ହୋଶେୟ ପୁସ୍ତକ ନୂତନ ନିୟମରେ ମିଳିବ ନାହିଁ। ହୋଶେୟ 6 ପର୍ବ ତାର ପ୍ରଥମ ଦୁଇ ପଦ। ନାଇଁ ଭାଇ, ପଢ଼ନ୍ତୁ। ହଁ, ପଢ଼। ଆସ, ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି, ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ। ସେ ପ୍ରହାର କରିଅଛନ୍ତି, ସେ ଆମ୍ଭମାନଙ୍କ କ୍ଷତ ବାନ୍ଧିବେ। 2 ଦିନ ଉତ୍ତାରେ, 2 ଦିନ ଉତ୍ତାରେ ସେ ଆମ୍ଭମାନଙ୍କୁ ସଞ୍ଜୀବିତ କରିବେ। ତୃତୀୟ ଦିନରେ ଆମ୍ଭମାନଙ୍କୁ ଉଠେଇବେ ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। ପ୍ରଭୁ ଏ ପଠିତ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଠି ଆମେ ଦେଖୁଛୁ ଯେ ପ୍ରଭୁ ହୋଶେୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ତାଙ୍କ ଲୋକମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି। ସେ କ'ଣ କହୁଛନ୍ତି? ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ। କ'ଣ ଲେଖାଯାଉଛି? ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ। ତାର ମାନେ କ'ଣ? ତାର ମାନେ ହେଉଛି ଏମାନେ ସଦାପ୍ରଭୁଙ୍କ ଠାରୁ ଦୂରକୁ ପଳେଇଛନ୍ତି, ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି। କାରଣ ସେ ବିଦୀର୍ଣ୍ଣ କରିଛନ୍ତି, ସେ ଆମମାନଙ୍କୁ ସୁସ୍ଥ। କ'ଣ ଲେଖାଯାଉଛି? ସେ ଆମ୍ଭମାନଙ୍କୁ ବିଦୀର୍ଣ୍ଣ। ବିଦୀର୍ଣ୍ଣ ବୋଲେ କ'ଣଟା? ବିଦୀର୍ଣ୍ଣ ବୋଲେ ଆମର ଭାଷାରେ କ'ଣଟା? ଚିରି ଦେବାଟା ନାଇଁ କି? ଦୁଇ ଫାଡ଼ା କରିଦେବାଟା। କ'ଣ ଲେଖାଯାଉଛି? କାରଣ ସେ ଆମ୍ଭମାନଙ୍କୁ ବିଦୀର୍ଣ୍ଣ କରିଅଛନ୍ତି, ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ, ସେ ପ୍ରହାର କରିଅଛନ୍ତି, ସେ ଆମ୍ଭମାନଙ୍କୁ କ୍ଷତ ବାନ୍ଧିବେ। ଆଉ 2 ଦିନ ଉତ୍ତାରେ, କେତେ ଦିନ ପରେ? 2 ଦିନ ଉତ୍ତାରେ। 2 ଦିନ ଉତ୍ତାରେ ବୋଲେ 2 ଦିନ ପରେ ନାହିଁ, ଅଳ୍ପ ସମୟ ମଧ୍ୟରେ। ଆମେ କହୁଛୁ କି ନାହିଁ, 2 ଦିନ ଭିତରେ ଭଲ ହେଇଯିବ, 2 ଦିନ ଭିତରେ ମରିଯିବ, 2 ଦିନର କାମ ତ। କ'ଣ 2 ଦିନ ମାନେ 2 ଦିନ ବୋଲେ 2 ଦିନ କି ନାଇଁ? 2 ଦିନ ବୋଲେ ଅଳ୍ପ ସମୟ। ଯଦି ଆପଣ ପ୍ରଭୁଙ୍କ ପାଖକୁ ଫେରିଯିବେ, ଲେଖାଯାଉଛି 2 ଦିନ ଉତ୍ତାରେ ସେ ଆମ୍ଭମାନଙ୍କୁ ସଞ୍ଜୀବିତ କରିବେ, ସଞ୍ଜୀବିତ କରିବେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଗାମଲାରେ ପ୍ଲାଷ୍ଟିକ ଫୁଲ ମିଶା ହେବ ବୋଲବାଟା। କୋଉ ପାଣି ପକାଉଛନ୍ତି, ସାର ଦଉଛନ୍ତି, ହେଲେ ବହୁତ ବଢ଼ିଆ, ବହୁତ ସୁନ୍ଦର। ଏଠି କ'ଣ ଲେଖାଯାଉଛି ଯେ 2 ଦିନ ଉତ୍ତାରେ ସେ ଆମ୍ଭମାନଙ୍କୁ କ'ଣ କରିବେ? ସଞ୍ଜୀବିତ କରିବେ। ତାପରେ ତୃତୀୟ ଦିନରେ ସେ ଆମ୍ଭମାନଙ୍କୁ ଉଠାଇବେ। କ'ଣ କରିବୁ? ତାହାଙ୍କ ଛାମୁରେ ବଞ୍ଚିବୁ। ବଞ୍ଚୁଛୁ ସିନା, ବଞ୍ଚବାର ଲେଖା କି? ହଁ? ଏବେ ସ୍କୁଲ ଛୁଟି, ମା ମାନଙ୍କୁ ମିଶା ଘରେ କାମ ନାହିଁ, ପିଲା ମିଶା ଘରେ। ଏ ଖରା ଦିନ ବାହାରେ ଯାଇ ମିଶା ହେବ ନାହିଁ, ସତ ନା ନାହିଁ? ସ୍କୁଲ କଲେଜ ଛୁଟି ଅଛି, ତାର ପରେ ମିଶା ଯଦି ଆମ୍ ବେଟବାକୁ ଯିବେ, ଆମ୍ ସଡ଼ା ପକାଉଥିବେ, ଗାଁରେ ପ୍ରାର୍ଥନା ହେଲେ ମିଶା ଯିବି ନାଇଁନି, ତମେ ଯ, ଆମ ଲୋକ ବେଟବାକୁ ଯିବି, ଆମ୍ କିଣି ଆଣିଛି, ଆମ୍ ସଡ଼ା ଟିକେ। ଅନେକ ଲୋକଙ୍କୁ ଦେଖିବେ ଆସିବେ ନାହିଁ। ବେଶୀ ଗରମ, ଆମର ଘରେ ମାନେ ଗରମ ନାହିଁ। ମାନେ ଆଗାମୀ ସମୟରେ ଦେଖିବେ ଲୋକମାନେ ଶୋଇଥିବେ, ଆଜି ଶୋଇଲା ଅଚନାରେ ଏକା ମରିଯାଇଥିବେ। ମନେ ରଖିଥାନ୍ତୁ, ଟିକେ ବର୍ଷେ 2 ବର୍ଷ ଯାଉ, ଯଦି ଯୀଶୁଙ୍କର ଆସିବାଟା ଡେରି ହେଇଗଲେ ମାନେ ଲୋକମାନେ ବିଛଣାରେ ଶୋଇଥିବେ କି ନାହିଁ, ସେ ବିଛଣାରେ ଏକା ସେମାନଙ୍କୁ କ'ଣ ହେଇଯାଇଥିବ? କରୋନା ଟୀକା ନେଇକରି ତ ବ୍ରଏଲର କୁକୁଡ଼ା ପୁରା ହେଇଯାଇଛୁ, ସତ ନା ନାହିଁ? ଅଲରେଡ଼ି ହରବର ହଉଛୁ କରୋନା ଟୀକା ନେଇକରି। ତ ଏମିତି ପରିସ୍ଥିତିରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ପ୍ରାର୍ଥନା ଆସିବା ନାହିଁ, କେମିତି ହେବ? ଏଠି 3 ଦିନର ମିଟିଂ ଥିଲା, ଭାଇ ବହୁତ ଦିନରୁ କହିଲେ, ନାଇଁ ଆଜ୍ଞା, 3 ଦିନ କରିବୁ ଆକା, ଆପଣ ଗୋଟେ ଡେଟ୍ ଦେବାର ଅଛି ଆକା। ମାନେ ଗୋଟେ 10-15 ଥର ଫୋନ୍ କଲେ, ଗୋଟେ 18ଟା ପରେ ମେସେଜ କଲେ, ତାର ପଛେ ମିଶା 3 ଦିନ ହେଇପାରୁନାହିଁ। ମୁଁ କହିଲି, ଠିକ୍ ଅଛି, ତୁମେ ପ୍ଲାନ୍ କରି କରି 3 ଦିନ କର, ହେଲେ କେବେ ମିଶା କରୁଛ କର। ସେ କହିଲେ, ନାଇଁ ଆଜ୍ଞା, ଆମର ଗାଁର ଭଉଣୀମାନେ କହୁଛନ୍ତି, ପରିବାର ଗୁଡ଼ା କହୁଛନ୍ତି, ଆପଣ ଗୋଟେ ଦିନ ପାଇଁ ମିଶା ଆସନ୍ତୁ। ତ ପ୍ରଭୁ ଆଜି ଗୋଟେ ଦିନ ଦେଇଛନ୍ତି। ଏଠି କ'ଣ ଲେଖାଯାଉଛି ଦେଖନ୍ତୁ, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରି ଯାଉ। ଯଦି ପ୍ରଭୁଙ୍କ ପାଖକୁ ଫେରିଯିବେ, କ'ଣ ହେବେ? ପ୍ରଭୁଙ୍କ ସମ୍ମୁଖରେ ବଞ୍ଚିବେ। ନହେଲେ ବଞ୍ଚିବାର କି ଲେଖା? କୁକୁର ବି ବଞ୍ଚୁଛି, ବଞ୍ଚୁଛି କି ନାହିଁ? କୁକୁର ବି ବଞ୍ଚୁଛି, ଘୁଷୁରି ମିଶା ବଞ୍ଚୁଛି। ଖାଇବା ପାଇଁ କୁକୁର ବି ବୁଲୁଛି, ଘୁଷୁରି ମିଶା ବୁଲୁଛି, ଛେଳି ମଣି ମିଶା ବୁଲୁଛନ୍ତି। ଆମେ ବି ଯଦି ଖାଲି ଖାଇବା ଖାଇବା ପାଇଁ ବୁଲବା ବୋଲେ କ'ଣ ଆରେ ଥିବ? ଲେଖାଯାଉଛି, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରି ଯାଉ। ସମସ୍ୟା କ'ଣ ହେଇଛି? ଦୁଇ ପ୍ରଥମ ପଦରେ ଦେଖୁଛୁ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି, ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ। ସେ ପ୍ରହାର କରିଅଛନ୍ତି, ସେ ଆମ୍ଭମାନଙ୍କୁ କ୍ଷତ ବାନ୍ଧିବେ। ସେ ହେଲେ କାହିଁକି ପ୍ରଭୁ ଏମାନଙ୍କୁ ପ୍ରହାର କଲେ? କାହିଁକି ବିଦୀର୍ଣ୍ଣ କଲେ? ଆମର ପ୍ରଭୁ ତ ପ୍ରେମିକ ପ୍ରଭୁ, ଆମର ପ୍ରଭୁ ତ ଦୟାଳୁ ପ୍ରଭୁ, ଆମର ପ୍ରଭୁ ତ ମଙ୍ଗଳମୟ ପ୍ରଭୁ। ହେଲେ କାହିଁକି ପ୍ରଭୁ ସେମିତି କଲେ? ଟିକେ ସେଇଟା ଟିକେ ଦେଖିବା। ଆମମାନଙ୍କର ଜୀବନରେ ଯଦି କେବେ ଅସୁବିଧା ସମସ୍ୟା ହେଲେ କ'ଣ କହୁଛୁ? ନାଇଁ, ସେ ଆକାର ହେଉଛି, ସେ କିଛିଟା ହେଲେ କରିଥିବ ବୋଲି ଆମେ କ'ଣ କରୁଛୁ? ଚାରିଆଡ଼େ ଯାଉଛୁ। ନାଇଁ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ସମସ୍ୟା ହେଲେ ଆପଣ କାହା ପାଖକୁ ଯିବା ପୂର୍ବରୁ ପ୍ରଥମରେ ପ୍ରଭୁ ପାଖକୁ ଯାଆନ୍ତୁ। କାରଣ ପ୍ରଭୁ ଯଦି ଆପଣଙ୍କ ସାଙ୍ଗରେ ଅଛନ୍ତି, ଦୁନିଆର କୋଉ ଶକ୍ତି ମଧ୍ୟ ଆପଣଙ୍କର କ୍ଷତି କରିପାରିବ ନାହିଁ। ଆଉ ଯଦି ପ୍ରଭୁ ଆପଣଙ୍କ ବିପକ୍ଷ ହେଇଗଲେ, ଆପଣଙ୍କୁ କିଏ ମିଶା ଉଦ୍ଧାର କରିପାରିବ? ଇସ୍ରାଏଲର ସମସ୍ୟା ସେଇଟା। ବାଇବେଲ କ'ଣ କହୁଛି? ତାହାର ରକ୍ଷାକର୍ତ୍ତା ପ୍ରଭୁ ତାହାର ବିପକ୍ଷ ହୋଇଅଛନ୍ତି। ସେଥିପାଇଁ ଦେଖିବେ, ସାନ ସାନ ଛୁଆମାନଙ୍କୁ ମା ମାନେ ମାରୁଥିବେ, ଦେଖିଛନ୍ତି? ମା ମାନେ କୁଟକୁଟା ମାରିଲେ ମିଶା ତାର ମା ଶାଢ଼ୀକୁ ଧରି ଗଲା ହେଇଥିବ, ଦେଖିଛନ୍ତି? କାରଣ ସେ ଜାଣିଛି, ମୋର ମା ଛଡ଼ା ଆରେ ମୁଁ କୋଉଠି ଯିବି? ସେ ମାଉସୀ ଝିକୁଥିବ, ତାର ଆଣ୍ଟି ଝିକୁଥିବ, ସେ ମୁଁ ଯିବି ନାହିଁ, ଯା, ମୁଁ ଯିବି ନାହିଁ। ତାର ମା ତାକୁ ଢୁମ୍ ଢୁମ୍ ମାରୁଥିବ, ତାର ମା ଶାଢ଼ୀକୁ ଧରି, ଦେଖିଛନ୍ତି? ଆପଣଙ୍କୁ ସେ ଅନୁଭୂତି ଥିବ। କାରଣ ଲଢ଼ାଇବା ଲୋକ ମିଶା କିଏ? ମା ଆକା। ମା ଭଳିଆ ପ୍ରେମ କିଏ କରିପାରିବ କି? କରିପାରିବ ନାହିଁ। ମା ଭଳିଆ ଯତ୍ନ କେ ନେଇପାରିବ କି? ନାଇଁ। ମା କ'ଣ କରିବ? ସାନଟା ଛୁଆ ହଗଲେ ମିଶା ତାର ହାତେ ଛୁଞ୍ଚାଇ ଦେବ। ବାକି ଲୋକ କ'ଣ କରିବ? ହାଗଲେ ବୋଲେ ହାତ ଧରି ଘରେ କାଟିଆ ଦେବେ, ଏ ଦେ, ତୋର ପିଲା ହାଗଲା, ଏ ଦେନେ ଛିଞ୍ଚାଇ ଦେସ ବୋଲିକରି। ଏଇଟା ମା କ'ଣ କରନ୍ତି? ମା ପରି ଯତ୍ନ କେ ନିଅନ୍ତି ନାହିଁ। ତେଣୁ ଛୁଆକୁ ମା ମାରିଲେ ମଧ୍ୟ ସେ ଛୁଆ କ'ଣ କରିବ? ମାକୁ ଛାଡ଼ି ତାର ମା ପିଟି ପିଟି ଆକା, ତାର ମା ତ ଗୁଡ଼ଦା ଗୁଡ଼ଦା ମାରୁଥିବ, ମା ମା ବୋଲା ତକ ଦେଖ ବୋଲେ ଆରି ଦୁଇ ଜଣ ହେଲେ ମା ମା ବୋଲି ଆକା। କାହିଁକି? ସେ ଜାଣିଛି, ମୋର ମା ଛଡ଼ା ମୋର ଆରି କିଏ ମିଶା ନାହିଁ। ତ ଏଇଠି ଆମେ ଦେଖୁଛୁ ଯେ ପରମେଶ୍ୱର କ'ଣ କରିଛନ୍ତି ଯେ ଆପଣା ଲୋକମାନଙ୍କୁ ସେ ବିଦୀର୍ଣ୍ଣ କରିଛନ୍ତି, ସେ ପ୍ରହାର କରିଛନ୍ତି, ସେ ଏକା ସୁସ୍ଥ କରିବେ। ତ ସମସ୍ୟା କ'ଣ ହେଲା ଏମାନଙ୍କର ଟିକେ ଦେଖିବା ଆମେ। ଏମାନଙ୍କୁ ପ୍ରଭୁ କାହିଁକି ଦଣ୍ଡ ଏମିତି ଦେଉଛନ୍ତି? 4 ପର୍ବ ତାର ପ୍ରଥମ ଦୁଇ ପଦ।
ହେ ଇସ୍ରାଏଲ ସନ୍ତାନଗଣ,
ହେ ଇସ୍ରାଏଲ ସନ୍ତାନଗଣ,
ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ।
ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ।
କାରଣ ଦେଶରେ ସତ୍ୟ ଅବା ଦୟା କିଅବା ପରମେଶ୍ୱର ବିଷୟକ ଜ୍ଞାନ ନଥିବାରୁ ଦେଶ ନିବାସୀଗଣର ସହିତ ସଦାପ୍ରଭୁଙ୍କର ବିବାଦ ଅଛି।
କାରଣ ଦେଶରେ ଏଠି କ'ଣ ଲେଖାଯାଉଛି? ସତ୍ୟ ଅବା ଦୟା କିମ୍ବା ପରମେଶ୍ୱର ବିଷୟକ ଜ୍ଞାନ ନଥିବାରୁ। ଆଜିକାଲି କ'ଣ ଅଛି? ବେଶୀ ଜ୍ଞାନ ହେଇଗଲା ଆମକୁ। ଏବେ ଦେଖନ୍ତୁ, ପିଲାମାନଙ୍କ ରେଜଲ୍ଟ ବାହାରିଲା, କେ ଜଣ ସେକେଣ୍ଡ ଡିଭିଜନ, କେ ଜଣ ଫାର୍ଷ୍ଟ ଡିଭିଜନ ହେଲେ, ଆରେ କେ ଜଣ ଫେଲ୍ ମଧ୍ୟ ହେଲେ। ବହୁତ କମ୍ ଲୋକ ଫେଲ୍ ହେଇଛନ୍ତି। ତାଙ୍କୁ ଫେଲ୍ କରିବାକୁ ଚାହିଁନଥିବେ, ହେଲେ ବି ଫେଲ୍ ହେଇଯାଇଥିବେ। ତ ଯେଉଁମାନେ ଫେଲ୍ ହେଇଛନ୍ତି, ଭଲ କରି ପରୀକ୍ଷା ଆଉ ଥରେ ଦେଇପାରିବେ। ଶୁଣନ୍ତୁ, ଯେବେ ଆପଣ ଫେଲ୍ ହେଇଯାଉଛନ୍ତି, ଆପଣ ଭାବନ୍ତୁ ନାହିଁ ସବୁ ସରିଗଲା ବୋଲି।
Failure is not final. Failure is not final. ଏବେ ଝିଅମାନେ, ତୁମର ପାଇଁ ପ୍ରସ୍ତାବ ଆସିବ, ଭାଙ୍ଗିଗଲା, ଭାଙ୍ଗି ଯାଉ। ଯେତେଟା ଭାଙ୍ଗବାଟା ଭାଙ୍ଗିଗଲା କିଲୋ, ହଇ ଭାଙ୍ଗିଗଲା, ଏଟା ମିଶା ଭାଙ୍ଗଲା, ଏଟା ମିଶା ଭାଙ୍ଗଲା। ଆରେ କେଟା ଭାଙ୍ଗବ ତା, ଯେଟା ଭାଙ୍ଗବା ତମେ ଗଣବି ଆରେ ପଛେ ବିବାହ ଦିନେ କହିବି। 10ଟା ମିଶା ଭାଙ୍ଗୁ, ଗୋଟେ ଲୋକ ତ ହେବ କି ନାହିଁ? ପ୍ରଭୁ ପରମେଶ୍ୱର ଯୋଗାଇବେ। ଆଜିକାଲି ତ ଘର ଭାଙ୍ଗିଗଲେ ମଧ୍ୟ ଆମେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। କାରଣ ଶେଷ କାଳରେ ପାପଟା ପୂର୍ଣ୍ଣ ମାତ୍ରାରେ କାମ କରୁଥିବ, ଶୟତାନ। କାରଣ ଆମେ ଯିବା ସମୟ, ଆପଣ ପ୍ରଭୁ ଆସିଲା ବେଳକୁ, ଯିବା ସମୟ ହେଲା ବେଳକୁ ଶୟତାନ ଅଟକାଇବାକୁ ଚେଷ୍ଟା କରୁଥିବ, ଅଟକାଇବାକୁ ଚେଷ୍ଟା କରୁଥିବ, କୋଉଠି ଜିନିଷକୁ ଦେଖାଉଥିବ, ସମସ୍ୟା ହେଉଥିବ, ଅସୁବିଧା ହେଉଥିବ। ତେଣୁ ଆପଣ ଭାବନ୍ତୁ ନାହିଁ, ଆଜି ଯାକୁ ପବିତ୍ର ବୋଲି ଦେଖୁଛନ୍ତି, କାଲିକି ସେ ପାପରେ ଥିବ। ଆଜି ଯାକୁ ପାପି ବୋଲି ଦେଖୁଛନ୍ତି, କାଲିକୁ ଧାର୍ମିକ ହେଇଯାଇଥିବ। ହେଁ, ତମେ କେମିତି ଛାଡ଼ିଦେଲ ମଦ? କେମିତି ଛାଡ଼ିଦେଲ? ଛାଡ଼ିଦେଲି। ଆରେ ତମେ କେମିତି ଉମଡାଇଛ? ଉମଡାଇଲା ସେ। ତ ପ୍ରିୟମାନେ, ପାପି ଧାର୍ମିକ ହେବାକୁ କି ଧାର୍ମିକ ପାପି ହେବାକୁ ଟାଇମ୍ ଲାଗିବ? ଟାଇମ୍ ଲାଗିବ ନାହିଁ। ସେଥିପାଇଁ ଆପଣ ଅନ୍ୟ କୌଣସି ବିଷୟରେ ବିଚଳିତ ହୁଅନ୍ତୁନି, ନିଜର ବିଷୟରେ ଚିନ୍ତା କରନ୍ତୁ। ଏଠି କ'ଣ ହେଇଛି ଯେ ପରମେଶ୍ୱର ଆପଣା ଲୋକମାନଙ୍କୁ ପ୍ରହାର ଖାଲି କରିନାହାନ୍ତି, ବିଦୀର୍ଣ୍ଣ ମଧ୍ୟ କରିଛନ୍ତି। ଆଉ ସେ କ'ଣ କହୁଛନ୍ତି? ତୁମେ ଯଦି ଫେରି ଆସିବ, ସେ ତୁମକୁ ସଞ୍ଜୀବିତ କରିବେ, ତୁମକୁ ଠିଆ କରାଇବେ, ଆଉ ତୁମମାନେ ଉଠିବ ଆଉ ତାହାଙ୍କ ଛାମୁରେ ବଞ୍ଚିବ। ତ ଏମାନଙ୍କ ସମସ୍ୟା କ'ଣ ଟିକେ ଦେଖିବା, ଯେଉଁଦ୍ୱାରା ଆମେ ଆମର ଜୀବନରେ ଥିବା ପାପକୁ ମଧ୍ୟ ଭଲ କରି ବୁଝିପାରିବା। ଏତେ କମାଇଲେ ମଧ୍ୟ ଧେରା ଦେଉନାହିଁ, ଭଲ କରି ଖାଇଲେ ବି ସ୍ୱାସ୍ଥ୍ୟ ଆସୁନାହିଁ, ସତ ନା ନାହିଁ? ଘରେ ଅଶାନ୍ତି ଏକା, ପିଲାମାନେ ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି, ରୋଜଗାର ହେଉଛି, ପଇସା ଆସୁଛି, ତାରପରେ ମଧ୍ୟ ଆମର ଘରେ ହେଲେ କ'ଣଟା ସେଟା? ପ୍ରିୟ ଭାଇ ଭଉଣୀମାନେ, ପଇସା ଖର୍ଚ୍ଚ କରି ଘର ବନାଇ ହେବ, ମାତ୍ର ଘର ବଞ୍ଚାଇ ହେବ? ଘର ମାନେ କ'ଣ? ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପାରିବାରିକ ସମ୍ପର୍କ। ଆମେ ଭାବୁଛୁ କ'ଣ, ଗୋଟେ 20 ଲକ୍ଷ ଖର୍ଚ୍ଚ କରି ଘର ବାନ୍ଧି ପାରିବେ, ମାତ୍ର ଘର ବଞ୍ଚାଇ ପାରିବେ? ଏବେ ଘର ବଞ୍ଚାଇବା ପାଇଁ ଚେଷ୍ଟା କରିବା ଅଛି। ମାନେ କ'ଣ କରିଛନ୍ତି ଏଠି? ଦୟା ନାହିଁ, ସତ୍ୟତା ନାହିଁ, ପରମେଶ୍ୱରଙ୍କ ବିଷୟକ ଜ୍ଞାନ ନଥିବାରୁ ଦେଶ ନିବାସୀ ମାନଙ୍କ ସହିତ ସଦାପ୍ରଭୁଙ୍କର ବିବାଦ ଅଛି। ତାଙ୍କର ବିବାଦୀ କିଏ? କାହା ସହିତ ଅଶାନ୍ତି ହେଇଛନ୍ତି? ଏମାନେ ପ୍ରଭୁଙ୍କ ସହିତ ବିବାଦ ଅଛି। ତାପରେ କ'ଣ ଲେଖା ଅଛି?
ଶପଥ, ବିଶ୍ୱାସ ଲଙ୍ଘନ,
ଶପଥ, ବିଶ୍ୱାସ ଲଙ୍ଘନ, ବଧ, ଚୋରି ବ୍ୟଭିଚାର ବିନା
ବଧ, ଚୋରି, ଓ ବ୍ୟଭିଚାର ବିନା ତହିଁ ମଧ୍ୟରେ ଆଉ କିଛି ନାହିଁ।
ତ ଦେଖନ୍ତୁ କ'ଣ ଲେଖା ଅଛି, ତାର ବିନା ଆରି କିଛି। ଘରେ ଘରେ ପାପ, ଘରେ ଘରେ। ଏବେ ମୁଁ ଶୁଣୁଥିଲି ଗୋଟେ ଝିଅକୁ ଜଣେ ସେ ପ୍ରଭୁଙ୍କ ଦାସ ବୋଲେଇ ହେଉଛି, ସେ ଲୋକ ଛାଡରାଟା, ସେ କହୁଛି ମୁଁ ପ୍ରଭୁଙ୍କର ଦାସ। ସେ ଗୋଟେ ଝିଅକୁ କ'ଣ କଲା, ତୋର ଫଟୋଟା ଟିକେ ଦେ, ମୁଁ କ'ଣ କରିବି, ତୋର ଫଟୋ ନେଇକରି ଚାକିରିରେ ଆପ୍ଲାଏ କରିବି, ତୋର ପାଇଁ ଗୋଟେ ଚାକିରି କରେଇଦେବି। ଏ ଫଟୋକୁ ନେଇକରି ତାର ଫଟୋ ସହିତ ମିଶାଇ କରି ବିବାହ ହେଲା ଭଳିଆ ଫଟୋ ଗୋଟେ ବନାଇ ଦେଇ ସେ ଫେସବୁକରେ ଛାଡ଼ିବାକୁ ଆରମ୍ଭ କଲା। ତ ଲୋକ କ'ଣ ଭାବେ, ହେଇଥିବ ଏକା ବୋଲିକରି। କାରଣ ଏ ଝିଅର ଘର ସମସ୍ୟା ଅଛି, ତାର ଘର ସମସ୍ୟା ଅଛି। ଇଏ କ'ଣ ଭାବୁଛି, ଏମିତି ହେଇଗଲେ ଏଆରେ କାହାକୁ ବିବାହ ହେଇପାରିବ ନାଇଁନି, ମୋର ରୋକା ହେଇକରି ଥିବ, ବିବାହ ମିଶା ହେବାକୁ ଇଚ୍ଛା ନାହିଁ। ତେଣୁ ଆପଣମାନେ ଭାବନ୍ତୁ ନା, ଆମର ତ ଫଟୋ ଫଟୋ ହାତେ ନାଇଁନି, ସବୁ ସୋସିଆଲ ମିଡ଼ିଆରେ ବୁଲୁଛି, ବୁଲୁଛି କି ନାହିଁ? ଏବେ ଆପଣ କ'ଣ ଫଟୋ କୋଉଠି ଅଛି? ମୋବାଇଲରେ ତୁମର ନାଁ ମାରିଲେ ବାହାରି ପଡ଼ିବ। ହଁ, ଆଜିକାଲି ଲୋକ ଆରେ ଝିଅ ଦେଖିବାକୁ ଆସୁନାହାନ୍ତିନି, ସତ ନା ନାହିଁ? କୋଉ ଝିଅ? ନାଇଁ ଗିରିଲିଗୁମାର ସେ ଅମକ ଘରର ଝିଅ। କି ନା? ନାଇଁ ଅମକ। କି ବଂଶ? ଓହୋ। ତୋର ବାବାର ନା? ଅମକ। ଓହୋ, ଏ ଫଟୋ ଆରେ ଫଟୋ ପଠାଇବା, କାରଣ ନା ମାରିଦେଲେ ଫଟୋ ମିଶା ହାରି ପଡୁଛି। ଆମେ ଭାବିଲୁ ବେଶୀ ଚତୁର ବୋଲିକରି, ହଁ, କେତେ ଭୋକ ଏବେ ପ୍ରସ୍ତାବ ଘରେ ଆସୁନି, ବାଟେ ଘାଟେ ଏକା ଦେଖା ଦୁଖି ସରିଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଆମକୁ କେତେ ଜାଗ୍ରତ ରହିବା, କେତେ ଜାଗ୍ରତ ରହିବା ଦରକାର।
ଝିଅମାନେ ବହୁତ ସାବଧାନ ରହିବ। କିଏ ସିଙ୍ଗଡ଼ା ଖାଉଥିବ, "ଆ ଲୋ, ଗୋଟେ ଖାଇବୁ ଆ।" ଆମେ ଗରମଟା ଲୋ, ଗରମଟା। ସେ ସିଙ୍ଗଡ଼ା ଗୋଟେ ଖୁଆଇଲା ବେଳକୁ ସେଲ୍ଫି ନେଇଥିବ। ହଁ, ବୋଲବ, ସିଙ୍ଗଡ଼ା ଦେଇକରି ସେଲ୍ଫି ନେଇଥିବ, ସତ ନା ନାଇଁ? ତାପରେ କୋଉଠି ଯାଉଛୁ? ନାଇଁ, ଦଶମନ୍ତପୁର। ଚାଲି ଚାଲି ଯାଉଛୁ ଖାଇବେ? ଆ, ମୁଁ ଯାଉଛି, ବସ୍। ବସାଇ ଦେବ, ଗୋଟେ ସେଲ୍ଫି ଉଠାଇ ଦେଇଥିବ। ଘାଟି ଉଠାଇବ, ଗଛ ଟିକେ ରହିବ। ଆରେ ବଢ଼ିଆ ବ୍ୟୁଟିଫୁଲ ପ୍ଲେସ୍ ଲୋ, ବଢ଼ିଆ ଜାଗା ବୋଲି ଗୋଟେ ଫଟୋ ଉଠାଇଥିବ, ହେଲା। ତାପରେ କ'ଣ କରିବ? ଏମିତି ଦୋକାନରେ, ବଜାରରେ ମଧ୍ୟ ସେ ଦୋକାନ ପାଖେ ସେଠି ଉଠୁନାହିଁ। ଏଇଟା କେବେ କାମ ଦେବ? ଯେତେବେଳେ ଏ ଝିଅକୁ ସେ ଇଚ୍ଛା କରିବ ବିବାହ ହେବା ପାଇଁ, ଏ ଝିଅ ନାଇଁ ବୋଲି କହିବ, କ'ଣ କହିବ? ତତେ ବଦନାମ କରିଦେବି, ତତେ ଏକ୍ସପୋଜ କରିଦେବି, ତୁ କାହାକୁ ବିବାହ ହେବୁ? ମୁଇଁ ତୋକେ ଭଲ ପାଇଲି, ତତେ କଥା ହେଲି। ସେଇଥିପାଇଁ ଝିଅମାନେ ଏ ସମୋସା ଖାଇ ସମସ୍ୟାକୁ ଡାକବାର ନାହିଁ। ପ୍ରଭୁ ଦୁଇଟା ଗୋଡ଼ ଦେଇଛନ୍ତି, ପାରବ ହେଲେ ହିଣ୍ଡ, ନହେଲେ ଘରେ ଚୁପ୍ ଖୁଟି ପରାଇ ବସିଥିବାର ଅଛି। ବହୁତ ଅସୁବିଧା। ଆମେ ବାହାଘର ଗୁଡ଼ାକ ଯାଉଛୁ, ଆସ୍ତ ବସୁଛୁ, ତା ସହିତ କଥା ହେଉଛୁ। କାହିଁକି ମୁଁ କହୁଛି, ଆମେ ଗୋଟେ ପାପରେ ପ୍ରଦୂଷିତ ସମାଜରେ ବାସ କରୁଛୁ। ହଁ, ଥରେ ବହୁତ ଦିନ ତଳେ ଗୋଟେ ସ୍ତ୍ରୀ ଲୋକ ଗୋଟେ ସ୍ୱାମୀ ପଛରେ ପଡ଼ିଲା। ପଡ଼ିଲା ପରେ ସେ ନାଇଁ ବୋଲିଲା, ସେ କିସ୍ କରୁଛି, ଜଣକର ଦୁଇଟା ପିଲାକୁ କାକାଇ ଦିନ ଭାରି ଆସି କରି, "ଏ ଦେ ମୋର ଦୁଇଟା ପିଲା।" ଆର ବାଟେ ସେ ପିଲା ଆକୁ ତାକୁ ଦେଖୁଛନ୍ତି, କାର ପିଲା ସେଟା? ଲୋକର ପିଲା। ପରେ ଦେଇକରି ଖେଟେଇ ଦେଇ ପଳେଇଲା ସେ, ତାର ବିବାହ ମିଶା ଭାଙ୍ଗିଗଲା। ମୁଁ କାହିଁକି କହୁଛି, ଗୋଟେ ପାପ, ଗୋଟେ ଘୃଣ୍ୟ, ଗୋଟେ କଳୁଷିତ ସମାଜରେ ବାସ କରୁଛୁ ଆଉ ଆମେ ମଧ୍ୟ ତାର ଭାଗି ହେଇକରି ଅଛୁ। ଟିଭି ଖାଲି ଜଗତର ଲୋକ ପାଇଁ ନାହିଁ, କାହାର ପାଇଁ? ମଣ୍ଡଳୀ ଭିତରେ ଥିବା ଲୋକ ଟିଭି ଦେଖୁଛନ୍ତି। ଖରାପ ସିନେମା କେବଳ ଜଗତର ଲୋକ ନାହିଁ, ମଣ୍ଡଳୀ ଭିତରେ ଥିବା ଲୋକ। ମଦ ଦୋକାନ ଖାଲି ବିଜାତି ପାଇଁ ନାହିଁ, କାହାର ପାଇଁ? ଖ୍ରୀଷ୍ଟିଆନ ପାଇଁ ମିଶା। ବ୍ୟଭିଚାର କେବଳ ବାହାର ନୁହେଁ। ଏଠି କ'ଣ ଲେଖାଯାଉଛି? ବ୍ୟଭିଚାର ବିନା ତହିଁ ମଧ୍ୟରେ ଆଉ କିଛି କିଛି ନାହିଁ। ଲୋକମାନେ ବିଦ୍ରୋହୀ ହୋଇ ଉଠନ୍ତି। ତ ଏମିତି ପାପ କଲା ପରେ ଏମାନଙ୍କୁ ପ୍ରଭୁ କ'ଣ କରିବେ? ଚିରି ଫାଡ଼ି ଦେବେ ନାହିଁ? ପରମେଶ୍ୱର କ'ଣ ମାରିବେ ନାହିଁ? ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି, ଯଦି ଆଜି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଆପଣ ଦେଖୁଛନ୍ତି, ଆପଣ କାର ପାଖକୁ ଯାଆନ୍ତୁ ନାହିଁ। ଭଉଣୀମାନେ, ଆପଣଙ୍କ ଘରେ ସମସ୍ୟା ଅଛି, କଷ୍ଟ ଅଛି, ବିପତ୍ତି ଅଛି, ଆପଣ ଏଣେ ତେଣେ କେଣେ ମିଶା ଯିବେ ନାହିଁ। ସିଧା କବାଟ ଢାବେ ପ୍ରଭୁ ପାଖକୁ। ପ୍ରଭୁ, କ'ଣ ହେଲା ରାଜା? ମୋର ଘରର ପରିସ୍ଥିତି କାହିଁକି ବଦଳୁ ନାହିଁ? କାହିଁକି ମୋର ଆର୍ଥିକ ସମସ୍ୟା ପ୍ରଭୁ? ମୁଁ ଯେତେ କମାଇଲେ ମିଶା କାହିଁକି ଡାବୁ ରହୁନାହିଁ ପ୍ରଭୁ? ମୋର ପିଲାଟୋକିକୁ ଯେତେ ଲାଡ଼ାଇଲେ ମିଶା କାହିଁକି କଥା ମାନୁନାହାନ୍ତି ପ୍ରଭୁ? ଏମାନଙ୍କୁ ବଶୀଭୂତର ଆତ୍ମା ଦିଅ ପ୍ରଭୁ। ଆମେ ଆଗରୁ ଏକା ପ୍ଲାନ୍ କଲୁ, ଯଦି ଜେଜେ ଯଦି କହିବେ, "ଏ ଦେ, ମୋ ଟୋକିକୁ କହିବ ନାହିଁ, ଦେଖ," ସେ ବୁଢ଼ୀର ପାଟି ବନ୍ଦ କଲୁ। ଏ ଡକରା କଲା, ହେ ଟି ତୋର ବାପା ନାଇଁ କି? ମୋର ବାପାକୁ କିଛି କିଛି କହିତାଛି, ବୁଝାଇ ତ ତୋର ବାପାକୁ। ସେ କହିବେ, "ଏ ବାବା, କିଛି କହିବା ଖବର ନାହିଁ ତୁଇ।" ତାପରେ ବାପା କିଛି କହିଲେ କ'ଣ ହଉଛୁ? ହେଟି ମୋ ଗୁଟେ ବୋଲି ଟୋକି ଦେଖ, ତମେ ମିଶା କହି କହି ନଥ। ଏ ଝିଅ ଜାଣିଲା। ହଁ, ପରେ ପୁଅ ପାଟି କରିବ, "ରେ ବାବୁ, ତତେ ମୁଁ କିଛି କହୁଛି କି? ତୁଇ ବି ତୋର ଭଉଣୀକୁ କିଛି କହିବାକୁ ତାକୁ ତ ଏବେ ଡେଣା ବାହାରିଲା, ଏବେ ଉଡ଼ିବା ଆରମ୍ଭ କରିବ। ଏବେ ସମସ୍ୟା ସେଠି ହେଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ଘରେ ସମସ୍ୟା ଅଛି, ଆପଣ ଏଣେ ତେଣେ ପଲାଇ ବୁଲନ୍ତୁ ନାହିଁ, ଆପଣ ସିଧା ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ଆଉ କ'ଣ କହିବେ ପ୍ରଭୁଙ୍କୁ? ପ୍ରଭୁ, ମୋର ରୋଗର ଚିକିତ୍ସା କ'ଣ? କାହିଁକି ପ୍ରଭୁ ମୋର ପରିସ୍ଥିତି ଏମିତି ଅଛି? ପ୍ରଭୁ ଆପଣଙ୍କୁ ଗୋଟେ ଗୋଟେ ବୁଝାଇ ଦେବେ, ଏଟା ପାଇଁ ଏଟା ହେଇଛି। ଆମେ ଡକ୍ଟର ପାଖକୁ ଯାଉଛୁ କି ନା ବ୍ଲଡ ଟେଷ୍ଟ କରିବା ପାଇଁ? ବ୍ଲଡ ନେବ। ଆମେ ବ୍ଲଡ କାରବାର ଦେଖି କ'ଣ ଭାବୁଛୁ? ନାଇଁ, ମୋଟା ରକ୍ତ। ଆମକୁ ସେଟା ଜଣା, ପାଣିଆ ହେଲେ ପାଣିଆ ରକ୍ତ, ମୋଟା ହେଲେ ଏତିକି। ଆଉ ସେ ଭିତରେ କି ବେମାର ଅଛି ଜାଣା। ସେ କ'ଣ କରିବ? ବ୍ଲଡ ଟେଷ୍ଟ କଲା ପରେ ଗୋଟେ ଗୋଟେ ବିଷୟ ଦେଖିବ, ନାଇଁ, ତମର ଏଟା ବଢ଼ିଯାଇଛି, ଏଟା କମିଯାଇଛି, ଏଟା ପାଇଁ ଏଟା, ସେଟା ପାଇଁ ସେଟା, ସେଟା ପାଇଁ ସେଟା। ଏଇଟା ଡକ୍ଟର କରିପାରିବ। ତ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଜୀବନରେ ମଧ୍ୟ ସମସ୍ୟା ଆସିଲେ, କଷ୍ଟ ଆସିଲେ, ବିପତ୍ତି ଆସିଲେ କେଣେ ଯିବାର ନାହିଁ।
କାରଣ ପ୍ରଭୁ ଯଦି ଆମର ସପକ୍ଷ, ଆମର ବିପକ୍ଷ କିଏ ହେଇପାରିବ ନାହିଁ। ଆଉ ପ୍ରଭୁ ଯଦି ଆମର ବିପକ୍ଷ, ଗାଁ ଯାକ ଲୋକ ଆମ ସାଙ୍ଗରେ ଥିଲେ ନା କିଛି ହେବାର କିଛି ହେବ କି? ଦେଖିବେ, ତାକେ କିଏ ପଚାରବେ? ତାକେ କିଏ ପଚାରବେ ନାହିଁ। କିଏ ନ ପଚାରିଲେ ମଧ୍ୟ ସେ ଉନ୍ନତ ହେଇ ଯାଉଥିବ। ଆରେ ବେଳେ ବେଳେ ଗାଁ ଯାକ ଲୋକ ପଚାରୁଥିବେ, ପ୍ରଭୁ ତାକୁ ପଚାରୁ ନଥିବେ। ଦେଖିଛନ୍ତି? ଦେଖନ୍ତୁ, ଆପଣ ଚାଲିକରି ଗଲା ବେଳକୁ ଲୋକମାନେ କଥା ହଉଥିବେ, କେମିତି ନାନୀ, ଭଲ ଅଛୁ କି ନାନୀ, ନମସ୍କାର ଭାଇନା, ନମସ୍କାର। ଚାଲିଯିବା ଲୋକ ମାତ୍ର କାର ଚେକି ଯିବା ଲୋକ ଉଲ୍ଟି ମିଶା ଦେଖିବେନି। ସେ କ'ଣ କହିବ? କାର ଘେନିଲି ବୋଲି ଆକାର ହେଲାନି, ଏଟା ମାନେ ଆକାର ହେଉନାହାନ୍ତି, ତାକୁ ଅନେଇ ବି ଦେଖୁ, ବୁଝିଲେ ନା ନାଇଁ? କାହିଁକି ମୁଁ କହୁଛି ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନରେ ସମସ୍ୟା ଆସିଲେ, ବିପତ୍ତି ଆସିଲେ, କଷ୍ଟ ଆସିଲେ ଆମେ ଏଣେ ତେଣେ ନାହିଁ, କେଣେ ଯିବାର ଅଛି? ପ୍ରଭୁଙ୍କ ପାଖକୁ ଯିବାର ଅଛି। ଏଠି କ'ଣ ଲେଖାଯାଉଛି? ଏଇଟା ପ୍ରଥମ ସମସ୍ୟା ପ୍ରଭୁଙ୍କ ଲୋକମାନଙ୍କର ଥିଲା। ଖାଲି ସେତିକି ସମସ୍ୟା ନାହିଁ, ଆପଣ ଯଦି ଦେଖିବେ 4 ପର୍ବ ତାର 4-5 ପଦ ପଢ଼ନ୍ତୁ, 4, 4, 5।
ତଥାପି କୌଣସି ମନୁଷ୍ୟ ବିବାଦ ନ କରୁ କିମ୍ବା କୌଣସି ମନୁଷ୍ୟ ଅନୁଯୋଗ ନ କରୁ, କାରଣ ତୁମ୍ଭର ଲୋକମାନେ ଯାଜକ ସହିତ ବିବାଦକାରୀ ଲୋକମାନଙ୍କର ତୁଲ୍ୟ ଅଟନ୍ତି।
ହଁ, ଏଠି କ'ଣ ହେଇଛି? ଏ ଯାଜକ ମାନେ ମଧ୍ୟ ସେମିତି ହେଇଯାଇଛନ୍ତି। ଏ ଯାଯାବର ମାନେ ତ ହେଲେ ହେଲେ, ଏ ଯାଜକ ମାନେ ମଧ୍ୟ ଗଡଲେସ୍ ଲିଡର। ଏମାନଙ୍କ ଜୀବନ ବି ପ୍ରଭୁଙ୍କ ଦାସମାନଙ୍କୁ ଟିକେ କହିଦେଲେ ତ ଚିଡ଼ିବିଡ଼ି ଯାଉଛନ୍ତି। ହଁ, ଆମର କଥା କହିବ ତୁମେ, କାହାର କଥା କୁହ, ଆମର କଥା ନାଇଁ, ତମେ କ'ଣ କ୍ଷୀରରେ ଗାଧେଇଛ? କିଏ ପବିତ୍ର? ସମସ୍ତଙ୍କର ସମସ୍ୟା ଅଛି। ପ୍ରଭୁ କାହିଁକି ଏମାନଙ୍କୁ ବିଦୀର୍ଣ୍ଣ କରିଛନ୍ତି? ଯେହେତୁ ଏମାନେ ପାପ କରିଛନ୍ତି, ତା ସହିତ ଏ ନେତୃବର୍ଗ ମଧ୍ୟ ସେମିତି ହେଇଛନ୍ତି। 7 ପର୍ବ ତାର ପ୍ରଥମ ପଦରୁ ପଢ଼ି ପଢ଼ି ଯାଆନ୍ତୁ।
ଆମ୍ଭେ ଯେତେବେଳେ ଇସ୍ରାଏଲକୁ ସୁସ୍ଥ କରିବାକୁ ଇଚ୍ଛା କରୁ, ସେତେବେଳେ ଇଫ୍ରୟିମର ଅଧର୍ମ ଓ ଶମରିୟାର ଦୁଷ୍ଟତା ପ୍ରକାଶିତ ହୁଅଇ, କାରଣ ସେମାନେ ଅସତ୍ୟତାର ବ୍ୟବହାର କରନ୍ତି ଓ ଚୋର ଭିତରେ ପ୍ରବେଶ କରେ ଆଉ ଡକାୟତ ଦଳ ବାହାରେ ଲୁଟ କରନ୍ତି।
ଇଚ୍ଛା କରୁ,
ପୁଣି ଆମ୍ଭେ ଯେ ସେମାନଙ୍କର ସମସ୍ତ ଦୁଷ୍ଟତା ସ୍ମରଣ କରୁ, ଏହା ସେମାନେ ଆପଣମାନଙ୍କ ଅନ୍ତଃକରଣରେ ବିବେଚନା କରନ୍ତି ନାହିଁ। ଏବେ ସେମାନଙ୍କର ନିଜ କାର୍ଯ୍ୟ ସବୁ ସେମାନଙ୍କୁ ବେଷ୍ଟନ କରିଅଛି, ସେ ସବୁ ଆମ୍ଭ ସମ୍ମୁଖରେ ଅଛି। ସେମାନେ ଆପଣମାନଙ୍କର ଦୁଷ୍ଟତା ଦ୍ୱାରା ରାଜାକୁ ଓ ଆପଣମାନଙ୍କ ମିଥ୍ୟା ଦ୍ୱାରା ଅଧିପତିମାନଙ୍କୁ ଆନନ୍ଦିତ କରାନ୍ତି।
ବାସ୍ ବାସ୍, ଏଠି କ'ଣ ହେଇଛି ଆହୁରି ଥରେ ଦେଖନ୍ତୁ। ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ଦଣ୍ଡ ଦେବା ପଛରେ ଗୋଟେ ଗୋଟେ କାରଣ କ'ଣ ଯେ ଏଇ ଲୋକମାନେ ପାପ କରିଛନ୍ତି, ତାଙ୍କର ଧାର୍ମିକ ନେତାମାନେ ବି ପାପ କରିଛନ୍ତି, ତାଙ୍କର ରାଜନୀତି କରିବା ନେତାମାନେ ମଧ୍ୟ ପାପ କରିଛନ୍ତି। ଏବେ ଧର୍ମନୀତି କରିବା ଲୋକ ମିଶା ଅଧର୍ମୀ, ଏ ବାକି ଲୋକ ତ ଛାଡ଼ବେ। ହଁ, ପତାକା ଧରି ଯେ ଯେ କରି ବୁଲିବା ଲୋକର କ'ଣ ଅଛି ଥିବ? ସେମାନେ ବି ସେମିତି। ଏବେ କେତେଟା ଜାଗାରେ ମୁଁ ଶୁଣୁଥିଲି, ଭୋଟ ହେଲା ବେଳକୁ 200 ଟଙ୍କା ଲେଖା ଦେଲାରୁ ଲୋକମାନେ ଭୋଟ ଦେଇଛନ୍ତି। କେତେ? 200 ଟଙ୍କା ନେଲ ତ ନେତ ତ ନେତ, ଗୋଟେ 2 ଲକ୍ଷ ହେଲେ ନେତ ନାଇଁ କି, ଗୋଟେ 2 କୋଟି ମିଶା ନେତ ତମର ଓଜନ ହେଲେ ଥାନ୍ତା। ଏ 200 ଟଙ୍କାକୁ ବର୍ଷରେ କେତେ ଦିନ? 365 ଦିନ। 365 ଦିନ ଇଣ୍ଟୁ 5 ବର୍ଷ କେତେ ଦିନ ହେଲା? 365 ଇଣ୍ଟୁ 5, ତମେ ହିସାବ କର, ହେଲା। ତାର ପଛେ ଡିଭାଇଡେଡ୍ ବାଇ 200 କର, ତେବେ କେତେ ପଇସା ଲେଖା ଦିନକୁ ପଡ଼ିବ? ପରେ ଖାଇଲା ବେଳେ ମୋତେ କହିବ। ଯଦି ଆମର ମୂଲ୍ୟ 4 ଆନା ପଇସାରେ ମିଶା ନାହିଁ ବୋଲେ କ'ଣ? ଗୋଟେ ଦେଶୀ କୁକୁଡ଼ାର ଦାମ ହେଲେ 500 ଟଙ୍କା, ଗୋଟେ ଘୁଷୁରୀର ଦାମ ହେଲେ, ଘୁଷୁରୀ କେତେ ଥିବ ଦାମ କେ ଜାଣେ? ହଁ, ସାନଟା ପୁଣି 2000। ହଁ, ତାପରେ ବଟା ଘୁଷୁରୀର ଦାମ 5000। ଘୁଷୁରୀ, ଘୁଷୁରୀ, ଆମେ ଘୁଷୁରୀ ଠାରୁ ବି ସେଇ ନସ୍ତା କି ବୋଲି ଯଦି 200 ଟଙ୍କା ନେଇ ଭୋଟ ଦେଇଛୁ ବୋଲେ ଆମେ ଘୁଷୁରୀ ଠାରୁ ମିଶା ହୀନ। ମାତ୍ର କହିଲେ କ'ଣ, ଜିଲେ ଲୋକେ ମଲେ, ଛି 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 ଛି, 200 ଟଙ୍କା, ଲକ୍ଷେ ଟଙ୍କା ପୁଣି।
ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ଆମର ଦେଶରେ ଦୁର୍ନୀତି କମୁନାହିଁ, ଭ୍ରଷ୍ଟ ଲୋକ କମୁନାହାନ୍ତି, ଦୁରାଚାରୀ ମାନେ କମୁନାହାନ୍ତି। ଏଥର ତ ଆମକୁ ପ୍ରଧାନମନ୍ତ୍ରୀ ନାହିଁ, ଈଶ୍ୱର ମିଳୁଛନ୍ତି ଦେଶରେ, ଭଗବାନ ଗୋଟେ। ଡକରାକୁ କୋଉଠୁ ଧରିଛି କେଜାଣେ, ମୁଇଁ ବୁଝିପାରୁନାହିଁ। ସେ କ'ଣ କହୁଛନ୍ତି, ମୁଁ ଏବେ ପ୍ରଭୁ ହେଇଗଲି ବୋଲି। ପ୍ରିୟ ଭାଇ ଭଉଣୀମାନେ, ଦେଶର ପରିସ୍ଥିତି କ'ଣ ହେବ ଛାଡ଼ନ୍ତୁ, ଆମର ପରିସ୍ଥିତି ଚିନ୍ତା କରି ଦେଖିବା, ଆମର ଅବସ୍ଥା କ'ଣ ହେବା ପାଇଁ ଯାଉଛି। ତ ପ୍ରଭୁ କ'ଣ କରିଛନ୍ତି? ଏ ଲୋକମାନଙ୍କୁ ଛାଡ଼ି ଦେଇଛନ୍ତି। ଏବେ ଆମର ଘରେ କ'ଣ ଅଛି ଚିନ୍ତା କରି ଦେଖିବା। ଟିଭି ଗୋଟେ ଅଛି, ଫ୍ରିଜ୍ ଗୋଟେ ଅଛି, ୱାସିଂ ମେସିନ୍ ଅଛି, ସ୍କୁଟି ଗୋଟେ ଅଛି, ଆରି କ'ଣଟା ଅଛି, ବାଇକ୍ ଗୋଟେ ଅଛି, ମୋବାଇଲ ଚାରିଟା ଅଛି, ହାଣ୍ଡି କୁଣ୍ଡି ଟିକେ ପରା ଅଛି, ଦୁଇଟା ଖଟ ଅଛି। ହେଲା, ସେ ଖଟରେ ବି ଢେକୁନ ଗାଦା ହେଇଛନ୍ତି, ଆମେ ଖାଇଲାଟା ସେ ଢେକୁନ ଖାଉଛି। ହଁ, ଆମର ଘରେ କ'ଣ ଅଛି? ଥାଲି ଗିନା ଟିକେ ଅଛି, ଦୁଇ ତିନିଟା ପିଲା ଟିକେ ଅଛନ୍ତି, ଗୋଟେ 10ଟା କି 15ଟା ଶାଢ଼ୀ ଅଛି, କାଚିଲେ କେତେ ଦିନ ପରେ ସେଟା ମିଶା। ଏଟା କ'ଣ ଟେମ୍ପର ହେବାର ଆମେ ନା, ଏଟାକୁ ଆଶୀର୍ବାଦ ବୋଲେ ହେବ କି? ପ୍ରିୟ ଭାଇ ଭଉଣୀମାନେ, ଲୋକ ଆମକୁ କିଛି ଅଭାବ ନାହିଁ। ଅଭାବ ଅଛି, ପ୍ରଭୁଙ୍କର ଅଭାବ ଅଛି। ଆମର ଘରେ କ'ଣ ଅଭାବ ଅଛି? ପ୍ରଭୁଙ୍କର ଅଭାବ ଅଛି। ତ ଏମାନଙ୍କର ଅବସ୍ଥା କ'ଣ ଯେ ଏମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି। ତାପରେ ଆପଣ ଦେଖିବେ 4 ପର୍ବ 6 ପଦ, ହୋଶେୟ 4 ପର୍ବ 6 ପଦ।
ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ
ଆମ୍ଭର ଲୋକମାନେ ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ।
ବିନଷ୍ଟ ହୋଇଅଛନ୍ତି।
କ'ଣ ପାଇଁ ବିନଷ୍ଟ ହେଇଛନ୍ତି? ବାକି ଜ୍ଞାନ ଅଛି, ଡାବୁ କେମିତି କମାଇବାର, କେମିତି ଠକବାର, କେମିତି ଜୁଆ ଖେଲବାର, ଏସବୁ ଜ୍ଞାନ, ବାକି ଜଗତର ଜ୍ଞାନ ଅଛି। ପ୍ରଭୁ କହୁଛନ୍ତି, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶେ ବିନଷ୍ଟ ହୋଇଛନ୍ତି।
ବିନଷ୍ଟ କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ।
ହଁ। କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ।
ଆମ୍ଭେ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା।
ଆମ୍ଭେ ମଧ୍ୟ ତୁମକୁ ଅଗ୍ରାହ୍ୟ କରିବା।
ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ।
ହେବ ନାହିଁ।
ତୁମ୍ଭେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରିବାରୁ।
କଣ ଲେଖା ହେଇଛି? ତୁମ୍ଭେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରିବାରୁ
ପାଇବା।
ଆମ୍ଭେ ମଧ୍ୟ। ବାପା ମାନଙ୍କୁ କହିଥିବ, ତୁମେ ଯଦି ପ୍ରଭୁଙ୍କୁ ପାଶୋରିବ ହୋ, ଆମର ପିଲା ଟୋକିକୁ ପ୍ରଭୁ ପାଶୋରି ଦେବେ ପୁନି ବୋଲି କହିଥିବ। ହଁ। ବାପା ମା ପ୍ରଭୁକୁ ପଚାରୁନଥିବେ, ପ୍ରଭୁ ମୋର ପିଲାକୁ ଚାକିରି ଦିଅ। ତୋର ପିଲାକେ ମୁଇଁ ଜାନି ନାହିଁ। ପ୍ରଭୁ, ମୋର ଟୋକିର ବିବାହ ଅଛି। କୋଉ ଟୋକି ମୁଇଁ ଜାଣି ନାହିଁ। ଏଟା ତୁଇ ମତେ ପାଶୋରି ଦେଲୁ, ମୁଇଁ ବି ତୋର ଘରକୁ। ହଁ, ତାପରେ ଆସିକି ପାଶୋରି ଦେଲୁ ସଖୀ ମକେ ବୋଲେ, ପାଶୋରି ଦେଲି ତକେ ବୋଲେ, ପାଶୋରି ଦେଇଛନ୍ତି ଏମାନେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯଦି ପ୍ରଭୁଙ୍କୁ ଅବଜ୍ଞା କରିବେ, ପ୍ରଭୁଙ୍କୁ ତୁଚ୍ଛ କରିବେ, ପ୍ରଭୁ ଆପଣଙ୍କୁ ମୁଣ୍ଡ ପାଇଁ ବୁଲୁଥିବେ କି ନାଇଁ? ସେଟା ପାଇଁ ଅବସ୍ଥା ଏ କିଲୋ କିଲୋ ହିଲୋ ହିଲୋ ଝିଲ ଝିଲ ସେଟା ପାଇଁ ହଉଛୁ ଆମେ। କ'ଣ ପାଇଁ? ଅସଲ ସମସ୍ୟା ସେଠି ଅଛି। ଟିକେ ପ୍ରଭୁ ଆଶୀର୍ବାଦ କରିବା ଆରମ୍ଭ କଲେ ତ ଇଏ ବୁଆ ଟିଟି ଗଡ଼େ ଠିଆ ହଉଛୁ ମୋ ଟୁଆରି କେ। ହଁ, ମୁଁ ତ ପାଇଗଲି ହୋ। କିଟା ପାଇଲୁ ତୁଇ? ଗାଡ଼ି ଗୋଟେ ପାଇଲୁ, ହଁ, ବୋଲେରୋ ଗୋଟେ ପାଇଲୁ, ଦୁଇ ମହଲା ଘର ଗୋଟେ ପାଇଲୁ, ଦୁଇଟା ପିଲା ପାଇଲୁ, 2 ତୁଲା ସୁନା ପାଇଲୁ, ଆଜି କାଲି ଲାପା ମୁଦା ପାଇଲୁ। ଏଟା ଏ ସୁନା ବାନ୍ଧା କିସଟା ଟିକେ ବେମାର ହେଇ କୋରାପୁଟରୁ ବିଶାଖାପାଟଣାମ ଗଲେ ସୁନା ମିଶା ତାର ପିଟି ପିଟି ଯିବ କି ନାହିଁ? ସୁନା ପଲାଇବ, ବୋଲେରୋ ପଳାଇବ, ଗାଡ଼ି ମିଶା ଥିଲା, ସବୁ ଥିଲା। ମୁଁ ଏମିତି ବାଣ୍ଡି ନଥିଲି, ସବୁ ଥିଲା, ମତେ ବେକରେ ମିଶା ଥିଲା। ମାତ୍ର ବିଶାଖାପାଟଣାମ ଗଲା ବେଳେ ପିଟି ପିଟି ଉଠି ଗଲା। ଗଲା ତ ଗଲା, ଆଇଲା କି ଆସିନାହିଁ। ଏ ମଦୁଆକୁ ଡାବୁ କାସୁ ଖର୍ଚ୍ଚ କରି ଭଲ କରି ଆଣିଲା ପଛେ ମିଶା ଆକୁ ଫୁସ୍କି ମଦାକା ଇଚ୍ଛା, ଫୁସ୍କି ମଦ। ଥରେ ଜଣେ ଲୋକ ଚାକିରି କରୁଛି, ମାସକୁ 60,000 ଦରମା। କେତେ? 60। ଖାଇ ଜିଲେ ହେବ କି ନାହିଁ? ପେଜ ନାହିଁ, ପାନି ନାହିଁ, ଖାଲି ମଦ। ତାକୁ ମେଡିକାଲ ନେଲେ ଦେହ ଖରାପ ହେଲାରୁ ଇଆଡ଼େ ସିରିଞ୍ଜ, ଇଆଡ଼େ ସେଲେନ୍ ଚଢ଼ାଉଛନ୍ତି, ଏବାଟେ ସେ ପେପର ପାଣି ପଉଛେ, ସେ ମଦକେ ଦେଲି ଚୁଚମୁଚୁ। ଲାଲ ଘୋଡ଼ା ପୁଣି ସେଟା ଲାଲ ଘୋଡ଼ା ଏ ଗନ୍ଥମ ନା ପଳେଇଲା, ସେ ପଳେଇଲା। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଏତିକି ନୁହେଁ, ପ୍ରଭୁ ଯାହାକୁ ପରିତ୍ୟାଗ କରିବେ, ସେଇଥିପାଇଁ ଆମେ ବଞ୍ଚିଛୁ ସିନା, ପ୍ରାର୍ଥନା ଆସୁଛୁ ଯାଉଛୁ, କୁ ଲେକାର ଟିକେ ଲୋକର ପାଖରେ ଦେଖାଇ ହେଉଛୁ ମୁଇଁ ଭଲ ଅଛି ବୋଲି। ସେ ଭଲ ଅଛୁ କିଲୋ ନାଇଁ କି? ପ୍ରେସ୍ ତ ନାନୀ, ମାନେ ଜଷ୍ଟ ତା ସାମ୍ନାରେ ଏକା ଟିକେ ହସି ଦଉଛୁ, ସେ ଟିକେ ଡେଇଁଲା ପରେ ଯେମିତି ମୁହଁକୁ, ସତ କି ନାହିଁ ଭଉଣୀ ମାନେ? ଯେତିକି ମେକଅପ୍ ହେଇ ରେଡି ହେଇଥିଲେ ବି ଏଟାକୁ ଖୁସି ବୋଲେ ହେବ, ସତ କି ନାହିଁ? ଆଗେ ସୂତା ଶାଢ଼ୀ ମାନେ ପିନ୍ଧି କରି କେତେ ଶ୍ରଦ୍ଧାରେ ଥିଲେ, ଏବେ ଏତେ ଦାମିକା ଶାଢ଼ୀ ସୁନା ବାନାବାଲା ହେଲେ ମିଶା, ସତ କି ନାହିଁ? ଆଗ ହିଣ୍ଡି ହିଣ୍ଡି ହାଟକୁ ଯାଇ ଆସୁଥିଲେ, ମୁହଁରେ ଟିକେ ଉଜ୍ଜଳ ଥିଲା। ଏବେ ବାଇକରେ ବସି ବୁଲିଲେ ମିଶା ମୁଁ ନାଇଁ କି ନାଇଁ, ଚାଲିଲା ବେଳେ ମୁଁ ଉଜ୍ଜଳ ଥିଲା, ଏବେ ଗାଡ଼ିରେ ଚଗଲା ବେଳେ ଏ ଫ୍ୟୁଜ୍ କିସ୍ ପାଇଁ ହେଇଯାଇଛି। ତାର ମାନେ କ'ଣ? କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଭାବ ଆମ ଜୀବନରେ ଅଛି। ଯଦି ଯେତେ ଖାଇଲେ ବି ଧେରା ପଡୁନାହିଁ ଦେହରେ ବୋଲେ କ'ଣ? ପେଟ ଭିତରେ କିର୍ମି ଗୋଟେ ଅଛି। ଏ କୃମି ପେଟାଏ, ଏ ଯୋଉଟା ଖାଇଲେ ବି କିଏ ଖାଉଛି? କୃମି ଖାଉଛି। ତ ଖ୍ରୀଷ୍ଟିଆନ ମାନଙ୍କର ଅବସ୍ଥା କାହିଁ ଖରାପ ହଉଛି? ଭିତରେ ଗୋଟେ ବଡ କୃମି ଅଛି, ପାପ। ତା ନା କି ନା ପାପ। ସେ ପାପ ଭିତରେ ଅଛି, ଯୋଉଟା ଆଇଲେ ବି ସେ ଏକା ଖାଇ ଦଉଛି। ତ ସେଇଟା କାଢ଼ିଲେ ସିନା ହେବ। ଏଠି ପ୍ରଭୁ କ'ଣ କହୁଛନ୍ତି ଯେ ତୁମେ ମୋର ବାକ୍ୟକୁ ପାଶୋରିବ, ମୁଁ ତମର ପିଲାମାନଙ୍କୁ। ଭାବି ଦେଖନ୍ତୁ ପ୍ରିୟମାନେ, କେତେ ସାଂଘାତିକ ବିଷୟ ପ୍ରଭୁ କହୁଛନ୍ତି ତାଙ୍କର ଲୋକମାନଙ୍କୁ, ବାକି ଲୋକର କଥା ଛାଡ଼। ସେଇଥିପାଇଁ କୁହାଯାଉଛି, ଆସ ଆମେମାନେ ସଦାପ୍ରଭୁ ନିକଟକୁ ଫେରିଯାଉ, କାହିଁକି ଆମର ଅବସ୍ଥା ଭଲ ନାହିଁ। କ'ଣ କରିବା ଅଛି ପ୍ରଭୁଙ୍କ ପାଖକୁ? ଏବେ ତ ପ୍ରଭୁ ଆସୁଛନ୍ତି। ଆଇବା ଏବେ, ଆଇବା ଏବେ ନାହିଁ, ଯୁବେ ଆଗେ ଟିକେ ଯିବାର ଅଛି ଆମେ। ସେ ତ ଆଇବାଏ। ଯଦି ଆମର ଜୀବନ ଏମିତି ଅଛି, ଆଜି ସେ ଆଇବାଏ ବୋଲେ ଆମେ ଯାଇପାରିବା? ତେଣୁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନ ଠିକ୍ ନାହିଁ, ପିଲାମାନେ, ପ୍ରଭୁ ତୁମକୁ ଏତେ ଦାମିକା ଦାମିକା ମୋବାଇଲ ଦେଲେ କ'ଣ ପାଇଁ? ଆଇପିଏଲ୍ ଦେଖିବା ପାଇଁ? ରାତି 12ଟା ଘଣ୍ଟେ ଯାଏକୁ ବନ୍ଦ ପାଖେକୁ, ଖୁଟ ପାଖେକୁ, ଗଛ ପାଖେ ଡୁମା ଆମନ ପରା ବସି ଦେଇକରି ପୁଡ଼ିଆ ଗୋଟେ ପକାଇ ଦେଇ ପଚଙ୍ଗ ପଚଙ୍ଗ ହେଇଗଲୁ। ଦେଖନ୍ତୁ, ଏ ପିଲାମାନେ କେତେବେଳେ ଘରେ ଏବେ ଜଣା ମିଳା ପଡ଼ିବ ନାହିଁ। ଏ ବାବୁ, ତୁ କେତେବେଳେ ଆଇବୁ? ଆଇବି, କବାଟ ଆଉଜି ଦେଇଥା କି ନା। ସେ ଆଇସି କି ଘୁଷୁରି ଆଇବ କି କୁକୁର ଆଇବ କି କିଏ ଆସିଯିବ ଜଣା ପଡ଼ିବ ନା, ଜଣା ପଡ଼ିବ ନା। ଏମାନେ ଆଇବେ ବୋଲି କବାଟ ଖୋଲା କରିଦେଇଥିବା। ଏବେ ଆମର ଝିଅମାନେ ସେମାନଙ୍କ ଚାକିରି କରୁଛନ୍ତି ରାତି ବେଳେ ନାଇଟ୍ ଡ୍ୟୁଟି, ମୋବାଇଲ ଧରି କରି। ହଁ, ସେଟା ଗୋଟେ ନୂଆ ଚାକିରି ମିଳିଯାଇଛି। ରାତି ଯାକ ଧରି ପଟର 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 ପଟର, ତମେ ଲୋକ କେ ହଇ ବୋଲି। ନାଇଁ ନାଇଁ, ଲାଜ ନାଇଁ ପାଇଁ ହସୁଛୁ ଆମେ, ସତ କି ନାଇଁ? ଲାଜ ବହୁତ ବିକି ଖାଇଲୁ ବେ, ସେଟା ପାଇଁ ଆମେ ଗିଦଡ଼ି ଦଉଛୁ। ନହେଲେ ରାତି ସାରା କ'ଣ ପାଇଁ ଏତେ କଥାବାର୍ତ୍ତା? ସେଟା ମଧ୍ୟ ଲୁଚି କରି କାହିଁକି ଫୋନ୍ ଆଇଲେ କାହିଁକି ଧରି ପଳାଇ ଅଛି ଫୋନ୍? ସବୁ ଆଗରେ ଠିଆ ହେଇ କଥା ହଉ, ତେବେ ଜାଣିବ ଏଇଟା ଭଲ ଫୋନ୍ ବୋଲି। ଭଲ ଫୋନ୍ କଲ୍ ବୋଲି କେମିତି ଜାଣିବ? ସବୁ ଆଗେ କଥା ହେବାଟା। ମା ଯଦି ପଚାରୁ କିଏ ଲୋ ବୋଲେ ତ ବାୟା କୁକୁର ପରା ହେଇଯିବେ। କଥା ହେଲା ବେଳକୁ ମଝିରେ ଛେକି ହଉଛି, କିଏ କିଛି ଗୋ, ମୁଁ କାହାକୁ ବି କଥା ହଉଛି, ମୁଁ କାହାକୁ କଥା ହଉଛି ଜାଣିଛୁ କି? ବାରେ ବା, ଏଇଟା କ'ଣ ହେଇଛି ଭାଇ ଭଉଣୀ ମାନେ ଜାଣିଛନ୍ତି କି? ଅସଲ କଥା କ'ଣଟା ଫାଟିଲା? ଫାଟୁ କି ଶୈତାନର ମୁଣ୍ଡ ମୁଣ୍ଡ ଆମେ ଫାଟେଇଥିବ। ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ୟା କ'ଣ ହେଇଛି? ଆମେ ସାନ ବେଳରୁ ଏମାନଙ୍କୁ ଶିଖାଇନୁ। ସାନ ବେଳରୁ ମଝି ମଝିରେ ଦୁଇ ଦୁଇଟା ଖାଇବାକୁ ଦଉଥାନ୍ତୁ ବୋଲେ କହିତେ କି ପାଟି କଲ କଲ ମା ଗୋଟେ ରଟ କରି ମାରତା, ଏଟା 2 ଦିନ ପରେ ବତା ଛାଡ଼ତା। ଆରେ ମାକୁ ଜବାବ ଦେତା, ଆମେ ନାଇଁ ଗୋଟେ ବୋଲି ଟୋକି ପାଇଛି, ମରି ମରି ପାଇଛି, ମରି ମରି ହେଦେ ପୁଣି ଆକୁ ପାଇଲା ବେଳେ ପୁଣି ମରି ଯାଇଥିବେ। ଗୋଟେ ଦିନ ପୁଣି ମୋର ସେନ୍ସ ନଥିଲା, ଆପା ତାକେ ମୁଇଁ ପାଇଲି ଅଛି, ମରି ମରି ପାଇଛି, ଜୀବନ ଯାକ ମରବା ପାଇଁ ବୋଲା ପରା କି।
କ'ଣ ଏ ପୁଅମାନଙ୍କୁ ତ କିଛି କହିବେ ମିଶା ନାହିଁ ମା ମାନେ। ଗୋଟେ ବୋଲି ପୁଅ ରାଜା ପରା। ଦେଖନ୍ତୁ, ଏ ମଦୁଆକୁ ମିଶା ପୁଣି ଗୋଟେ ନର୍ସ ଦରକାର। ମଦୁଆକୁ ମଧ୍ୟ ନହେଲେ ଅଙ୍ଗନବାଡ଼ି ମିଶା ହେଇଥାଉ, ମାଷ୍ଟରନୀ ନହେଲେ ନର୍ସ ହଉ, ନହେଲେ ଅଙ୍ଗନବାଡ଼ି ମିଶା ହଉ, କିଛି ଟିକେ ସିଲାସୁଲି ହେଲେ ମିଶା କରୁଥାଉ, ମାତ୍ର ପିଲା କିଛି କାମ କରିବ। ତମର ପୁଅ ପିଉଛି, କିଏ ପିଅତ ନାହିଁ, ପିଉଛି କେବେ କେବେ, ସେଟା ମିଶା ଦେଖି ଦେଖି ଆମ ଲୋକମାନେ କନ୍ୟା ଦେଇଥାଉଛନ୍ତି। କହିବ, ତମର ମଦୁଆ ପୁଅକୁ ଆମ ଟୋକି ଦେବୁ ନାହିଁ, ଦେବୁ ନାହିଁ ବୋଲେ ସେ ମଦୁଆକୁ କିଏ ବିବାହ ହେବ? ଆମ ଟାଉନ ତ ଆଗେ ଟିଟି ଗୋଟେ ଠିଆ ହେଇଛନ୍ତି ହେବା ପାଇଁ। ହେ, ଥରେ ଗୋଟେ ପୁଅ କ'ଣ ହେଲା, ମୁଇଁ ମିଛ କଥା କହିବି ନାହିଁ, ଯେଉଁଟା କହିବି ଦେଖିଲା କଥା, ନା ନୂଆ ଏକା କହିବି ନାହିଁ। ଗୋଟେ ପିଲା ବାହା ହେଉଛି, ସେ ବିବାହ ଦିନେ ମିଶା ପାନ ଖେପି ଦେଇଛି। ବଡ଼ ଚାକିରି କରୁଛି ତ, ଗୋଟେ ଲକ୍ଷେ 40 ପୁରା ଦରମା ପାଉଛି, ତା ଟେମ୍ପର କାହିଁକି ନଥିବ? ବିବାହ ଦିନ ମିଶା ସୁଟ୍ ବୁଟ୍ ପିନ୍ଧି କରି ସେମିତି ପାନ ଚାବି ଚାବି ବିବାହ ହେଲା। ମୁଁ ଦେଖିଲି, ଯାଇଥିଲି, ମୁଁ ବିବାହ ଯାଇନାହିଁ, ଟିକେ ଯାଇଥିଲି, ଟିକେ ପ୍ରାର୍ଥନା କରିଦେଇ ଆସିବି ବୋଲିକରି। ସେ ପିଲା ପଳେଇଥିଲା, ଖାଲି ଝିଅ ପାଇଁ ପ୍ରାର୍ଥନା କରିଦେଲି। ପରେ ଦେଖିଲି ତାକୁ କାରରେ ବସାଇଲା ବେଳେ ପାନ ଖାଉ। ପରେ କହିଲି, ଏ ବିବାହ କେମିତି ହେଲା? ପାଟି ଥିଲା ନାଇଁ ଆଜ୍ଞା, ସେତେବେଳେ ପାନ ଖାଉଥିଲା। ଆପଣ ଜାଣିଛନ୍ତି, ସେ ପିଲା ମାଉଥ କ୍ୟାନ୍ସରରେ ମରିଗଲା, ଭେଣ୍ଡିଆ ପିଲା। ମାନେ ପ୍ରଭୁ କିଛି କରୁନାହାନ୍ତି ବୋଲି ଭାବ ନାହିଁ, କିଛି କରିବେ ନାହିଁ। ଯଦି ପ୍ରଭୁ ଉମୁଡ଼ିବେ ବୋଲେ ଆରି କିଛି ହେବ, ଆକେ ଲାଗା ତାକେ ଲାଗା ତାକେ ଲାଗା କରିବେ। ଏଇ ଇସ୍ରାଏଲକୁ ସେଟା ହେଇଛି। ପ୍ରଭୁ କ'ଣ କରିଛନ୍ତି ଏମାନଙ୍କୁ ଦେଖାଯାଉଛି, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି। କିଏ ବିଦୀର୍ଣ୍ଣ କରିଛନ୍ତି? ସେ ବିଦୀର୍ଣ୍ଣ କରିଛନ୍ତି। ଆଉ ସେ କ'ଣ କରିଛନ୍ତି? ସେ ପ୍ରହାର କରିଛନ୍ତି, ସେ କ୍ଷତ ଦେଇଛନ୍ତି, ସେ ଦେଇଛନ୍ତି ଏଟା। ତେଣୁ ଆମେ କ'ଣ କରିବାର ଅଛି? ଆମେ ତାଙ୍କ ପାଖକୁ ଫେରିଯିବାର ଅଛି। ଆଜି ମୁଁ କାଲି କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କ ଜୀବନରେ କୌଣସି ବିଷୟର ସମାଧାନ ହେଉନାହିଁ, କୌଣସି ବିଷୟର ସମସ୍ୟା ଦେଖୁଛନ୍ତି, ଆପଣ କ'ଣ କରିବାର ଅଛି? ପ୍ରଭୁଙ୍କ ପାଖକୁ ସିଧା, କାର ପାଖକୁ ଯିବାର ନାହିଁ ନିହାତି ସିଧା। ଆଜିକାଲି କ'ଣ ହେଉଛି, ଦେହ ଖରାପ ହେଲେ ମେଡ଼ିକାଲ ଷ୍ଟୋର ଯାଇ ଔଷଧ ଘେନି ଖାଉଛୁ। ଆଜ୍ଞା ବାବୁ ମୁଣ୍ଡ ବତା, ବାବୁ ମୋକେ ବେଶୀ ମୁଣ୍ଡ ଦୁଖା, ଚରକ କିନା କାଟବ, 50 ଟଙ୍କା ଔଷଧ ଦେଇଦେବ। ସେ ଡାକ୍ତର କି? ଡାକ୍ତର ହେଲେ ମେଡ଼ିକାଲ ଷ୍ଟୋରରେ ବସ୍ତା ନାହିଁ, ଡାକ୍ତର ହେଇ ବସ୍ତା, ସେ ଆଣିଦେବ, ଖାଇବୁ। ଆଜି କେତେ ଜଣ କ'ଣ କରୁଛନ୍ତି, ମୋବାଇଲ ଆଗ ଦେଖି ଦେଉଛନ୍ତି। ର ମୁଇଁ ଦେଖୁଛି କିସ ହେଉଛି, ଅଣ୍ଟା ବତା ଆରି ପିଟି ବତା ତ ମାରିଦେବ ସେ। ଅଣ୍ଟା ବତା ପିଟି ବତା ବୋଲି ଇଂଲିଶ ମାରିଦେଲେ ବୋଲେ ଗୋଟେ ମେଡ଼ିସିନ ଗୋଟେ ଗାଦି ବାହାରିବ, ସେଟା ଆଣି ଘେନି ଖାଇଦେଉଛି। ପେଟ ବଥା ଏଟା ପୁଣି ପେଟ ବଥା ଏଟା ଦେଖା, ମେଡ଼ିସିନ ଦିଅ। ସେ ଦୋକାନ ବାଲା କି ଯେଉଁଟା ମିଶା ଦେବ। ଯଦି ତମେ ମୋବାଇଲ ଦେଖିକରି, ୟୁଟ୍ୟୁବ ଦେଖିକରି, ଫେସବୁକ୍ ଦେଖି ଔଷଧ ଖାଇତ ବୋଲେ, ଏ ମେଡ଼ିକାଲ କଲେଜରେ କାହିଁକି 5 5 ବର୍ଷ ପଢ଼ବାର ଅଛି, ଆଉ ସେମାନେ କାହିଁକି 97% ହେଲା ସିଟ୍ ମିଳିବାର ଅଛି? ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ସମସ୍ୟା ହେଲେ ଏଣେ ତେଣେ ତେଣେ ଏଣେ ସମାଧାନ ପାଇଁ ଯାଆନ୍ତୁ ନାହିଁ। ସିଧା ଆପଣଙ୍କ ଡକ୍ଟର ଯେ କ୍ଷତ ଦେଇଛନ୍ତି, ଯେ କ୍ଷତ ବାନ୍ଧିବେ, ଯେ ସୁସ୍ଥ କରିବେ, ଆପଣ ତାଙ୍କ ପାଖକୁ। ଆଜି ଆମେ ସମସ୍ତେ ସେଇଟା କରିବା, ଆଜି ପ୍ରାର୍ଥନା କରିବା। ଆହୁରି କାହାର ପାଖକୁ ନାହିଁ। ଆପଣଙ୍କର ସମସ୍ୟା ବେଳେ ଆପଣଙ୍କ ଆଖି ସାମ୍ନାରେ ଆରି କିଏ ମିଶା ଦୁଶବାର ନାହିଁ। କିଏ ଦୁଶବାର ଅଛି? ପ୍ରଭୁ ଆକା। ରୋଗ ବେଳେ କିଏ ଦୁଶବାର ଅଛି? ପ୍ରଭୁ ଆକା ଦୁଶବାର ଅଛି। ଋଣ ବେଳେ କିଏ? ପ୍ରଭୁ ଦୁଶବାର ଅଛି। ଘରେ ସମସ୍ୟାରେ ପ୍ରଭୁ, ଆପଣଙ୍କ ଆଖି ଆଗରେ ପ୍ରଭୁ ଦୁଶବାର ଅଛି। ଆମେ ଲୋକର ଆଗରେ କାନ୍ଦିବା ଦରକାର ନାହିଁ। ତମେ ଅଛ ପରା, ତମେ ଆକା ଅଛ, ମୁଇଁ ଥିଲେ ମିଶା କିଛି ହେବ ନାହିଁ ବୋଲି କୁହ। ଏ ପୁଅ ଝିଅମାନେ ବାପା ମା ପାଖରେ କାନ୍ଦୁଥିବେ, କୁ ସାଙ୍ଗ ପାଖରେ କାନ୍ଦୁଥିବେ, କୁ ପ୍ରଭୁଙ୍କ ଦାସ ପାଖରେ, ପ୍ରଭୁଙ୍କ ଦାସମାନ ପାଖରେ ଆସି କାନ୍ଦିକରି ପ୍ରାର୍ଥନା ଟିକେ, ଆଜ୍ଞା ଟିକେ ପ୍ରାର୍ଥନା କର, ଆମେ ବ୍ୟାଙ୍କ ପରା ଫୁଲ ଦେଉଛୁ। ରହ ରହ, ମୁଁ କରିବି କରିବି କରିବି, ଚିନ୍ତା କର, ମୁଇଁ କରିବି, ତୁଇ କିଛି କରିବି ତୁଇ? ପ୍ରିୟମାନେ, ଆମେ ପ୍ରଭୁଙ୍କ ଦାସମାନେ ଆମକୁ ହାତେ 200 ଟଙ୍କା ନ ଦେଲେ ତ ପ୍ରାର୍ଥନା ମିଶା କରିବୁନି। ସେ ଆମେ ସ୍ଥିତି ଆଗ ପ୍ରାର୍ଥନା ଘରେ କରିବୁ, ଆଜ୍ଞା କରୁଥିବ ଆଜ୍ଞା, ହଁ ମନେ ପକାଇ ଟିକେ ଟିକେ ପ୍ରାର୍ଥନା କରୁଥିବ ଆଜ୍ଞା, ଦେଖ, ହଁ। ସେ ତ ତାର ନିଜର ପିଲା ଟିକେ ବି ପ୍ରାର୍ଥନା କରେନି, ତମର ପାଇଁ କେତେବେଳେ ପ୍ରାର୍ଥନା କରସି? ପ୍ରିୟ ଭାଇ ଭଉଣୀମାନେ, ଆପଣ ଭ୍ରମିତ ହୁଅନ୍ତୁ ନାହିଁ। କାହାର ପ୍ରାର୍ଥନାର ଦୟାରେ ଆପଣ ଥାଆନ୍ତୁ ନାହିଁ। ଆପଣଙ୍କୁ ପ୍ରଭୁ ମାଣ୍ଡି ଦେଇଛନ୍ତି କି ନାହିଁ?
ସେ ମାଣ୍ଡି ନେଇକରି ମାଣ୍ଡି ଖୁଟନ୍ତୁ। ଆରେ ସେ ଥମନାରେ କହି ଜାଣିନେ, ମୁଇଁ ତ କହି ଜାଣିନେ, କାନ୍ଦି ଜାଣିଛ କି ନାହିଁ? କାନ୍ଦ କହିବା ଦରକାର? କହିବା ଦରକାର ନାହିଁ। ମାନେ ଆପଣଙ୍କର କହିବା ଅପେକ୍ଷା କାନ୍ଦବାଟା ଶୀଘ୍ର କାମ କରିବ। ଆଉ ପ୍ରଭୁ ଆମର ଅଶ୍ରୁର ଭାଷାକୁ ମଧ୍ୟ ବୁଝନ୍ତି। ତେଣୁ ଆପଣମାନେ କ'ଣ କରିବେ? ଆକୁ ତାକୁ କହି ବୁଲିବା ଅପେକ୍ଷା ସିଧା ପ୍ରଭୁ ପାଖକୁ। ଲୋକମାନଙ୍କୁ କହିଲେ କ'ଣ କରିବେ? ଚାରି ଲୋକ କହିବେ। ଆରେ ଆଜିକାଲି ତ ବେଶୀ ଚାଲାକ ହେଲେଣି। ଆପଣ ଦୁଃଖ ଗୁଆର କ'ଣ କରିବେ? ରେକର୍ଡ଼ିଂ ମାରି ଦେଇଥିବେ। କିସ୍ ବୋଲି କହିଲ? ଭୁଲିଗଲି ବୋଲି। ମାନେ ସେ ପଳେଇଲା କି ନାହିଁ? କିସ୍ ବୋଲି କହିଲ? ଭୁଲିଗଲି। ଓହୋ ଓହୋ ଓହୋ, ସେମିତି, ହୁଁ ଓହୋ ହୁଁ। ସବୁ ସରିଲା ପରେ ଆଣିକରି କ'ଣ କରିବେ? ହେଟି ସେ କହିବାଟା ରେକର୍ଡ଼ିଂ କରି ମିଶା ଶୁଣ, ଖାଇ ଶୁଣ, ଶୁଣ କି ନା ଶୁଣ। ତାକୁ ଆମେ ଦୁଃଖ ଗୁଆରିବା ପାଇଁ ଯାଇଛୁ ଯେ ଆମର ଦୁର୍ବଳତାକୁ ରେକର୍ଡ କରିକରି। ଆମର ପରମେଶ୍ୱର ଆମର ଦୁର୍ବଳତାକୁ ରେକର୍ଡ କରନ୍ତି ନାହିଁ, ଆମର ଦୁର୍ବଳତାକୁ ଦୂର କରନ୍ତି, ଦୁର୍ବଳତାକୁ ସମାଧାନ କରନ୍ତି, ସେ ସୁସ୍ଥ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି କ'ଣ କରିବା? ଆମେ ସମସ୍ତେ ସେଇଟା କରିବା। ଆମର ଯାହା ବି ସମସ୍ୟା ଅଛି, ଝିଅମାନେ ବେଳେବେଳେ ଝିଅ ବିବାହ ହେବାକୁ ଇଚ୍ଛା କରୁଥିବ, ବାପା ପାଲା ଲୋ, କାହା କହିଲେ ପାଲା। ଇଏ ଝିଅ ପ୍ରାର୍ଥନା ବାଟେ ଆସିକି ଶିକ୍ଷିତ ହେଲାନି, ମୁଁ ପଳାଇବି ନେବି, ପଳା, ଆମେ କରିଦେଇ ପାରିବୁ ନାହିଁ। ଦେଖ, ସେଟା ବଡ଼ଟା ପଳାଇଲା କି ନାହିଁ? ସାନଟା ବି ପଳେଇଲା। ତତେ କି ମୁଇଁ ଯିବି ନାହିଁ, ନ ଗଲେ ନାହିଁ, ଆମେ କରିଦେବାର ନାହିଁ। ନହେଲେ କ'ଣ କହ, ତୁ ଯା କି ନା, ତୁ ପଲା, ପଛେ ଆମେ ବିବାହ କରିଦେବୁ। ପଛଟାକୁ ବିବାହ ବୋଲିବେ କି? ପଛଟାକୁ ବିବାହ ବୋଲିବେ ନାହିଁ। ପଛଟା କ'ଣ ବୋଲି କହିବେ? ହୀନସ୍ତା ବିବାହ ବୋଲି କହିବେ। କି ବିବାହ? ଆଶୀର୍ବାଦ ବିବାହ ନାହିଁ। କି ବିବାହ? ହୀନସ୍ତା ବିବାହ। ପରେ ଆପଣ ଛେଲି କଡ଼େଟା ମାରିଲେ କାହାକୁ ଲୋଡ଼ା, ପାଲାଇଲା। ସେଇଥିପାଇଁ ସାବଧାନ ଝିଅମାନେ। ମୁଁ କହିବା ପାଇଁ ଚାହେଁ, ବାହାଘର ବୋଲେ ଏ ଯେଉଁ ବେକାର ଖର୍ଚ୍ଚାନ୍ତ, ଏଇଟା ଆମମାନଙ୍କୁ ହଇରାଣ କରୁଛି। ଏତେ ଦରକାର ନାହିଁ। ଯଦି ପାରୁଛନ୍ତି, ବର ପାର୍ଟି 50 ଲୋକ, ତମର ଗାଁରେ 50 ଲୋକ ମିଶିକରି ବିବାହ ମିଶା ହେଇପାରିବ। ହେବ କି ନାହିଁ? ହେଇପାରିବ। ଗାଁ ଲୋକ ଯଦି ପାରୁଛନ୍ତି, ଚା ଜଳଖିଆ ବି ଦେଇପାରିବେ, ନହେଲେ କ'ଣ ବି ଖାଇବାଟା ବଡ଼ କଥା ନାହିଁ। ତମକୁ କିଏ କହିଲା ବାଜା ବାଲା ଆଣିବା ପାଇଁ? ହତ କି ନାହିଁ? ଏ ବାଜା ବାଲାର ଡାବୁ ଖାଲି ବୁଡ଼ାଇବା ପାଇଁ ଆକା ସେଟା। ଆଉ ସେ କ'ଣ କରିବେ? ବାକି ଲୋକ କୋଉଠୁ ବାଜା ଆଣୁଛ? ସେଟା ଆଣ, ବେଶୀ ବୋଲି କହୁଛନ୍ତି। ବେଶୀ ହେଲେ କି ଗୋଟେ ଥର ତ ମଣିଷ ବିବାହ ହେବ କି ନାହିଁ? କେତେଥର ବିବାହ ହେବ? ସେମିତି ବୋଲି ମୁଣ୍ଡ ଯାକ ରୁଣ ଢାପା ହେଇକରି ବିବାହ ସରିଲା ପରେ ମାକୁ ବିପି ଚଢ଼ି ଯାଇଥିବ, ବାପାକୁ ପାରାଲିସିସ୍ ହେଇଯାଇଥିବ। କ'ଣ ପାଇଁ? ଏ ଲୋକର କଥାରେ ଖାଲି ଚିକେନ କରିବ, ମଟନ ବି ଟିକେ କରିଥ, ମାଛ ବି ଟିକେ କର, ପନିର ବି ଟିକେ, କେତେ ଲୋକ ଖାଇବେ କି ନାହିଁ? କରିଥ ଟିକେ, ତମର ତ ମର୍ଯ୍ୟାଦା କର, ଡାବୁ ଦିଅ, ଡାବୁ ଡୁବା ଦେବେ। ଏମାନେ କିସଟା ଗୋଟେ ଷ୍ଟିଲ୍ ହାଣ୍ଡି ଘେନି ଆଣିକରି ଡୁଡୁଙ୍ଗ ଡୁଡୁଙ୍ଗ ପକାଇ ଦେଇକରି, ଗୋଟେ 200 ଟଙ୍କା ଷ୍ଟିଲ୍ ହାଣ୍ଡି ପକାଇକରି ପାଞ୍ଚ ଲୋକ କୁଟକୁଟା ଖାଇକରି ଯିବେ। ଖାଇବେ କି ଖାଇବେ, ଗଲାବେଳେ ପଲିଥିନ ଧରି ମିଶା ଯିବେ କି ନାହିଁ? ଯିବେ। ଯଦି ପାଖର ଲୋକ ହେଲେ ତ କ'ଣ କରିବେ? ଆଗେ ଥାଲିରେ ସେ ପର୍ବତକୁ ଉଠାଇଲା ଭଳିଆ ନେଇକରି ଖେଟାଇ ଦେଇକରି ରାତି ପାଇଁ ସେଟା ରିଜର୍ଭ। ହେତେ ଅଲପ ଚିକେନ ପକୋଡ଼ା ନେଇଥିବି, ଆମ ସାଥିରେ ଇଚ୍ଛା କରିବେ, ଜରି ଗୋଟେ ବାହାର କରିବ ଭ୍ୟାନିଟି ବ୍ୟାଗରୁ, ଜରି ଗୋଟେ, ତାପରେ କ୍ଷୀରି ଗୋଟେ, ଆରି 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 କିସଟା ଭଲଟା ହେଇଛି ଲୋ, ସେଟା ଟିକେ ନେବି, ଜିଲାପି ମିଶା ଟିକେ। ବାହାଘର ସେମିତି ହୁଏ ନାହିଁ। ଆପଣ ଲୋକ ଦେଖାଇବା ପାଇଁ ଯାହା କଲେ ହେବ ନାହିଁ। ତେଣୁ ପୁଅ ଝିଅମାନେ ଯଦି କହୁଛନ୍ତି, ମାନିଯାଅ, ଶସ୍ତାରେ ବି କର। ଝିଅକୁ ଖାଲି 15,000 ଟଙ୍କାର ପାଟ ଶାଢ଼ୀ ପିନ୍ଧେଲା ବିବାହ ହେବନି। ହେବ କି ନାଇଁ? ଆମର ମା ମାନେ କେମିତି ବିବାହ ହେଇଥିଲେ? ସେ ହାଟର ଶାଢ଼ୀ ଦଳାଟା ଗୋଟେ ପିନ୍ଧି ଦେଇ ବିବାହ ହେଇଦେଇ କି ଶ୍ରଦ୍ଧା ସେଟାକ ରଖିଥିବେ ଜୀବନ। ଏଟା ମୋର ବିବାହ ଶାଢ଼ୀ, ବିବାହ ଶାଢ଼ୀ, ବିବାହ ଶାଢ଼ୀ। ଏବେ ଦେଖିଲେ ଘର ମିଶା ପଚି ହେବନି ସେମିତି ଲୋକମାନେ, ସତ କି ନାହିଁ? ସେମିତି ଶାଢ଼ୀରେ ମାନେ ବିବାହ ହେଇଛନ୍ତି। ତ ଆମେ ଚେଷ୍ଟା କରିବାର ଅଛି କ'ଣ? ଆମର ସମସ୍ୟା ଆସିଲେ, ଆମର କଷ୍ଟ ଆସିଲେ କାହା ପାଖକୁ ଯିବାର ଅଛି? ସେ ଗୀତ ଆମେ ବେଳେ ବେଳେ ଗାଉ, ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ, ତୁମେ ଯଦି ସାନ୍ତ୍ୱନା ମୋ, ଝରିବନି ଅଶ୍ରୁଧାରା ଏ ଜୀବନ ସାରା। ଯଦି ପ୍ରଭୁଙ୍କ ପାଖକୁ ଆମେ ଯିବା ଦୁଃଖ ବେଳେ, ସେ ସବୁ ଦୁଃଖ ଦୂର କରେ। ପ୍ରିୟ ଭାଇ ଭଉଣୀମାନେ, ଏମାନେ ପ୍ରଭୁଙ୍କ ପାଖକୁ ଆସିଲେ ନାହିଁ, ଆସିଲେ ନାହିଁ। ତାପରେ କ'ଣ ହେଲା ଜାଣିଛନ୍ତି? 4 ପର୍ବ ତାର 11-12, ହୋଶେୟ 4 ପର୍ବ 11-12।
ବ୍ୟଭିଚାର, ମଦ୍ୟ ଓ ନୂତନ ଦ୍ରାକ୍ଷାରସ ବୁଦ୍ଧି ହରଣ କରେ। ଆମ୍ଭର ଲୋକମାନେ ଆପଣା କାଷ୍ଠ ଖଣ୍ଡର ନିକଟରେ ମନ୍ତ୍ରଣା ଚାହାନ୍ତି ଓ ସେମାନଙ୍କର ଯଷ୍ଟି ସେମାନଙ୍କ ପ୍ରତି କଥା ପ୍ରକାଶ କରେ। କାରଣ ବ୍ୟଭିଚାରର ଆତ୍ମା ସେମାନଙ୍କୁ ଭ୍ରାନ୍ତ କରିଅଛି, ପୁଣି ସେମାନେ ପରମେଶ୍ୱରଙ୍କ ଅଧୀନତାରୁ ଯାଇ ବ୍ୟଭିଚାର କରିଅଛନ୍ତି।
କ'ଣ କରିଛନ୍ତି ଏମାନେ? ଲେଖାଯାଉଛି, ବ୍ୟଭିଚାର, ମଦ୍ୟ ଆଉ ନୂତନ ଦ୍ରାକ୍ଷାରସ ବୁଦ୍ଧି ପ୍ରଦାନ କରେ, ହରଣ କରେ। ବ୍ୟଭିଚାର କ'ଣ କରେ? ବୁଦ୍ଧି। ଦେଖନ୍ତୁ, ଅନେକ ଲୋକ ବ୍ୟଭିଚାର ପାପ କାମ କରିବା ଦ୍ୱାରା ତାଙ୍କର ଘରକୁ ଭାଙ୍ଗି ଦେଇଛନ୍ତି। ସେତେବେଳେ ଆଉ ପୁଅ ଝିଅର ମର୍ଯ୍ୟାଦା, ନିଜର ମର୍ଯ୍ୟାଦା, ମାନି ମର୍ଯ୍ୟାଦା କିଛି ନାହିଁ। କ'ଣ ତାର ବୁଦ୍ଧିକୁ ହରଣ କରିବ। ଏ ମଦୁଆ ମାନେ ଏଟା ବୁଦ୍ଧି ହରଣ କରିବ। ବୁଦ୍ଧି ଥିବା ଲୋକ ମରବା ଯାଏଁ ପିଇବ କି? ଆମର ଆଗର ବାପା ମା କେମିତି ପିଉଥିଲେ? ସନ୍ଧ୍ୟା ବେଳେ ଟିକେ ଯାଇକରି ପିଇ ଦେଇ ଭାତ ଖାଇ ଡୁଲି ଦଉଥିଲେ। ଏ ମଧ୍ୟ ଭାତ ପେଟ ଏକା ନାଇଁ ନିଆରି, ସେ ମଦ ଏକା ଭାତ, ମଦ ଏକା ଶାଗ, ମଦ ଏକା ମାଇଜି, ମଦ ଏକା ପ୍ରଭୁ, ମଦ ଏକା ସବୁ। ବୁଦ୍ଧି ହରଣ କରେ। ଏମାନଙ୍କର ବୁଦ୍ଧି ନାହିଁ। କ'ଣ ଲେଖାଯାଉଛି? କାଷ୍ଠ ନିକଟରେ ମନ୍ତ୍ରଣା ଚାହାନ୍ତି। ମୁଁ ଅନେକ ଗାଁକୁ ଯାଉଛି, ଦେଖୁଛି, ଏ ଯାତ୍ରା ଯେବେ ହେବ କି ନାହିଁ, ସେ ଯାତ୍ରାରେ ଖ୍ରୀଷ୍ଟିଆନ ମାନେ ବି ଯାଉଛନ୍ତି। ଯାଉଛନ୍ତି କି ନାହିଁ? ସେଠି ଘଣ୍ଟ ଲାଠି ଆସିବ, ସେ ବାଉଁଶ ଲାଠି ଆଇବ, କି କି ଦେବତା ଆଇବେ କି ନାହିଁ, ଆମ ଟାଣ ଦୁର୍ଲା ଧରିକି ଯାଇଥିବେ। ଆମର ଗାଁ ଗଣ୍ଡାରେ ତ ଭକୁଆ ମାନ୍ଦା ମନ ଯିବେ। ସେଟା ପାଇଁ କହିବେ ପୁରା ଦେଶିଆ ଉଲୁ ଭାଟା ଏ ଉଡୁ ଉଲୁ ବୋଲିକରି। କ'ଣ ବୋଲି କହିବେ? ଦେଶିଆ ଉଲୁ ଭାଟା ଏ ଢୁ ଲୁ। ଏ ଦେଖନ୍ତୁ, ଏ ଯାତ୍ରା ମନ ହେଉଛି କି ନା ଗାଁ ମନଟି, ଗୋଟେ ହେଡ଼ମାଷ୍ଟର ଯାଉଛି ସେଠି, ଗୋଟେ ବ୍ୟାଙ୍କ ମ୍ୟାନେଜର ଯାଉଛି, ଗୋଟେ ପୋଲିସ ଅଫିସର ଯାଉଛି, ଗୋଟେ ଧନୀ ଲୋକ ଯାଉଛି କି ଯିବେ ନାହିଁ ସେମାନେ? କିଏ ଯିବେ? ଆମର ଗାଁ ଗଣ୍ଡାଟା ମାନେ। ଏବେ ମୁଁ ଆସିଲା ବେଳେ ଦେଖୁଥିଲି, କାଲି ନା ପରଦିନ ରାତିରେ ମୁଁ ଆସୁଥିଲି, କେଉଁ ଗାଁ, ଆମର ଲକ୍ଷ୍ମୀପୁର ଗୋଟେ ଗାଁ ଅଛି ବୁର୍ଜା। ବୁର୍ଜା କି ନାହିଁ? ବୁର୍ଜା ଟଟମ ଡମ୍ ମାନେ ସେମାନେ ଯାତ୍ରା ଚାଲିଛି। ଦୁଇ ଚାରିଟା ବାମନ ମାନେ ଏମାନଙ୍କୁ ଭକୁଆ କରୁଛନ୍ତି। ଏମାନେ ଏବେ ବାମନ ହେଇଯାନ୍ତି। କିଏ ମାନେ? ଡମ୍ବ ମାନେ ଏବେ ବାମନ ହେଇଯାଏ ଯାତ୍ରା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକମାନଙ୍କୁ ବୁଦ୍ଧି କେବେ ଆସିବ ମୁଁ ଜାଣିନାହିଁ। ଆମେ ଏବେ ପ୍ରଭୁଙ୍କୁ ଟିକେ ଜାଣିଲୁ ବୋଲି ଭଲ ପଡ଼ିଛୁ, ସତ ନା ନାହିଁ? ନହେଲେ ଆଗ କେମିତି ଥିଲା? 12 ମାସରେ 13ଟା ପର୍ବ ପୂଜା। କ'ଣ ପାଇଁ 13 ପୂଜା? ଆମେ ଯେତିକି କମାଇବୁ ସବୁ ଡାବୁ ସେମାନେ ନେବା ପାଇଁ। ମାସ ଯାକ ଖଟିଥିବୁ, ମାସ ଶେଷରେ ପୂଜା, ସବୁ ଡାବୁ ପଳାଇବ। ତାପରେ ଆରି କମାଇବୁ, ଆରି ଗୋଟେ ପୂଜାରେ ପଳାଇବ। ଏମିତି 12 ମାସରେ 12ଟା ପୂଜା, ଆରି ଯେତିକି ଡାବୁ ବଳିଥିବ 13 ପୂଜାରେ ସେଟା ମଧ୍ୟ ସରୁଥିଲା। ସରୁଥିଲା କି ନାହିଁ? କଥା କହିଲେ ଛେଲି ଆଣ, ଗାଈ ଆଣ, କୁକୁଡ଼ା ଆଣ, ଖାଲି ନେଇ ନେଇ ସରାଇ ଦେଲେ ଲୋକମାନେ। ଥରେ ମୋର ଗୋଟେ ସାଙ୍ଗ, ମୁଁ କଲେଜ ପଢ଼ିଲା ବେଳେ ଦୁଇ ଭାଇ ଥିଲେ, ଗୋଟେ ଭାଇ ମରିଗଲା। ଆମେ ବେଶୀ ସାଙ୍ଗ ତ, ସେ କହିଲେ ନାଇଁ ନାଇଁ, ମୋର ଭାଇର ଅସ୍ଥି ନେଇକରି ମୁଁ ପୁରୀ ଯିବି, ତୁ ବି ଆସେ। ତାର ବାପା ମା ବି କହିଲେ ବାବୁ ଏକା ତ ଯିବ, ଦୁଃଖରେ ଯିବ, ତୁ ଟିକେ ସାଙ୍ଗରେ ଯା। ଗଲୁ। ଗଲା ପରେ କିସ ହେଉଛି, ସେ ଉଲି ନୁତା ଜାଣିଦେଲେ ଆମେ କୋରାପୁଟିଆ ବୋଲି। ଦେଖିଲେ ତ ଜଣା ପଡ଼ିବ କି ନା। ଆମେ ଏବେ ମୁଇଁ 18 ବର୍ଷ ହେଲା କଟକରେ ଅଛି, ମୋକେ ଦେଖିଲେ କଟକ ପରା ଦିଶୁଛି? ଏବେ ଟିକେ ଦେଖ, ନାଇଁ, କାତା ବି କଟକ ନାହିଁ, ରୂପ ମିଶା କଟକ ନାହିଁ। କେତେ ଦିଶୁଛି? 18 ବର୍ଷ ନାହିଁ, 180 ବର୍ଷ ଥିଲେ ମିଶା କୋରାପୁଟିଆ ପରା ଦିଶବି। ତ ପୁରୀ ଯାଉ ଯାଉ ଉଲୁ ଉଲୁ ଚିହ୍ନି ଦେଲେ, କୋଉଠି ଆସିଛ? ନାଇଁ ଅସ୍ଥି। ଚାଲ ଚାଲ ଚାଲ, ଯିବା ଯିବା ଯିବା, ଡାକି ନେଇଗଲେ। ମୁଁ ପଚାରିଲି, ଆଗେ ପଚାର କେତେ କେତେ ଲାଗିବ? 3000 ବୋଲିଲା। ଏଇଟା 20 ବର୍ଷ ନାହିଁ, ଏଇଟା 25 ବର୍ଷ ତଳର କଥା। କେତେ? 3000। ମୁଁ କହିଲି 200 ଦେବି ବୋଲି କହ କହିଲି ତାକୁ। 200 ଦେବି। 200? ଭାଇର ଅସ୍ଥି ବିସର୍ଜନ ହବ, ତାର ଆତ୍ମା ରକ୍ଷା ପାଇବ, ତାର ଏମିତି ହବ, ସମକ ହବ।
ମୁଁ କହିଲି, କିଛି ହେବ ନାହିଁ, 200 ନେବୁ କି ନାହିଁ କହ, ନହେଲେ ବଳାଇ ଦେଇ ପଳାଇବୁ ଏଠି। ଛିଡ଼ିଗଲା କଥା ଆମର। ବାପା ମା କହିଛନ୍ତି ଅସ୍ଥି ଆଣ, ସେ ଆଣିଛି, ମୁଇଁ ତା ସାଙ୍ଗେ ଆସିଛି। ମୁଁ କହିଲି, 3000 ଦେବୁ ନାହିଁ, ଅସ୍ଥି ବିସର୍ଜନ କଲେ ବି କିଛି ହେବାଟା ନାହିଁ। ମରିଗଲା ଏବେ ତାର ହିସାବ କିତାବ ଷ୍ଟାର୍ଟ ହେଇଯାଇଥିବ ସେ ବାଟେ। କାରଣ ମଲା ପରେ ତ ବିଚାର ଅଛି କି ନାହିଁ? ଜଣେ ଯିବ ପାରଦୀଶକୁ, ଆଉ ଜଣେ ଯିବ ଜୟପୁରକୁ। ସେଟା ବେଲାକ ପଳେଇବ ସେ ତ। ଆରେ ଏ ବିସର୍ଜନ କଲେ କିଛିଟା ହେବ ତା। ମୋର ପ୍ରିୟ ଭାଇ ଭଉଣୀମାନେ, ଯୋଉ ଧର୍ମରେ ମୃତ୍ୟୁ ଆକା ନାହିଁ, ମରୁଥିବ, ଜନ୍ମ ହେଉଥିବ, ମରୁଥିବ, ତାକୁ ସ୍ୱର୍ଗଦ୍ୱାର କିସ୍ ପାଇଁ ଦରକାର? ସେ ତ ସ୍ୱର୍ଗ ଯିବ ଆକା ନାଇଁ। ସେ ମଲା ପରେ ତ ପୁଣି ଜନ୍ମ ହେବ, ହେବ କି ନାହିଁ? ତ ସ୍ୱର୍ଗଦ୍ୱାର କିସ୍ ପାଇଁ ତାର ପାଇଁ? କହିଲି, 200ରେ କର। ତାପରେ କେମିତି କେମିତି 300 ଯାଏଁ ଗଲା ସେ। ହେଲେ ସେ କ'ଣ ପ୍ଲାନ୍ କରୁଛି, ମନ୍ତ୍ର କହୁଥିଲେ ଡାବୁ ଦଉଥିବେ, 200 ଲେଖା 150 କାଢ଼ିଲେ ଆଜି ସେ ଜମାଇବ। ମୁଁ କହିଲି, ତୁ ଯେତିକି ମନ୍ତ୍ର କହିଲେ ବି ଚାନା ଡାବୁ ଦେବାର ନାହିଁ, ଯେତିକି ଛିଡ଼ା ହେଇଛୁ ସେତିକି ଆଗା। ସେ କହିଲା, 2 ଘଣ୍ଟା ଲାଗିବ ବୋଲିଲା। 200 ଟଙ୍କା ବୋଲାରୁ 10 ମିନିଟ୍ ଆଗ ସରେଇ ଦେଲା ସେ, ସରିଗଲା। ତାପରେ କହିଲା, ନାଇଁ, ଟିକେ ମନ୍ଦିରକୁ ଯିବା, ଟିକେ ଭୋଗ କିଣିକରି ନେବା। କେବେ ଦେଖି ନାହିଁ ଗଲି କିନ୍ତୁ ଭୋଗ। ସେ ଖଜା ମନେ ଅଛି, ଗୋଟେ ଜରି ଭିତରେ ଖଜା। ଏଟା କେତେ? 2000, ଏଟା 1500, ଏଟା 800। ମୁଁ କହିଲି, ସିଧା ଦାଣ୍ଡେ ଯିବା। କ'ଣ ହେଲା? ବାହାରେ ବିକୁଛନ୍ତି, ସବୁ ଜମାଇ ଦେବା, 50 ଟଙ୍କା ଲେଖା ପ୍ୟାକେଟ୍ କରିକି 10ଟା କିଣିଦେବା, ସବୁ ନେଇଦେବା। ଇଟିଟା ତ ଚଳିବ ସେଟା। ସେ ବି ତ ମାନିଗଲା, ଚାଲ। ପ୍ରିୟମାନେ, ଏମିତି ଯଦି ଆମ ଲୋକ ଭୋକୁଆ ହେଉଥିବେ, ଖିସଟା ମହାପ୍ରଭୁ କେବେ ଖାଇସି? ମୁଁ ଭାବି ଦେଖନ୍ତୁ, ଆମର ଦେଶର ଲୋକମାନେ ଏମିତି ମାଟି ମୁଣ୍ଡା ମାନେ, ଏ ମନ୍ତ୍ରୀ ମାନେ ପୁଣି ମହାପ୍ରଭୁକୁ ଜୀବନ ଦେବେ। ହଁ ବୋଲୁଛନ୍ତି ଏମାନେ ଦେବେ। ଆଜି ସେ ମହାପ୍ରଭୁ ମିଶା ଯଦି ବଡ଼ ଲୋକ ଆଣିଲେ ବୋଲେ ତାର ମାଇଜି କେନେ ବୋଲି ପଚାରିବେ, ସତ କି ନାହିଁ? ସେ ରାଜାକୁ ଆଣିଲେ ରାଣୀ କେନେ ବୋଲି ପଚାରିବେ। ନ ଆଣିକରି ସାନଟା ପିଲାକୁ ଆମର ଡକରା ଦାଦି ହାତ ଧରି ଆଣିଛି ସ୍କୁଲ ନେଲା ଭଳିଆ। ପ୍ରିୟ ଭାଇ ଭଉଣୀମାନେ, ଆମର ଲୋକମାନଙ୍କର ଅବସ୍ଥା ଏଟା। ମୁଁ କହିବା ପାଇଁ ଚାହେଁ, ଦେଖିବେ ଆମର ଲୋକମାନଙ୍କୁ, ମୋର ବାଟେ ମୁଣ୍ଡ ଟେକି ଦେଖ ସମସ୍ତେ। ଆପଣମାନେ ଏ ଯାତ୍ରା ମନେ ହେଲେ ପିଲାଟିକୁ ପଟାଇବେ ନାହିଁ। ସେ ଯାତ୍ରା ଗଲେ ସେ ଆତ୍ମା ଧରାଇକରି ଆସିବେ। ସେ ଯାତ୍ରାରେ ବ୍ୟଭିଚାରର ଆତ୍ମା ଥିବ, ମନ୍ଦ ଆତ୍ମା ଥିବ, ଦୁଷ୍ଟ ଆତ୍ମା ଥିବ। ପିଲାଟିକୁ ନାଡ଼ିଆ ଖାଜା ଘେନିବା ପାଇଁ, ଲଡ଼ୁ ଘେନିବା ପାଇଁ ଯିବେ ନାହିଁ। କାରଣ ସେଇ ସମୟରେ ମନ୍ଦ ଆତ୍ମା। ମୁଁ ଆସିଥିଲି, ମଝିରେ ଗୋଟେ ମିଟିଂ ଆସିଲା, ଯାଇଥିଲି, ପୁରା ଯାତ୍ରାରେ ସବୁ ଦୁର୍ଲାଦରେ ଗାଁଟା ମାନେ ଆସୁଛନ୍ତି। କୋଉ ଶିକ୍ଷିତ ଲୋକ ଯାଉଛି? କିଏ ଯାଉନାହାନ୍ତି। ଆମେ ଭୋକୁଆ ହଉଛୁ ବୋଲି ଭୋକୁଆ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, କ'ଣ ହେଇଛି? ଏମାନେ କାଷ୍ଠ ନିକଟରେ ଯାଇକରି ମନ୍ତ୍ରଣା ଚାହୁଁଛନ୍ତି। କେଉଁ ଲୋକମାନେ? ଜଣେ ଜୀବିତ ପରମେଶ୍ୱରଙ୍କ ସେବା କରିବା ଲୋକମାନେ। ଆମର ମିଶା ଟୋକି ଚମକ ଲାଗି କହୁଛୁ, ଝାଡ଼ା ହେବାକୁ ନେଉଛୁ। ଝାଡ଼ା ହେଇଛ ପରା, ଆଜି ଏବେ ଝାଡ଼ା ହେବାକୁ ଯିବ। ଆଗ ଲୋକମାନେ ଝାଙ୍କର ପାଖେ ଯାଉଥିଲେ। ଝାଙ୍କର ବୋଲେ କିସା? ଝାକୁ ଥିଲା, ଝାଙ୍କର ପାଖେ ଯାଉଥିଲେ। ଏବେ କ'ଣ ହେଲା? ପ୍ରଭୁ ଆମକୁ ମୁକ୍ତ କରିଛନ୍ତି। କିନ୍ତୁ ଏଇ ଲୋକମାନେ, ଏଇ ଇସ୍ରାଏଲ ଲୋକମାନେ କ'ଣ କଲେ? ପୁଣି ଥରେ କାଷ୍ଠ ନିକଟ ଗଲେ ଆଉ ବ୍ୟଭିଚାର ଆତ୍ମା ଏମାନଙ୍କ ଜୀବନରେ କାମ କରୁଛି। ଏମାନଙ୍କୁ ପ୍ରଭୁ ଦଣ୍ଡ ଦେବେ ନା କାହାକୁ ଦଣ୍ଡ ଦେବେ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଠାରୁ ଦଣ୍ଡ ପାଇବାର କାମ କରି କରି 5 ପର୍ବ ତାର 5 ପଦରୁ ପଢ଼ି ପଢ଼ି ଯାଆନ୍ତୁ।
ପୁଣି ଇସ୍ରାଏଲର ଦର୍ପ ତାହାର ମୁଖ ଆଗରେ ସାକ୍ଷ୍ୟ ଦିଏ। ଏଥିପାଇଁ ଇସ୍ରାଏଲ ଓ ଇଫ୍ରଇମ ଆପଣମାନଙ୍କ ଅଧର୍ମରେ ଝୁଣ୍ଟି ପଡ଼ିବେ। ସେମାନେ ଆପଣମାନଙ୍କର ମେଷପଲ ଓ ଗୋପଲ ଘେନି ସଦାପ୍ରଭୁଙ୍କର ଅନ୍ୱେଷଣ କରିବା ପାଇଁ ଯିବେ, ମାତ୍ର ତାହାଙ୍କର ଉଦ୍ଦେଶ୍ୟ ପାଇବେ ନାହିଁ। ସେ ସେମାନଙ୍କ ନିକଟରୁ ଚାଲି ଯାଇଅଛନ୍ତି। ସେମାନେ ସଦାପ୍ରଭୁଙ୍କ ପ୍ରତିକୂଳରେ ବିଶ୍ୱାସଘାତକତା କରିଅଛନ୍ତି, କାରଣ ସେମାନେ ବିଦେଶୀୟ ସନ୍ତାନ ଉତ୍ପନ୍ନ କରିଅଛନ୍ତି। ଏବେ ଅମାବାସ୍ୟା ସେମାନଙ୍କୁ ଓ ସେମାନଙ୍କ କ୍ଷେତ୍ର ସବୁକୁ ଗ୍ରାସ କରିବ। ତୁମ୍ଭେମାନେ ଗିବିଆରେ ଶିଙ୍ଗାଧ୍ୱନି କର, ରାମାରେ ତୁରୀ ବଜାଅ, ବୈତ ଆବନରେ ଭୟାନକ ସିଂହନାଦ କର। ତୁମ୍ଭ ପଛେ, ହେ ବିନ୍ୟାମିନ, ଭର୍ତ୍ସନା ଦିନରେ ଇଫ୍ରଇମ ଧ୍ୱଂସସ୍ଥାନ ହେବ। ଯାହା ନିଶ୍ଚୟ ଘଟିବ, ତାହା ଆମ୍ଭେ ଇସ୍ରାଏଲ ଗୋଷ୍ଠୀମାନଙ୍କ ମଧ୍ୟରେ ଜ୍ଞାତ କରାଇଅଛୁ।
ବାସ୍, thank you. ଏଠି ଆମେ କ'ଣ, ମୁଁ କାହିଁକି କହୁଛି ଏଗୁଡ଼ାକ ଦେଖନ୍ତୁ। ପ୍ରଭୁଙ୍କର ଲୋକ ହେଲେ ବି, ପ୍ରଭୁଙ୍କ ଲୋକ ବୋଲି ଯଦି ଆପଣ ପାପରେ ଥିବେ, ଛାଡ଼ିବେ ନାହିଁ।
ତମର ଦଶମାଂଶ ଦେଖି ପ୍ରଭୁ ତମକୁ ଛାଡ଼ିବେ ନାହିଁ, ତମର ଗୀତ ଗାଇବାଟା ଦେଖି ପ୍ରଭୁ ତମକୁ ଛାଡ଼ିବେ ନାହିଁ, ତମର ଚାନ୍ଦାକୁ ଦେଖି ପ୍ରଭୁ ତମକୁ ଛାଡ଼ିବେ ନାହିଁ। ଦଣ୍ଡ ଦେବାଟା ଦେବେ। ଆମେ କ'ଣ ଭାବୁଛୁ? ଦଶମାଂଶ ଦେଲେ ମିଶା ପ୍ରଭୁ ଦଣ୍ଡ ଦଉଛନ୍ତି, ଗୀତ ଗାଇଲେ ମିଶା ଅସୁବିଧା, ପ୍ରାର୍ଥନା ସେଟା ଅସୁବିଧା ନାହିଁ। ଅରିଜିନାଲ ଅସୁବିଧା କୋଉଠି ଅଛି? ଆତ୍ମି ଭିତରେ ଅଛି। ପାପ ଅଛି। ସେ ପାପ ଥାଇ ଦଶମାଂଶ ଦେଲେ କି ଦାନ ଦେଲେ କି ପ୍ରଭୁ ଭୋଜ ଖାଇଲେ କି ସବୁ? ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କର ଜୀବନରେ ଏ ପ୍ରକାର ଅବସ୍ଥା ଅଛି, ମନେ ରଖିଥାନ୍ତୁ ପରିଣତି କ'ଣ ହେବ। ଏମାନଙ୍କ ଆଉ ଗୋଟେ କଥା ଦେଖିବେ, 6 ପର୍ବ ତାର 7 ପଦରୁ ପଢ଼ି ପଢ଼ି ଯାଆନ୍ତୁ।
ମାତ୍ର ଆଦମର ତୁଲ୍ୟ ସେମାନେ ନିୟମ ଲଙ୍ଘନ କରିଅଛନ୍ତି।
ଏମାନେ କ'ଣ କରିଛନ୍ତି? ନିୟମ ଲଙ୍ଘନ କରିଅଛନ୍ତି।
ସେ ସ୍ଥାନରେ ସେମାନେ ଆମ୍ଭ ପ୍ରତିକୂଳରେ ବିଶ୍ୱାସଘାତକତା କରିଅଛନ୍ତି।
କ'ଣ କରିଛନ୍ତି? ପ୍ରତିଜ୍ଞା ଲଙ୍ଘନ କରିଛନ୍ତି, ବିଶ୍ୱାସଘାତ ମଧ୍ୟ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଅକାରଣରେ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଘଟୁଛି, ବିପତ୍ତି ଆସୁଛି, ରୋଗ ଆସୁଛି, କଷ୍ଟ ଆସୁଛି, ଆକୁ ତାକୁ ଦଣ୍ଡ ଦୋଷୀ କରିବାର ଆବଶ୍ୟକ ନାହିଁ। ଆକୁ ତାକୁ ନାହିଁ, ଅନ୍ୟକୁ ଦୋଷାରୋପ କରି ଲାଭ ନାହିଁ। କ'ଣ କରିବା ଅଛି? ନିଜକୁ ଦେଖିବାର ଅଛି। ଆଜିର ମିଟିଂ କ'ଣ ପାଇଁ ହେଉଛି? ଏ ମିଟିଂଟା ଆର୍ଜେଣ୍ଟ ମିଟିଂଟା, ବାକି ଲୋକ ଜଣା ନାହିଁ। ଏଟା ବେଶୀ ଲୋକ ଜାଣି ମଧ୍ୟ। ପ୍ରଭୁ ଯାହାକୁ ଯାହାକୁ ଚାହିଁଲେ ସେମାନେ ଆଇଲେ, ବାକି ଲୋକ ଆଫାଡ଼ି ଘରେ ବସିଛନ୍ତି, ଗଛ ତଲେ ବସିଛନ୍ତି, ଗଛ ତଳେ ବସିଛନ୍ତି। କ'ଣ କରିବେ? ଆଜି ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମକୁ କଥା ହେଉଛନ୍ତି ଯେ ଯଦି ଆପଣଙ୍କ ଜୀବନରେ ବିପତ୍ତି ଅଛି, ସମସ୍ୟା ଅଛି, କଷ୍ଟ ଅଛି, ବିପତ୍ତି ଅଛି, ଆପଣ କ'ଣ କରିବେ? ଆପଣ ଇଆଡ଼େ ସିଆଡ଼େ ନାହିଁ। କାହିଁକି ପ୍ରଭୁ ବାରମ୍ବାର ମୋତେ ଅସୁବିଧା ହେଉଛି? କାହିଁକି ପ୍ରଭୁ ବାରମ୍ବାର ମୋର ସମସ୍ୟା ହେଉଛି? କାହିଁକି ପ୍ରଭୁ ମୋର ପରିସ୍ଥିତି ବଦଳୁନାହିଁ? କ'ଣ ହେଲା ପ୍ରଭୁ? ପ୍ରଭୁ ପାଖେ ଯାଅ। ପ୍ରଭୁ କହିବେ, ଏଟା ପାଇଁ ଏଟା ହେଲା, ଏଟା ପାଇଁ ଏଟା, ଏଟା ପାଇଁ ଏଟା। ଓକେ ପ୍ରଭୁ, ଦୟାକରି କ୍ଷମା କରିଦିଅ ବୋଲେ କ୍ଷମା ହେଇଯିବ, ବାକି ସବୁ ଠିକଠାକ ହେଇଯିବ। ଏବେ ଆପଣଙ୍କ ଛୁଆର ଦେହ ବାରମ୍ବାର ଖରାପ ହେଉଛି, ଭଲ ଖାଇବାକୁ ଦେଲେ ମିଶା ହେଉଛି, ଡାକ୍ତର ଦେଖା ଆଗେ ତ ଔଷଧ ଦେଉଛି, ଆଗେ ଡାକ୍ତର ଦେଖାଉଛି, ଡାବୁ ଖର୍ଚ୍ଚ କରୁଛି, ହେଲେ ବି କାହିଁକି ଭଲ ହଉନାହିଁ? କ'ଣ କରିବା ଅଛି? ପ୍ରଭୁ ପାଖରେ ଯିବାର ଅଛି। ଆମରଟା ମନେ ଦେଖନ୍ତୁ, ଅଭାବ ସମୟରେ ମିଳିମିଶି ଥିଲେ, ଥିଲେ କି ନାହିଁ? କଲତ ଖାଇବା ସମୟରେ ମିଳିମିଶି ଥିଲେ, ଭଦ ଖାଇବା ସମୟରେ, ରାବ ଖାଇବା ସମୟରେ, ଆମିଲ ଜଳ ଖାଇବା ସମୟରେ, ତୁରାନି ପାନି ପିଇଲା ବେଳେ ମିଶିକରି ଥିଲେ। ଏବେ ମାଉଁସ ଭାତ ଖାଇ ଗାଡ଼ି ଚେଗି ବୁଲିଲା ବେଳକୁ ମାରା ପିଟା, ଚପା ଚୁପି, ହାନା କାଟା। କ'ଣ ପାଇଁ ଏଟା? ଆର ସମସ୍ୟା କ'ଣ? ହଁ ଭଉଣୀମାନେ, ଆଗେ ହାଟେ ଯାଇକରି ଘେନି ଆଣି ପିନ୍ଧୁଥିଲୁ ନାଇଁ କି? କାନ ମନ ଘା ହେଇଯାଇଥିବ, ଏ ଲୋ ପଡ଼ୁ ନାଇଁ ଲୋ, ମାରା ହୁଗୁଳା ହେଇଗଲା, କେନ୍ତା ହେଲା, ଏନ୍ତା ହେଲା। ଏବେ ସୁନା ପିନ୍ଧିଲେ ମିଶା ସୁଖ ନାହିଁ। ସୁଖ କି? ତ ପ୍ରୋବ୍ଲେମ କ'ଣ, ସମସ୍ୟା କୋଉଠି, ଏଇଟା ଜାଣିବା ପାଇଁ ପ୍ରଭୁ ପାଖକୁ ଯିବାର ଅଛି ଆମେ। ଆଜି ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ ଯାହା ବି ପାପ କରିଛନ୍ତି, ଯାହା ବି ଭୁଲ କରିଛନ୍ତି, ଯଦି ପ୍ରଭୁଙ୍କ ପାଖକୁ ଯିବେ, ପ୍ରଭୁ ବ୍ୟବହାର କରିବେ। ଆଜି ମୁଁ ସକାଳେ ଶୁଣୁଥିଲି, ଆମର କୋରାପୁଟ ଜିଲ୍ଲାର ଗୋଟେ ପୁଅ ଗୀତ ଗାଉଛି। ସେ ପିଲା ଶ୍ରୀଲଙ୍କା ଗୀତ ଗାଇବାକୁ ବାହାରି ଯାଇଛି। କୋଉଠି? ଶ୍ରୀଲଙ୍କା ଗୀତ ଗାଇବାକୁ। ଆମର ତାମାନଙ୍କୁ ଗାଁରେ ବି ସେ ଗୀତ ଗାଇବାକୁ ଡାକୁନାହାନ୍ତି। ଗଳା ଭଲ ଥିଲେ କି ହେବ, ଜୀବନ ଭଲ ନାହିଁ। ମଣିଷ ଗଳା ଦେଖେ। ମୁଁ ସବୁ ଗୀତ ଗାଉ ମାନଙ୍କୁ କହୁଛି, ଆରେ ବାବୁ, ମଣିଷ ତମର ଗଳା ଦେଖୁଛ, ପାଣି ପିଉନଥିବେ, ନାଇଁ ନାଇଁ, ମୁଁ ଖଟା ଖାଇବି ନାହିଁ, ମୁଇଁ ଆଇସ୍କ୍ରିମ୍ ଖାଇବି ନାହିଁ, ମୁଁ ଏଟା କରିବି ନାହିଁ, ମୁଇଁ ଗରମ ପାଣି ଆକା ପିଇବି। ତମେ ଗରମ ପାଣି ପିଅ କି ନ ପିଅ, ଯଦି ତମର ଜୀବନ ଠିକ ନାହିଁ, ଗଳା ଠିକ ଥିଲେ ହେବ। ଗଳା କେତେ ଦିନ ଏକା କାମ ଦେବ? ସାଉଲ ରାଜାକୁ ପ୍ରଭୁ ଗେଟ୍ ଆଉଟ୍ କଲା ପରେ ପ୍ରଭୁ ଯାଇକରି ତାର ରୂପ କି ଶୋଭାକୁ ଦେଖ ନାହିଁ, ମୁଇଁ ତାକୁ ବାହାର କରିଦେଲି, ଗେଟ୍ ଆଉଟ୍ କଲିବେ। କାରଣ ମୁଁ କ'ଣ ଦେଖେ? ଅନ୍ତଃକରଣ ଦେଖେ। ଅନ୍ତଃକରଣ ଯଦି ଠିକ ଥିବ, ବାକି ସବୁ ଠିକ ଥିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମର ଜୀବନରେ ପାପ ଥିବ, ଆମର ଜୀବନରେ ମନ୍ଦତା ଥିବ, ଆମ ଜୀବନରେ ଦୁଷ୍ଟତା ଥିବ, ଆମେ ଯଦି ଏଠି ଆସିକରି ଖାଲି ଗୀତ ନାଟ କଲେ କିସଟା ହେବ? କ'ଣ ହେବ?
ଥରେ ଜଣେ ପ୍ରଭୁଙ୍କ ଦାସ ସେ ସେବା ପାଇଁ ଯାଇଥିଲେ ଆଉ ସେ ତେଲ ପକାଇବା ପାଇଁ ଭୁଲି ଯାଇଛନ୍ତି ଆଉ ରିଜର୍ଭରେ ଏକା ସେ ଯାଇଛନ୍ତି। ତେଲଟା ରିଜର୍ଭରେ ସରିଯାଇଛି। ସେ କଟକରୁ ଯାଇଛନ୍ତି ପିପିଲି। ପିପିଲି ବୋଲେ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପିପିଲି, ତାରପରେ ପୁରୀ ହେବ ହେଲା। ଗୋଟେ ସେ 60 କିଲୋମିଟର ଅଧିକ ସମୟ ଆସିବାର ଅଛି। ଏବେ 60 କିଲୋମିଟର ଖଣ୍ଡେ ଗାଡ଼ି ରିଜର୍ଭରେ ସରିଗଲା। ସରି ତ ଗଲା। ପରେ ଗାଡ଼ି ରଖିଲେ, ଟିକେ ଠିଆ ହେଲେ, ଗାଡ଼ି ତ ଷ୍ଟାର୍ଟ ହେଉନାହିଁ। ଟିକେ ଠିଆ ହେଲେ। ହେଲେ ରାତି ସମୟଟା, ରାତି 10ଟା 11ଟା ହେଇଗଲାଣି। ତେଲ ଟ୍ୟାଙ୍କି ମିଳା ନାହିଁ, ତେଲ ବି ମିଳିବ ନାହିଁ, ପଇସା ବି ନାହିଁ। ସେ କହୁଥିଲେ, "ନିରଞ୍ଜନ, ମୁଁ କ'ଣ କରିବି ମୁଁ ଜାଣିପାରିଲି ନାହିଁ। ପରେ ମୁଁ ପ୍ରାର୍ଥନା କଲି, ପ୍ରଭୁ, ଆପଣ ଦୟା କରନ୍ତୁ, ମୋ ପାଖରେ କିଛି ଉପାୟ ନାହିଁ, ପଇସା ନାହିଁ, ପେଟ୍ରୋଲ ପମ୍ପ ନାହିଁ, ମୋତେ ଘରକୁ ଯିବାର ଅଛି, ପ୍ରଭୁ, ଆପଣ ମୋତେ ଦୟା କରନ୍ତୁ।" ସେ ପ୍ରାର୍ଥନା କଲେ ଆଉ ଟିକେ ସବୁ ଠିଆ ପରେ ଗାଡ଼ି ଷ୍ଟାର୍ଟ କଲେ। ଗାଡ଼ି ଷ୍ଟାର୍ଟ କଲା ପରେ ଗାଡ଼ି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ତ ହେଇଗଲା, ଚଲାଇ ଚଲାଇ ଘରେ ବାହାରି ଆଇଲେ ସେ 60 କିଲୋମିଟର। ମୁଁ କାହିଁକି କହୁଛି ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ବି ହେଇଛି, ହେଇଛି କି ନାହିଁ? ଘରେ ଚାଉଳ ନଥିବ, ଲୋକ ବାହାରି ଆସିଥିବେ, କେମିତି କରିବେ ବୋଲି କରି ସେ ଡ୍ରମ୍ରୁ ଚାଉଳ ବେଟୁଥିଲେ, ବାହାରୁଥିବ ଆକା। ହେଁ, ଏତେ ଚାଉଳ ଥିଲା ବୋଲି ମୁଇଁ ଜାଣିନଥିଲି। ନଥିଲା, କୋଉଠି ଥିଲା? ପ୍ରଭୁ କ'ଣ କଲେ? ଝାଡ଼ୁ ଝାଡ଼ୁ ମାରି ହାରି ପଡ଼ିଛି। ମୋର ଜୀବନରେ ମୁଁ ଗୁଡ଼େ ବିଷୟ ଦେଖିଛି। ସରିଥିବା ଗ୍ୟାସ୍ ସିଲିଣ୍ଡରକୁ 2 ମାସ ଲାଗ ବ୍ୟବହାର କରିଛି ମୁଁ। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀମାନେ, ଏମିତି ଅନେକ ଅସାମାନ୍ୟ କାର୍ଯ୍ୟ ହେବ ଯଦି ଆପଣ ପ୍ରଭୁଙ୍କ ପାଖକୁ ଫେରିଯିବେ। ଆପଣଙ୍କ ଦୁର୍ବଳତା ଲୋକ ପାଖରେ କହିବା ଦରକାର ନାହିଁ। ଲୋକ କହିଲେ ବି ତ ଆମେ ମାନବୁ ବି ନାହିଁ। ତ ଆଜି କ'ଣ ଆମେ ଦେଖୁଛୁ? ଯଦି ଆମେ ପ୍ରଭୁ, କ'ଣ ଲେଖାଯାଉଛି ସେ 6 ପର୍ବ ତାର 1 ପଦ ପୁଣି ଥରେ ପଢ଼ିବା। ହଁ, ସେ 6 ପର୍ବ 1 ପଦ।
ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ।
ଆସ, କ'ଣ କରୁ ଆମ୍ଭେମାନେ? କ'ଣ କରୁ?
ସଦା
ଆମ୍ଭେମାନେ ସଦା ପ୍ରଭୁଙ୍କ ନିକଟକୁ ଫେରିଯାଉ। ଆଜି କ'ଣ କରିବା ଆମେ? ଆଉ କିଛି କରିବା ନାହିଁ, ସିଧା ପ୍ରଭୁଙ୍କ ପାଖକୁ ଫେରିଯିବା। ପ୍ରଭୁଙ୍କ ପାଖକୁ ଫେରି ଯାଆନ୍ତୁ, ଆପଣଙ୍କର ନ ହେବା କାମ ମନେ ହେବାଟା ଆରମ୍ଭ ହେବ। ମନେ ରଖିଥାନ୍ତୁ, ଆଜିଠାରୁ ଆପଣ ଦେଖିବେ, ଦୁକା ସୁକାରେ ଢୁଲିଥିବେ, ସକାଳ ଉଠିଲା ବେଳକୁ ଦୁକା ମିଶା ନଥିବ, ନଥିବ। ମୋର ଏଠି ଗୋଟେ ବହୁତ ବଡ଼ ଗୁଳା ଗୋଟେ ଥିଲା, ଏ ପାଖରେ ଗୁଳା ଗୋଟେ ଥିଲା। ମୁଁ ଭାବୁଥିଲି ସେଟା କ'ଣ ହେଇଯିବ ମୋତେ, ପରେ ବଡ଼ ହେଇଯିବ, ଟ୍ୟୁମର ହେଇଯିବ, ଫାଟିଯିବ, ଡର ତ। ପରେ ମୁଁ ଗଲି, ଏଇଟା ଟିବି ମିଶା ହେଇଥିବ, କାହିଁକି ଗୁଳା ହେଲେ ଟିବି ମିଶା ହେଇଥିବ। ଟିବି ପାଇଁ ଗଲି, ଚେକ୍ କଲି, ଟିବି ମିଶା ନାହିଁ। ତାପରେ ଡକ୍ଟର ପାଖକୁ ଗଲି, ଆଜ୍ଞା, ଏଇଟା ଅଛି। ସେ କହିଲେ, ମୋତେ ମିଶା ଅଛି ନିରଞ୍ଜନ ବୋଲିଲେ। ଏ ବା କିଛି ହେବ ନାହିଁ, ଯାଅ, କିଛି ହେବ ନାହିଁ। ହେଲେ କିଛି ହେବ ନାହିଁ ବୋଲେ ତ ଡର ଥିବ କି ନାହିଁ? ଡର ଅଛି ଆକା। ଲୋକମାନଙ୍କୁ ଦେଖୁଛି, କାହାକୁ ଏଠି କାଟି କରି ଏଠି ଅପରେସନ କରୁଛନ୍ତି, କାହାକୁ ଏ ବାଟେ ପାଇପ୍ ପକାଇଛନ୍ତି। ଏ ବା ମକେ ମିଶା ପାଇପ୍ ପକାଇବେ କାହିଁକି ବୋଲି ମକେ ମିଶା ଡର ଧରିଛି। ତେମିତି ପ୍ରଚାର କରୁ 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 ଗୋଟେ ଦିନ କ'ଣ ହେଲା, ହଠାତ୍ ଦର୍ପଣ ପାଇ ଯେ ଦେଖିଲା ବେଳକୁ ସେ ଗୁଲାରି ନାଇଁନି। ପରେ ମୁଁ ଭାବିଲି, ଏ ଗୁଲା କେନେ ପଲାଇଲା, ଦୁସୁ ନାଇଁନି। ଏ କେବେ ଗଲା ମତେ ମିଶା ଜଣା ନାହିଁ। ଗଲା ବେଳେ କହିକି ମିଶା ଯାଇନାହିଁ, ଏ ତ ଗଲିନି ବୋଲିକରି ଯେ ମୁଁ ଡେଟ୍ ମୁଁ ଜାଣି ନାହିଁ କେବେ ଗଲା, ଉଠି ଗଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟର ସୁସ୍ଥତା ଅଛି, ପ୍ରଭୁଙ୍କ ପାଖରେ ସୁସ୍ଥତା ଅଛି, ଆରାଧନା କଲେ ସୁସ୍ଥତା ଅଛି, ପ୍ରାର୍ଥନାରେ ସୁସ୍ଥତା ଅଛି। ଆମେ ସେ ଅସଲ ବିଷୟ ଗୁଡ଼ାକ ଛାଡ଼ି ଦେଇକରି ଟିଭି ଧରିକରି, ଟିଭି ଅଛି ବୋଲିଲ ଟିକେ ମୁଁ ସାନ୍ତ୍ୱନା ପାଉଛି। ଭଉଣୀମାନେ ଟିଭି ଦେଖି ଦେଖି ସାନ୍ତ୍ୱନା ପାଉଛନ୍ତି। କିସ୍ କରବା, ଆଙ୍କେ କେତେବେଳେ ଆଇବେ କି, ମୁଁ ସେଟା ଦେଖି ଦେଖି ବସିଥାଉଛି। ଏ ବୁଢ଼ୀ ମାନେ ବି ପ୍ରାର୍ଥନା ଆସିବେ କି ନାଇଁ ଲୋ, ମୁଁ ଯାଇପାରିବି ନାହିଁ, ଆଟା ଦୁକା, ମାଣ୍ଡି ଦୁକା, ପାଦ ମିଶା ଜଲା ପଡ଼ା, ମୁଇଁ କେନେ ଯାଇପାରୁନାହିଁ, ଘରେ ଏକା ବସିଥାଉଛି। ପ୍ରାର୍ଥନା କରୁଛି କି ଡକରି? ନାଇଁ। ଏ ଭବଡ଼ି ଡକରି ପ୍ରାର୍ଥନା ମିଶା କରିବ ନାହିଁ। ଏ କ'ଣ କରିବ? ଖାଲି ଟିଭି ପାଖ ରେଡି ହେଇକି ରାଣୀ ପରା ବସି, ଗୋଡ଼ ତଲେ ପେଜ, ଗୋଡ଼ ତଲେ ଭାତ, ଗୋଡ଼ ତଲେ ଚା। ସେ ହାତ ଧୋଇବା ଯିବ ନାହିଁ, ଥାଳି ଟାକା ଧୋଇ ଦେଇକରି। ମୋର ବାବୁ କହିଲା ଅଛି କେନେ ନ ଯା, ମାନେ ଆଜ୍ଞାଧୀନ ମାତା କେନେ ନ ଯା, କେନେ ଯିବ ନାହିଁ, ପ୍ରାର୍ଥନା ହେବ ନାହିଁ। ମାତ୍ର ଗାଁରେ କାର ବିବାହ ଭୋଜି ଥିଲେ ଯିବ କି ନାହିଁ ଶାନ୍ତିମଣି? ଆଗେ ଅଲପ ଧେରା ମକେଲ, ଅଲପ ଧେରା, ଅଲପ ଧେରା କି ନା ମକେ ଧେରା ନେଇକରି ବସାଇଲେ ଖୁଟି ବରା ବସି ଦୁଇ ଥାଲି ଭାତ ଝିକାଇ ଦେଇକରି ଆଗର ପାର ଆରେ ମୁଇଁ ଖାଇ ପାରିଲିନି କି? ଇଏ ଦୁଇ ଥାଲି ଏବେ ଖାଉଛୁ ବୋଲେ ଆଗେ କେମିତି ଖାଉଥିଲୁ? ପାତଲି ହେରି ନହେଲେ ସବୁ ଟୁଡୁମ। ପ୍ରାର୍ଥନା ବୋଲେ ନାଇଁ। ମା ମାନେ ପ୍ରାର୍ଥନା ଆସମା ବୋଲେ କୁଇ ମୁଇଁ ବସି ପାରିଲିନି କି? ମୁଇଁ ତ ଶୁନି ମିଶା ନ ପାରି, ଦେଖି ମିଶା ନ ପାରି, ଖାଲି ଟିଭି ଆକ ଅଲପ ଅଲପ ଶୁଣିଲିନି ଆଉ ଟିଭି ଆକ ଅଲପ ଅଲପ ଦେଖିଲିନି। ଏଟା ମନକୁ ପ୍ରଭୁ ସ୍ୱର୍ଗେ ନେବେ? ନେବେ? ଆରେ ଆମସଡ଼ା ପକାଇବେ କଣ? ପ୍ରିୟ ଭାଇ ଭଉଣୀ ମାନେ, ଭାବନ୍ତୁ ନାହିଁ। ଯଦି ଆମର ଜୀବନର ସମସ୍ୟା ଅଛି, ଆମର ଜୀବନରେ କଷ୍ଟ ଅଛି, ଆମର ଜୀବନରେ ବିପତ୍ତି ଅଛି, ଆମେ ପ୍ରଭୁଙ୍କ ପାଖକୁ, ଲେଖାଯାଉଛି, ଆସ ଆମେମାନେ ସଦାପ୍ରଭୁ ନିକଟକୁ ଫେରିଯାଉ। ହେଲେ ଫେରିଯାଉ ବୋଲେ ଆଇଲି ପ୍ରଭୁ, ଆଇଲି ରାଜା ବୋଲେ ଆଇଲି ହେବ କି? ଫେରିଲା ବେଳେ କିଛି କିଛି କରବାର ଅଛି, ସେଟା କରିକି ଫେରବାର ଅଛି। କଣ ଲେଖା ହେଇଛି? ବିଳାପ ତାର 3 ପର୍ବ, ବିଳାପ 3 ପର୍ବ 40 ପଦ, ବିଳାପ 3:40। ହଁ।
ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ
ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ପରୀକ୍ଷା କରୁ,
ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ।
ହଁ, କେମିତି ଫେରିବାର ଅଛି? ପଥ ଅନୁସନ୍ଧାନ କରିବା, ପଥ ପରୀକ୍ଷା କରିବା, ଆହୁରି ପ୍ରଭୁଙ୍କ ପାଖକୁ ଫେରିବାର ଅଛି। ପଥ ଅନୁସନ୍ଧାନ, ଏଟା ଠିକ ରାସ୍ତା କି? ଏଟା ଠିକ ବାଟ କି? ମୁଁ ଠିକ ବାଟରେ ଯାଉଛି କି? ଆପଣ କେମିତି ଫେରିବେ? ପଥ ଅନୁସନ୍ଧାନ କରିବେ, ପଥ ପରୀକ୍ଷା କରିବେ, ଆହୁରି ପ୍ରଭୁଙ୍କ ପାଖକୁ ଫେରିବାର ଅଛି। ଏଇଟା ଆମକୁ କୁହେ ବାଇବଲ ଫେରିବା ପାଇଁ। ପଥକୁ ଅନୁସନ୍ଧାନ କରିବା, ପଥକୁ ପରୀକ୍ଷା କରିବା। ସେଇଥିପାଇଁ ଗୀତ ରଚକ 139 ଗୀତରେ ତାର 23-24ରେ ସେ ପ୍ରାର୍ଥନା କରୁଛନ୍ତି। ଗୀତ ସଂହିତା 139 ତାର 23 ଆଉ 24।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କା ପ୍ରଭୁ, ତୁମେ କାହାକୁ ଦେଖ ନାହିଁ ପ୍ରଭୁ, ତୁମେ ମତେ ଦେଖ, ମୋର ଅନୁସନ୍ଧାନ କର।
ଓ ମୋ ଅନ୍ତଃକରଣର ପରିଚୟ ନିଅ।
ମୋ ଅନ୍ତଃକରଣର ପରିଚୟ ନିଅ।
ମତେ ପରୀକ୍ଷା କର।
କଣ କର? ମତେ ପରୀକ୍ଷା କର।
ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ।
ମୋର ସଂକଳ୍ପ ସବୁ ଜ୍ଞାତ ହୁଅ।
ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ,
ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏହା ଦେଖ।
ଏହା ଦେଖ। ପୁଣି ଅନନ୍ତ ପଥରେ ମତେ ଗମନ କରାଅ।
ପୁଣି ଅନନ୍ତ ପଥରେ ମତେ ଗମନ କରାଅ। ଏଇଟା ପ୍ରାର୍ଥନା। ଏଇଟା ଆମର ପ୍ରାର୍ଥନା କିସଟା? ପ୍ରଭୁ ଘର ଦିଅ ରାଜା, ପୁଟି ମାରିବା ପାଇଁ ଚାହୁଁଛି ପ୍ରଭୁ। ହଁ, ପୁଟି ମାରିବାକେ ପୁଟି ପ୍ରଭୁ ସିଲିଂ କରିବା ପାଇଁ ଚାହୁଁଛି ରାଜା, ସିଲିଂ କରିବା ପାଇଁ ପ୍ରଭୁ ଲେଟ୍ରିନ୍ ବନାଇବାକୁ ଡାବୁ ଦିଅ ପ୍ରଭୁ, ଲେଟ୍ରିନ୍ ବନାଇବ, ଏ ଘୁଷୁରା ଖାଇବ ଆଉ ଲେଟ୍ରିନ୍ରେ ବସିବ। ଖାଲି ପ୍ରଭୁ ଖାଲି ସେଟା ପାଇଁ ଅଛନ୍ତି। ପ୍ରଭୁ ସୁନା ଘେନିବି ରାଜା, ମୁକଲାଇବାର ଅଛି ରାଜା, ଗ୍ରୁପ ରୁନ୍ ବାନ୍ଧିବି ରାଜା। ତତେ ଗ୍ରୁପ ଡାବୁ ଆଣ ବୋଲି କହିଥିଲେ ତ ପ୍ରଭୁ, ଏ ବାନ୍ଧିବାକୁ ଡାବୁ। ଛି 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 ଛି। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଗାଁକୁ ଯାଉଛି, ଏ ବାଟେ କେତେ ମୁଁ ଜାଣି ନାହିଁ, କେଟା ଗାଁରେ ତ ବାବା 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 କୁହ ନାହିଁ, ଗାଁ ଯାକ ଲୋକ କୁକୁଡ଼ା ଅଖନି ପୁରା ଢାପା ହେଇଛନ୍ତି। ହଁ, ଏ ଗ୍ରୁପରୁ ଚିଠି ଡାବୁ ଏମିତି ହେଇଛନ୍ତି କି କହିଲେ ନ ସରେ। ଏଟାକୁ କହିବେ ଭାସିଯିବା ଖଟଲାକୁ ଭୁକେ ଲାଦି ହେବାଟା। ହଁ, କଣ କହିବେ ଏଟାକୁ? ଭାସିଯିବା ଖଟଲାକୁ ଭୁକେ ଲାଦି ହେବାଟା। ଏବେ ଖାଇବା ପାଇଁ ନାହିଁ, ସପ୍ତାହ ଯାକ କୁଲିବୁତି କରୁଛନ୍ତି, ଖାଲି ଗ୍ରୁପ ପଇସା ଏଟାରେ ମୁକଲବାର ଚାନ୍ସ ଲାଗୁନାହିଁ। ମଝିରେ ଗୋଟେ ମା ଗୋଟେ କହୁଥିଲା, ମୁଇଁ ମରିଗଲେ ପୁଣି ରୁମ୍ ଛାଡ଼ିଦେବେ। ଦେଖ, କଣ କରୁଛି? ମୁଇଁ ମରିଗଲେ ରୁମ୍ ଡାବୁ ଛାଡ଼ିଦେବେ ପୁଣି। ମୁଁ କହିଲି, ଛାଡ଼ିବେ ବୋଲି କିଏ କହିଲା? ଯଦି ଧରିବେ ବୋଲେ ତୋର ପିଲାଟାକୁ ବାନ୍ଧି କରି ନେବେ। କାହିଁକି ନେବେ? ତୋର ମା ମରିଗଲା ବୋଲେ ନେଲେ କେତେ କରିବୁ? ହେଲେ ମରବି ନାହିଁ ତେବେ? ନାଇଁ, ମର ମର, ବିଷ ଭୂଷା ଖାଇ ମରଲୁ ବୋଲେ ସିଧା ଜୟପୁର ଏକା ଯିବୁ। କଣ ପାଇଁ? ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କଣ କରିବା? ଆମର ପଥକୁ ଅନୁସନ୍ଧାନ କରିବା। ମୋର ରାସ୍ତା ମୁଇଁ କୁଆଡ଼େ ଯାଇଛି।
ହୋଶେୟ 5 ପର୍ବ ତା 4 ପଦ ଟିକେ ପଢ଼ିବେ ତ।
ସେମାନଙ୍କର କ୍ରିୟା ସକଳ ସେମାନଙ୍କୁ ଆପଣାମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଦେବ ନାହିଁ, କାରଣ ସେମାନଙ୍କ ଅନ୍ତରରେ ବ୍ୟଭିଚାରର ଆତ୍ମା ଅଛି।
କଣ ଲେଖାଯାଇଛି? ସେମାନଙ୍କର କ୍ରିୟା ସକଳ ସେମାନଙ୍କୁ ଆପଣା ପରମେଶ୍ୱରଙ୍କ ନିକଟକୁ ଫେରିବାକୁ ଦେବ ନାହିଁ। ସେଦିନ ଗୋଟେ ଜାଗାରେ ମୁଁ ବାକ୍ୟ ଦେଉଥାଏ। ବାକ୍ୟ ଦେଲା ପରେ ଆମମାନଙ୍କର ପରିଛା ଆଜ୍ଞା, ଉପେନ୍ଦ୍ର ପରିଛା ଆଜ୍ଞା ଗୋଟେ କଥା ମୋତେ କହିଲେ, ଆଜ୍ଞା, ଲୋକମାନେ ଫେରି ପାରିବେ ନାହିଁ ବୋଲେ। ଫେରିବା ପାଇଁ କହିଲେ ମଧ୍ୟ ଫେରିପାରେ କାହିଁକି? ସେମାନଙ୍କ କ୍ରିୟା ସକଳ ସେମିତି। ଲୋକମାନେ ଏବେ ନିଜର ଫାନ୍ଦରେ ନିଜେ ପଡ଼ିଛନ୍ତି, ବାହାରି ପାରିବେ ନାହିଁ। ଏବେ ଦେଖନ୍ତୁ, କେତେଟା ଝିଅମାନେ କୁ ପୁଅ ପଛରେ ଗଲେ ପଛ ବାଟେ ସବୁ ଭାଙ୍ଗା ଟୁଟା କରି ପଳାଇଥିବେ। ମାର କଥା ମାନିବେ ନାହିଁ, ବାପାର କଥା ମାନିବେ ନାହିଁ, ଭାଇର କଥା ମାନିବେ ନାହିଁ, ପ୍ରଭୁ କଥା ମାନିବେ ନାହିଁ, ମଣ୍ଡଳୀର କଥା ମାନିବେ ନାହିଁ, କାହାର କଥା ମାନିବେ ନାହିଁ, ଯାଇଥିବେ। ଆରେ ଫେରି ମିଶା ନାଇଁ ନି, ମରବା ଦେଶୀ ଟିକେ ଆଲଜିଥିବେ। କ'ଣ ଶୁଣନ୍ତୁ, ଆମେ ଯାଉଛୁ ସତ କଥା ଅବାଟରେ, କିନ୍ତୁ ଗଲାବେଳକୁ ଆମେ ବ୍ରିଜ ଭାଙ୍ଗି ଭାଙ୍ଗି ଯେଉଁ ରାସ୍ତାରେ ଆମେ ଫେରିବା କଥା ସେ ରାସ୍ତାକୁ ଆମେ ଭାଙ୍ଗି ଦେଇଛୁ। ଏଇଥିପାଇଁ ଲୋକମାନେ ଫେରିପାରୁ ନାହାନ୍ତି। ଫେରିବା ପାଇଁ ଚାହିଁଲେ ମିଶା ଫେରିପାରୁ ନାହାନ୍ତି। କ'ଣ କରିବା ଆମେ? ମୁଁ ପ୍ରଚାର କଲି ଗୋଟେ ଘଣ୍ଟେ ଅଧେ ପରା। ତାପରେ ପ୍ରଭୁଙ୍କ ଦାସ ମୋତେ କହିଲେ, ତୁରୁକ ବାବୁ, ଫେରିବାଟା କଷ୍ଟ ଏମାନଙ୍କ ପାଇଁ। ମୁଁ କହିଲି, କାହିଁକି ଏମିତି କହୁଛନ୍ତି? ସେ କହିଲେ, ନାଇଁ, ହୋଶେୟ ତାର 5 ପର୍ବ 4 ପଦରେ, ଖାଇବାକୁ ବସିଥିଲୁ, କାଢ଼ିକରି କହିଲେ, ଏଠି ପଦରେ ଲେଖା ହେଇଛି, ଏ ଲୋକମାନେ ଫେରି ପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ରୋଗ ଯେତେବେଳେ ସୁସ୍ଥ ହେଲା ନ ପୁରା ଅବସ୍ଥା ହେଲେ ତାକୁ ଆପଣ ଭେଲୋର ନେଲେ ମିଶା ଭଲ ହେବ। ମାତ୍ର ରୋଗ ଯଦି ପ୍ରାଥମିକ ଅବସ୍ଥାରେ ଅଛି, କୋଉଠି ଏ ଗିରିଲିଗୁମାର ପ୍ରାଥମିକ କେନ୍ଦ୍ରରେ ଭଲ ହେଇଯିବ, ନହେଲେ କୋଉଠି ନେବ ତାକୁ? ଏ ଆଗକୁ କୋଉଟା ଅଛି, ଦଶମନ୍ତପୁରରେ ଭଲ ହେଇଯିବ, ନହେଲେ କୋରାପୁଟ ଯାଇ ଭଲ ହେବ। ଯଦି ବେଶୀ କଷ୍ଟ ହେଲେ ଏ ଭଲ ହେବ ନା ବୋଲି କହିବେ ନାହିଁ, ବିଶାଖାପାଟନମ ନିଅ ବୋଲି କହିବେ। ନେଲା ପରେ ସେମାନେ କ'ଣ ବୋଲି କହିବେ? ଟିକେ ଆଙ୍କୁ ଭେଲୋର ଟିକେ ନେଲେ ହେଇଥାନ୍ତା, କାହିଁକି ଏତିକି କିଦ୍ରାଉଛନ୍ତି? ଭଲ ହେବାର ପରି ହେଲେ ତ ଗିରିଲିଗୁମା ଭଲ ହେତା, ଭେଲୋର କାହିଁକି ପଟାଉଛନ୍ତି? ମାନେ ଏ ଆରି ଭଲ ହେଲା ପରା ନାଇଁନି। ବେଳେ ବେଳେ ସେଠି ଭଲ ହେଇକରି ଆଇବେ, ଭଲ ହେଇକରି ଆଇଲା ପରେ ଭଲ ହେଇକରି ଥିବେ କି ନାଇଁ? ଡାବୁ କାଶୁ ସରିଲା, ମାତ୍ର ପ୍ରଭୁ ଆଙ୍କୁ ଭଲ କରିଦେଲେ। ଆଙ୍କୁ ଭଲ କରିଦେଲେ ଯେ ଆଙ୍କୁ ଆସିକରି ଆରି ଆଙ୍କୁ ଆରମ୍ଭ କରିଛନ୍ତି କି ନାହିଁ? ସେ ଆଙ୍କୁ ପାଶରେ ନାହାନ୍ତି। 2 ମାସ କାହିଁ ମାତେ ନ ପିଇକି ରହିଲି ବୋଲା ଭଳିଆ ଆସି ରହୁ ରହୁ ଆରିକେଟା ସ୍ତ୍ରୀ ମାନ ତ ଏ ଦେ ତୁଇ ଯାଇ ନ ପାରୁସ୍, ଦେଖ କୋଉଠି ଯା ନାହିଁ, ମୁଇଁ ଆଣିଦେବି ବୋଲିକରି ଢାଲରେ, କୋଉ ଢାଲ? ଝାଡ଼ା ଢାଲ। ସେ ଝାଡ଼ା ଢାଲରେ ଏ ଗନ୍ଥନାକୁ ଗନ୍ଧ ମଦ ଆଣିଦେଲେ। ଏ ଗନ୍ଥନା ପିଉଛି, ଏ ଗନ୍ଥଉନି ସେ ଗନ୍ଧ ଗିଲାସକୁ ଧୋଇକରି ଏ ଗନ୍ଥନାର ଯତ୍ନ ନେଉଛି। ଆରେ ଦେଖୁଥିବେ, ମାଂସ ସରିଲା କି ମ ଆଣିଦେବି ଟିକେ ଚାକନା, ଏ ତାକୁ ଆଣିକରି ଦଉଥିବ। ହଁ, ମୁଁ ସବୁବେଳେ କୁହେ, ଯଦି ମଦୁଆ ସ୍ୱାମୀ ନରକେ ଯିବ, ତାର ମାଇଜି କେନେ ଯିବ? ଯଦି ତା ପାଇଁ ସେ ପ୍ରାର୍ଥନା କରିନାହିଁ ଛାଡ଼ିବା ପାଇଁ, ନିଶ୍ଚିତ ତାର ପଛରେ ଯିବ। ଆପଣଙ୍କ ସ୍ୱାମୀ ହୁଏତ ମଦ ଛାଡ଼ି ନ ପାରନ୍ତି, ଠିକ ରାସ୍ତାରେ ଆସି ନ ପାରନ୍ତି, କିନ୍ତୁ ଆପଣଙ୍କର ଦାୟିତ୍ୱ କ'ଣ? ଆପଣ ପ୍ରାର୍ଥନା କରିବେ ପରିବର୍ତ୍ତନ ପାଇଁ। ଯେତିକି ପାରିବେ ବୁଝାଇବେ। ଆପଣ ଆପଣଙ୍କ ପୁଅକୁ, ଆପଣଙ୍କ ଝିଅକୁ, ଆପଣଙ୍କ ଶାଶୁକୁ ବୁଝାଇଥାନ୍ତୁ, ଆପଣ ସେଇ ଦୋଷରୁ ରକ୍ଷା ପାଇଯିବେ। ଯଦି ବୁଝାଇ ନଥିବେ, ପିଓ ପିଓ ବେ କାକେ କାଇ ଚାବାକେ ଗଲାନି, ବାୟା କୁକୁର କି ଚାବାକୁ ଯିବ? ଏଟା ସାପଟା ଉଲ୍ଟା। ଆରିକେଟା ଗୁଣବତୀ ସ୍ତ୍ରୀ ମାନ ତ ଆରି ଭୟଙ୍କର। ମଦ ବିଭାଗ ଡାବୁ ନଥିଲେ ନିଜେ ଦେବେ, ପଇସା ନାହିଁ କି ମୋ ନେଇ ତ ଏଠି 200 ଟଙ୍କା ନିଅ, ହଁ, 100 ଟଙ୍କା ପିଅ, ଆରି 50 ଟଙ୍କାର ପୁଡ଼ିଆ ପୁଡ଼ି କିଣିବ କାହିଁକି ନେଇକି, ଆରି 50 ଟଙ୍କା ଦେଇ ତ କାଲିକୁ ଟିକେ ଟମାଟାରି ମର୍ଚି ମୁର୍ଚା ଘେନିବି। ମନେ ରଖିଥାନ୍ତୁ, ବେଶୀ ଦିନ ନାହିଁ ଭଉଣୀମାନେ, ବେଶୀ ଦିନ ନାହିଁ। ପ୍ରଭୁ ଆସିବାର ଟାଇମ୍ ହେଇଗଲାଣି। ଏ ବର୍ଷ କେତେ ଗରମ ଅଛି ଜାଣିଛ? ଭାବି ଏମିତି ଗରମ ଥିଲା କି? ଗତ ବର୍ଷ କହିଥିଲୁ ଏସୁର ପାରା ଗରମ ନାହିଁ। ଏବେ କ'ଣ କହୁଛୁ? ଏସୁର ପାରା ଗରମ ନାହିଁ। ଆସନ୍ତା ବର୍ଷକୁ ଏସୁର ପାରା। ଦେଖନ୍ତୁ, ପ୍ରତିବର୍ଷ ଏଇ ବର୍ଷର ଗରମ କେମିତି ଅଛି ବୋଲି କହୁଛନ୍ତି ପାଣିପାଗ ବାଲା ମାନେ। ଜାନୁଆରୀ ମାସର ଗରମ ପୁଣି ପୃଥିବୀର ସବୁଠାରୁ ବେଶୀ ଗରମ ଥିଲା। ଫେବୃଆରୀ ମାସ ପୁଣି ପୃଥିବୀର, ମାର୍ଚ୍ଚ, ଏପ୍ରିଲ, ମେ। ଏବେ କ'ଣ କହୁଛନ୍ତି? ଆଗକୁ 55 ଡିଗ୍ରୀ କି 60 ଡିଗ୍ରୀରେ ଆମେ ବଞ୍ଚିବୁ। ପୁଣି 55 60ରେ କିସଟା ହେବ? କିଛି ନାହିଁ, ବସୁ ବସୁ ଆଗା ଫାଡ଼ି ଦେଇଯିବ। ସେ ଚାଲୁଥିବ, ରାସ୍ତାରେ ପଡ଼ି ମରିଯିବ। କାହିଁକି ଏ ଗରମ ବଢୁଛି? ଏ ଗରମ ବଢ଼ିବାର କାରଣ କ'ଣ? ଆଗାମୀ ସମୟରେ ମନୁଷ୍ୟ ଦେହରେ ଚିପ୍ ଲଗା ହେବ। ହେଲା, ଏବେ କହିଲା କି ନାଇଁ ଡକରା ଆମକୁ, କରୋନା ଟୀକା ଯଦି ନେବ ନାହିଁ, ବସ୍ରେ ଯାଇପାରିବ ନାହିଁ, କଲେଜ ଯାଇପାରିବ ନାହିଁ, ବ୍ୟାଙ୍କକୁ ଯାଇପାରିବ ନାହିଁ। ଗୋଟେ 2 ମାସ ଭିତରେ ସବୁ ନେଲୁ କି ନାହିଁ? ନେଲୁ, ମଲୁ, ନେଇଛୁ ମିଶା। ତ 2-3 ମାସରେ ଯଦି ଭାରତର ସବୁ ଲୋକ କରୋନା ଟୀକା ନେଇପାରୁଛନ୍ତି, ଚିପ୍ ଲାଗବାକୁ କେତେ ମାସ ଲାଗବ? ତ ତେବେ କେତେ ମାସ ଲାଗବ? ଏବେ କି ତେବେ ଯଦି ଡକରା ଦାଦି ଭାରି ଆଇଲା, ଆସବା ବର୍ଷକୁ ଚିପ୍ ଲଗାଇଦେବ। କାହିଁକି ଆମକୁ କଣ୍ଟ୍ରୋଲ କରିପାରୁନି। ଆମ ଦେହରେ ଯଦି ଚିପ୍ ଥାନ୍ତା, କ'ଣ ହେଇଥାନ୍ତା? ହଟସ୍ପଟ୍ ଦେଇକରି ଆମକୁ କଣ୍ଟ୍ରୋଲ କରତା କି ନାହିଁ? ସେ ସିଆଡ଼ରୁ ମୋବାଇଲ କେମିତି କଣ୍ଟ୍ରୋଲ ହେବ? ବେଳେବେଳେ କେତେବେଳେ କ'ଣ କରିବେ, ଆମେ ହୋଟେଲରେ ଯାଉଛୁ କି ନାହିଁ? ହୋଟେଲରେ ଆମକୁ ୱାଇଫାଇ ଦେଇ ଦେଉଛନ୍ତି। ୱାଇଫାଇ ବୋଲେ କ'ଣ? ତୁମର ମୋବାଇଲର ଡାଟା ନଥିଲେ ବି ତୁମେ ଦେଖିପାରିବ। କିନ୍ତୁ କ'ଣ ହେବ ଜାଣିଛନ୍ତି? ସେ ଲୋକ ବସି ସିବାଟେ ଦେଖୁଥିବ, ମୁଇଁ କିସା ଦେଖୁଛି, କାରଣ ତାର ହଟସ୍ପଟ୍ରେ ମୁଇଁ ଚାଲିଛି। ତ ଆଗାମୀ ସମୟରେ କେଉଁ ସରକାର ବି ଚାହିଁବ ଆମକୁ କଣ୍ଟ୍ରୋଲ କରିବା ପାଇଁ। ହଁ, କ'ଣ ଆପଣ ଏଠି ବସିବେ। ଆଗ ଟିଭି କେମିତି କରୁଥିଲୁ ଅନ୍ କରିବାଟା? ଟିଭି ପାଖକେ ଯାଇକରି ଚିପୁଥିଲୁ, ଥିଲା କି ନାହିଁ? ଏବେ ଟିଭି ପାଖ ଯାଉଛୁ କି ନାହିଁ? ଦୂରରେ ବସି ଆଗା ଏମିତି କରି। ସେଟା ତ ସେଇଟା ଲୋକ ଚାହିଁବ। ଫ୍ୟାନ୍ ମିଶା କେମିତି ଫ୍ୟାନ୍ ଆସିଲାଣି? ରିମୋଟ ଆସିଲାଣି। ରିମୋଟ ଆଗ ଫ୍ୟାନ୍କୁ 1, 2, 3। ଏଇଟା ଶସ୍ତାଟା ହେବ ନା। ଏଇଟା ତ ନ କିଣିଲେ ବାଡ଼ି ସାଙ୍ଗେ କିଣିବା ପାଇଁ ପଡ଼ୁଛି ଆକୁ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ସେଇଟା ହେବା ପାଇଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏବେ ଯେଉଁମାନେ କାର୍ ଚଲାଉଛନ୍ତି, ଉଲି କରି ଯାଇ ଗେଟ୍ରେ ପଇସା ବାନ୍ଧିବା ଦରକାର ହେଉନାହିଁ। ତାଙ୍କର ଗାଡ଼ି ସାମ୍ନା ଗୋଟେ ଲାଗିଥାଉଛି ଗୋଟେ ଛୋଟିଆଟା ଚିପ୍ଟା, ସେ ସାମ୍ନାର କ୍ୟାମେରା ରିଡ଼ିଂ କରୁଛି ଆଉ ପଇସା କଟିଯାଉଛି। କାହିଁକି କହୁଛି ଟିକେ ବୁଝ। ଏଟା ପ୍ରଭୁଙ୍କ ପାଖକୁ ଫେରିଯିବାର ସମୟ। ଯଦି ଫେରିଯିବା ନାହିଁ, ପରିସ୍ଥିତି ଭୟଙ୍କର ହେବ। ଆପଣ ଭାବୁଛନ୍ତି କି ଏମିତି ଚଣ୍ଡାଳ, ଚୋର, ଫଟକାର, ବଦମାସ, ଚରିତ୍ରହୀନ ନେତାମାନେ ଆମର ଦେଶକୁ ଚଳାଇବେ ବୋଲି? ଚଳାଇବେ? ଜଣେ ଲୋକ ଇଲେକ୍ସନ ଲଢ଼ିଛି, ସେ 2500 ଟଙ୍କା କେତେ ସ୍ତ୍ରୀ ଲୋକକୁ ଅତ୍ୟାଚାର କରିଛି, ସେମାନଙ୍କ ଭିଡ଼ିଓ ବନେଇଛି। ସେ ଲୋକ ପାଇଁ ଡକର ଯାଇ ଭୋଟ ମାଗୁଛି, ତାକୁ ଭୋଟ ଦିଅ, ତାକୁ ଭୋଟ ଦେବାଟା ମୋତେ ଭୋଟ ଦେବାଟା ବୋଲି। ମାନେ ଭାବି ଦେଖନ୍ତୁ, ଏମାନେ ଦେଶ ଚଲାଇବେ? ଏ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ, କଳଙ୍କିତ, ଦୁରାଚାରୀ ମାନେ। ତ ତାଙ୍କର ଭରସାରେ ଯଦି ଆପଣ ଅଛନ୍ତି, ଆପଣ ପୁରା ଭରସାହୀନ ଲୋକ ଅଛନ୍ତି। ଯଦି ଯୀଶୁଙ୍କ ଭରସାରେ ଅଛନ୍ତି, ଯୀଶୁଙ୍କର ଆଗମନର ଭରସାରେ ଅଛନ୍ତି, ଆପଣ ବାସ୍ତବରେ ଭରସାଯୁକ୍ତ ଲୋକ ଅଟନ୍ତି। ତେଣୁ ଏବେ ସମୟ କ'ଣ? ଆମେ ପ୍ରଭୁଙ୍କ ପାଖକୁ ଫେରିଯିବା। କେମିତି ଫେରିଯିବା? ଯିଶାଇୟ ତାର 59 ପର୍ବ 20 ପଦ। ଯିଶାଇୟ 59 ତାର 20।
ପୁଣି ସଦାପ୍ରଭୁ କହନ୍ତି,
ପୁଣି ସଦାପ୍ରଭୁ କହନ୍ତି, ସିୟୋନକୁ
ସିୟୋନକୁ ଓ ଯାକୁବ ମଧ୍ୟରେ ମଧ୍ୟରେ ଯେଉଁମାନେ ଅଧର୍ମରୁ ଫେରନ୍ତି।
ଓ ଯାକୁବ ମଧ୍ୟରେ ଅଧର୍ମରୁ ଫେରନ୍ତି। କୋଉଠୁ ଫେରିବା? ବାସ୍ ସେତିକି ଥାଉ। କୋଉଠୁ ଫେରିବା ଆମେ? ଅଧର୍ମରୁ ଫେରିବାର ଅଛି, ଅଧର୍ମରୁ। ପ୍ରିୟ ଭାଇ ଭଉଣୀ ମାନେ, ପାପ କାମ କରି, ଅଶୁଚି ଜୀବନ କାଟି, ମନ୍ଦ ଜୀବନ କାଟି ହୁଏତ ମୁଁ କି ଆପଣ ଜଗତ ରହିପାରିବା, କିନ୍ତୁ ସ୍ୱର୍ଗକୁ ଯାଇପାରିବା ନାହିଁ। ଆମେ କ'ଣ କରିବା ଅଛି? ଅଧର୍ମରୁ ଫେରିବାର ଅଛି। ପ୍ରଥମରେ ଆମର ପଥକୁ ଅନୁସନ୍ଧାନ କରିବା, ପଥକୁ ପରୀକ୍ଷା କରିବା ଆଉ ଫେରିବା। ଏବେ କେମିତି ଫେରିବା ଅଧର୍ମରୁ? ପ୍ରଭୁ କହୁଛନ୍ତି, ଦେଖିବେ ହୋଶେୟ ତାର 14 ପର୍ବ 1 ପଦ ପଢ଼ିବେ। ହୋଶେୟ 14 ତାର 1।
ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟକୁ ଫେରିଆସ।
ହେ ଇସ୍ରାଏଲ, ତୁମେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟକୁ ଫେରି ଆସ।
ଫେରିଆସ। କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇଅଛ।
ତୁମେ କଣ ହେଇଛ? ଅଧର୍ମରେ ପତିତ ହେଇଛ। ପ୍ରିୟ ଭାଇ ଭଉଣୀ ମାନେ, ଅଧର୍ମ ଆମ ଜୀବନରେ ଥିବାରୁ ଆମେ କଣ ହେଇଛୁ? ପତିତ ଅବସ୍ଥାକୁ ଯାଇଛୁ, ଉଠି ମିଶା ପାରୁନୁ। ଏବେ ଗୀତ ଗାଇଲେ କି ସବୁ ଉଠିଆରେ ଧନ ମୋର ବୋଲେ, କୁଟୁ ଉଠିଆ? ମଦ ଭାଟିରୁ ଉଠି କରି ଆ, ଟିଭି ଦେଖବାଠୁ ଉଠି କରି ଆ, ଆଇପିଏଲ ଦେଖବାଠୁ ଉଠି କରି ଆ, ଜୁଆ ଖେଳିବାଠୁ ଉଠି କରି ଆ। ହଁ, କୁହ, ଆରେ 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 ଆ। କୋଉଠୁ ଆ? ଉଠି ଆରେ ଧନ। କୋଉଠୁ ଉଠି ଆଇବୁ? ମଦ ଭାଟିରୁ ଉଠିଆ, ପର ମାଇଜି ସାଙ୍ଗେ ଗବାଟୁ ଉଠି କରି ଆ, ବ୍ୟଭିଚାରରୁ ଉଠି କରି ଆ। ସରିଗଲା ଦିନ ତୋର, ଉଠିଆରେ ଧନ ମୋର। ଉଠିଆ ବୋଲେ ବାଜା ବାଜବାକୁ ଦୁର୍ଲି ଛାଡ଼ତେ ନାଚବାକୁ। ଆରି ଗୋଟେ ଥର, ଆରି ଗୋଟେ ଥର, ଆରି ଗୋଟେ ଥର। ବାକ୍ୟ ସବୁବେଳେ ଶୁଣୁଛୁ ଆଜ୍ଞା, ଆରି ଗୋଟେ ଥର, ଗୋଟେ ଥର ଉଠିଆରେ ଧନ ମୋର ବୋଲି ଆରି ଉଠି କରି, ମାନେ ଗୀତ ବାଟେ ଗୀତ, ଆମର ବାଟେ ଆମେ। ଆଗ ଆମେ କ'ଣ କରୁଥିଲୁ? ବିବାହ ଘର ମାନଙ୍କର ସିନେମା ଗୀତ ପକାଇ ନାଚୁଥିଲୁ। ଲୋକମାନେ କହୁଥିଲେ, ଏ ଲୋକମାନେ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ସିନେମା ଗୀତରେ ନାଚୁଛନ୍ତି। ଏବେ ଆମକୁ ଖ୍ରୀଷ୍ଟିଆନ ଗୀତ ମିଳିଗଲା ନାଚିବା ପାଇଁ। ପାକାଇ କରି ଆରି ନାଚ, ରାତି ଯାକ ନାଚ। ଏବେ ତ ମୁଁ ଦେଖୁଛି ଅନେକ ଗସ୍ପେଲ ସିଙ୍ଗର ବୋଲି କହୁଛନ୍ତି, ବିବାହ ଘରେ ମାନେ ଗୀତ ଗାଇବାକୁ ଯାଉଛନ୍ତି। ଅଭିଷେକ ପଲାଇବ। ଅଭିଷେକ ବିବାହରେ ଗାଇବାକୁ ଦିଆ ହେଇନାହିଁ। ଅଭିଷେକ କ'ଣ ପାଇଁ ବିବାହରେ ଗାଇବ? ଲୋକକୁ ଏଣ୍ଟରଟେନମେଣ୍ଟ କରାଇବ। ଅଭିଷେକ ଏଣ୍ଟରଟେନମେଣ୍ଟ ପାଇଁ ଦିଆଯାଏ ନାହିଁ। ଏନଏଣ୍ଟିଂ କରାହେଇଛି କ'ଣ ପାଇଁ? ପ୍ରଭୁଙ୍କ ଆରାଧନା କରିବା ପାଇଁ। ତେଣୁ ଯେତେ ପ୍ରଲୋଭନ ଦେଖାଇଲେ ବି ଗୋଟେ ଗୀତ ଗାଇଦେ ନା, ଗୋଟେ ଗୋଟେ ଗା, ପ୍ଲିଜ, ମୋର ପାଇଁ ଗା। ତୋର ପାଇଁ ମୁଇଁ ଗାଉନାହିଁ, ପ୍ରଭୁର ପାଇଁ ମୁଇଁ ଗାଉଛି। ନାଇଁ, ମୁଁ ଦୁଃଖ ହେଇଯିବି। ତୋତେ ଶ୍ରଦ୍ଧା କରିବାକୁ ପ୍ରଭୁକୁ ମୁଇଁ ଦୁଃଖୀ କରିପାରିବି ନାହିଁ। କମ୍ପ୍ରମାଇଜ କରନ୍ତୁ ନାହିଁ। ଯଦି କମ୍ପ୍ରମାଇଜ କରିବେ ନାହିଁ, ପ୍ରଭୁ ବି ଆପଣଙ୍କୁ କମ୍ପ୍ରମାଇଜ ହେବା ସ୍ଥିତିରେ ରଖିବେ ନାହିଁ। ଚେଷ୍ଟା କରିବେ ଆପଣ କ'ଣ କରିବା ପାଇଁ? ଅଧର୍ମ ଛାଡ଼ି। ଗୋଟେ ବଢ଼ିଆ ଲେଖା, ଯିରିମିୟ 4 ପର୍ବ 1 ପଦ ପଢ଼ିବେ। ଯିରିମିୟ 4 ତାର 1।
ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ, ଯେବେ ତୁମେ ଫେରିବ,
ଇସ୍ରାଏଲ, ଯେବେ ତୁମ୍ଭେ ଫେରିବ, ତେବେ ଆମ୍ଭ ନିକଟକୁ ତୁମ୍ଭେ ଫେରି ଆସିବ।
ଆମ୍ଭ ନିକଟକୁ ତୁମେ ଫେରି ଆସିବ।
ଆଉ ଯେବେ ତୁମ୍ଭେ ଆମ୍ଭ ଦୃଷ୍ଟିରୁ ତୁମ୍ଭର ଘୃଣାଯୋଗ୍ୟ ବିଷୟ ସବୁ ଦୂର କରିବ,
ଆଉ ଯେବେ ତୁମେ ଆମ୍ଭ ଦୃଷ୍ଟିରୁ ଘୃଣାଯୋଗ୍ୟ ବିଷୟ ସବୁ ତ୍ୟାଗ କରିବ। ଶୁଣନ୍ତୁ, କେମିତି ଫେରିବାର ଅଛି? ଆମର ଜୀବନରେ ଥିବା ଘୃଣାଯୋଗ୍ୟ ବିଷୟ ସବୁ
ଦୂର କରିବ।
ଦୂର। ପଛରେ କିଏ ଜଣେ ବସିଛନ୍ତି, ଶୋଇଛନ୍ତି, ତାଙ୍କୁ ଉଠେଇ ଦିଅ। ହଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ କେମିତି ଫେରିବା? ଆମର ଘୃଣାଯୋଗ୍ୟ ବିଷୟ ସବୁ ପରିତ୍ୟାଗ କରିବେ। ଫେରିବାର ଅଛି। କେମିତି ଫେରିବା? ଆପଣଙ୍କ ଜୀବନରେ ଯଦି ଘୃଣାଯୋଗ୍ୟ ବିଷୟ କିଛି ଅଛି, ଯୁବାମାନେ ଛାଡ଼ି ଦିଅନ୍ତୁ। ପ୍ରଭୁ ତମକୁ କେମିତି ଆଶୀର୍ବାଦ କରିବ, ତମେ ବି ସେ ଭାବି ପାରିବ ନାହିଁ। ପ୍ରଭୁ ତମକୁ କେମିତି ବ୍ୟବହାର କରିବ, ତମେ ଭାବି ପାରିବ ନାହିଁ। ଝିଅମାନେ ପବିତ୍ର ହେଇଥାଅ, ଗିରିଲିଗୁମା ଖୋଜି ଖୋଜି ପ୍ରସ୍ତାବ ଆଇବ, ଆଇବାଟା ଆଇବ। ହଁ, ଆମର ପାଇଁ କନ୍ୟା କିଏ ଖୋଜନ୍ତି? ହଁ, ଆଦମ ପାଇଁ କିଏ ଖୋଜିଲେ? ଏ ବାଘ ଭାଲୁ ମଧ୍ୟ ଖୋଜି ଆଣିଲେ। ହଁ, ବାଘ ମଧ୍ୟ ଓ ଏତେ ମିଳିଲା ହବ ନାଇଁ। ବାଘ ଭାଲୁ ଖୋଜି ଆଣିବେ ନାହିଁ। କିଏ ଖୋଜିଦେବେ? ପ୍ରଭୁ ଖୋଜିଦେବେ। ତେଣୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆମର ଗାଁରେ କୁଟି ଆଇବ, ଆଇବ, ଆଇବାଟା ଆଇବ, ଆଶୀର୍ବାଦ ଆସିବ, ସୁସ୍ଥତା ଆସିବ, ସମୃଦ୍ଧି ଆସିବ। କିନ୍ତୁ କ'ଣ କରିବା ଅଛି? ଆମେ ପ୍ରଭୁଙ୍କ ପାଖକୁ ଆମର ଘୃଣାଯୋଗ୍ୟ ବିଷୟ ପରିତ୍ୟାଗ କରି କରି ଫେରିବାର ଅଛି। ବାକ୍ୟ ଶୁଣିଲା ବେଳେ ଯଦି ଆପଣଙ୍କ ଜୀବନରେ କିଛି ଘୃଣାଯୋଗ୍ୟ ବିଷୟ ଅଛି, ମଝିରେ ଗୋଟେ ବାପା ଆସି ମୋ ପାଖରେ କାନ୍ଦୁଥିଲା। ସେ କାନ୍ଦୁଛି କ'ଣ ବୋଲି? ଆଜ୍ଞା, ମୋର ଝିଅର ଘର ଭାଙ୍ଗିଗଲା ଆଜ୍ଞା, ମୋର ଝିଅର ଘର ଉଜୁଡ଼ିଗଲା ଆଜ୍ଞା, ମୋର ଝିଅ ବର୍ବାଦ ହେଇଗଲା ଆଜ୍ଞା। ସେ କାନ୍ଦୁଛି। ମୁଁ କହିଲି, କ'ଣ ହେଲା? ନାଇଁ, ଏମିତି ଏମିତି ମୋର ଜୁଆଇଁ ଏମିତି ଏମିତି କାମ କଲା, ମୁଁ ପ୍ରାର୍ଥନା କରିବାକୁ ଆଖି ବନ୍ଦ କଲି। ପ୍ରଭୁ କହିଲେ, ତାକୁ କହ, ସେ ବି ସେମିତି ଏକା ଅଛି ବୋଲି କହିଲେ। ତାକୁ କହିଲି, ତମର ଜ୍ୱାଇଁ ଯେଉଁ ପାପ କାମ କରୁଛି, ସେ ପାପ ତୁମେ ବି କରୁଛ। କିଏ କହିଲା? ଆଜ୍ଞା, ଏ ଗାଁରେ ମୋର ବେଶୀ ଶତ୍ରୁ ଅଛନ୍ତି। ମୁଁ କହିଲି, ତମର ଗାଁରେ ଗୋଟେ ଲୋକ ମିଶି ନାହିଁ ତମ ଏକୁ। ପ୍ରଭୁ କହିଲେ, ତମେ କରୁଛ। ତମର ଝିଅର ଘର ତୁମର ପାପ ପାଇଁ ଭାଙ୍ଗିଛି। ତୁମେ ଅନୁତାପ କରି ତୁମର ପାପକୁ ଛାଡ଼। ତାର ମୁହଁ ଝିକି ଦେଲା। ଯେତେବେଳେ ମୁଁ ପ୍ରଭୁ କହିଲେ ବୋଲି କହିଲି, ପ୍ରଭୁ କହିଲେ, ଫେରବ ନାହିଁ, ଆହୁରି ସମସ୍ୟା ହେବ। ପରେ କାନ୍ଦବାକୁ ଆରମ୍ଭ କଲା, ଆଜ୍ଞା, ମୁଁ ଭୁଲ କରିଛି, କାହାକୁ କୁହ ନାହିଁ। ମୁଁ କାହାକୁ କହିବା ପାଇଁ ଏଠି ଆସିନାହିଁ। ପ୍ରଭୁ ତମକୁ କହିଲେ, ତମର ପାପକୁ ତମେ ଛାଡ଼, ତମର ଘର ଉଜୁଡ଼ିବାକୁ ଯାଉଛି। ଘରେ ଯଦି ପାପ ଥିବ, ସେ ଘର ଆଶୀର୍ବାଦ ପାଇବ କି? ଉଜୁଡ଼ି ଯିବ, ଉଜୁଡ଼ି ଯିବ। ମୁଁ ଦେଖିଛି, ଜଣେ ଲୋକ ତା ସ୍ତ୍ରୀ ପାଇଁ ସୁନାବାନା ଘେନିଥିଲା। ସେ ସୁନାବାନା ତା ସାମ୍ନାରେ ଆଲମେରାରେ ବେଟଲା, ଆଜି ସେ ଭାସିଯିବା ଖଟଲାକୁ ଭୁକେଲା ଦିଏଲା ଭଳିଆ ତାକେ ନେଇ ପିନ୍ଧାଇଲା, ଆଜିଠୁ ଏଟା ତମର। ତା ସ୍ତ୍ରୀ କ'ଣ କହୁଛି? କାହିଁକି ଦେବ? ତୁଇ ପିନ୍ଧବା ଏତିକି ଦିନ ପିନ୍ଧିଲୁ ବେ, ଏବେ ସେ ପିନ୍ଧିବ। ମୁଇଁ ଥାଉ ଥାଉ, ହଁ, ତୁଇ ଥାଉ ଥାଉ ସେ ମିଶା ଥିବ, ଦୁଇ ଲୋକ ସମାନ ଭାବରେ ଥିବ। ମୁଇଁ ଦୁଇ ଲୋକକୁ ଦେଖିବି। ପ୍ରିୟ ଭାଇ ଭଉଣୀମାନେ, ପାପ କୋଉ ରୂପରେ କାମ କରୁଛି ଆମେ ଜାଣିନୁ। ଆମର ପୁଅ ଝିଅମାନେ କୋଉ ପାପରେ ଅଛନ୍ତି, ସ୍ୱାମୀ କୋଉ ପାପରେ ଅଛି, ମଣ୍ଡଳୀ କୋଉ ପାପରେ ଅଛି। ଆଜି ପ୍ରଭୁ କହୁଛନ୍ତି, ତମର ଘୃଣା ଯୋଗ୍ୟ ବିଷୟ ଛାଡ଼ିକରି ଫେର। ଘୃଣାଯୋଗ୍ୟ। ମଝିରେ ଗୋଟେ ଭଉଣୀ, ସେ କାନ୍ଦି କାନ୍ଦି ମୋତେ କହୁଛନ୍ତି, ଆଜ୍ଞା, ଏ ଜାଗାରେ ମୁଁ ବାହା ହେବା ପାଇଁ ଚାହୁଁନଥିଲି, ଯେହେତୁ ମୋର ତଳେ ଆହୁରି ଦୁଇଟା ଭଉଣୀ ଅଛନ୍ତି, ସେମାନଙ୍କୁ ପ୍ରସ୍ତାବ ଆସୁଛି ବୋଲି ମୋତେ ବାଧ୍ୟରେ ଏ ଲୋକ ବାହାଘର କରାଇଲେ। ମୁଁ ନାଇଁ କହିଲା ପରେ ମୋର ମା କହିଲା, ଯଦି ତୁ ବିବାହ ହେବୁ ନାହିଁ, ତୁଇ ମୋର ମରଲା ମୁହଁକୁ ଦେଖିବୁ। ବାହା ହେଇକରି ଗଲି ଆଜ୍ଞା, ବାହା ହେଇକି ଯାଇଛି। ପ୍ରଥମ ରାତ୍ରିରେ ମୁଁ ଘରେ ଏକଲା ଶୋଇଛି। ମୁଁ ପ୍ରାର୍ଥନା କଲା ବେଳକୁ ପ୍ରଭୁ ମୋତେ ଦେଖାଇଲେ, ମୋ ସ୍ୱାମୀ ଏ ଗାଁରେ ଆର ତିନିଟା ସ୍ତ୍ରୀ ରଖିଛି, ତିନିଟା ସ୍ତ୍ରୀ ରଖିଛି। ମୁଁ ସକାଳେ ଏକା ଆଜ୍ଞା ମୋର ସାମାନ ପତ୍ର ଛାଡ଼ି କରି ମୋର ଲୁଗା ବେଗ୍ ଧରି ମୁଁ ଘରକୁ ପଳେଇ ଆସିଲି। ମାନେ ଭାବି ଦେଖନ୍ତୁ, ଲୋକମାନେ ଗୋଟିଏ ପାପରେ ସନ୍ତୁଷ୍ଟ ନାହାନ୍ତି। ଆମରଟା ମାନେ ଖାଲି ମଦ ପିଉଛନ୍ତି କି? ମଦ ସହିତ ଗଞ୍ଜେଇ, ଗଞ୍ଜେଇ ସହିତ ଆରିକି ନିଶା, ଆରିକି ନିଶା ନ ମିଳିଲେ କିସ୍ କରୁଛନ୍ତି? ସେ କି ଶୁଙ୍ଘବାଟା ମିଳୁଛି କି ନାହିଁ ମେଡ଼ିକାଲ ଷ୍ଟୋରରେ, ସେଟା ଆମେ ଆଣିକରି ନିଶା ହେବା ପାଇଁ। ପାପ କୋଉ ଅବସ୍ଥାରେ ଅଛି? କାରଣ ଶୈତାନ ଜାଣିଛି ତାର ଟାଇମ୍ ସରିଗଲା ବୋଲି। ତ ସେ ଗଲା ବେଳକୁ ସେ କେତେ ଲୋକକୁ ନେଇକରି ଯିବ, ସେଇ ଚିନ୍ତାରେ ସେ ଅଛି। ସେ ହାରିଗଲା ସିନା, ଇଲେକ୍ସନ ସିନା ହାରିବ, ସେ ସରକାର ତ ବନାଇବ କି ନାହିଁ ସେ? ଏ ଦେଶ, ଏ ପୃଥିବୀରେ ଶୈତାନ ସରକାର ବନାଇବା ପାଇଁ ଯାଉଛି। ସେ ହାରିଲା ଯୁଦ୍ଧକୁ ଜିଣିବା ପାଇଁ, ଆହୁରି ମେଜରିଟି ଆସିବା ପାଇଁ। ସେ ମେଜରିଟି ପାଇଁ କିଏ ଦରକାର? ମଣ୍ଡଳୀରେ ଥିବା ବିଶ୍ୱାସୀମାନଙ୍କୁ ପାପରେ ଠେଲି ଦେଇକରି ତାର ଆଡ଼େ ନେଲେ ତାର ମେଜରିଟି ହେବ। କ'ଣ କରିବେ? ଘୃଣାଯୋଗ୍ୟ ବିଷୟ ପରିତ୍ୟାଗ କରି ଫେରିବାର ଅଛି। ଗୋଟେ ପଦ ପଢ଼ିବା, ଯିଶାଇୟ 55 ପର୍ବ ତାର 7 ପଦ, 55:7।
ଦୁଷ୍ଟ ଆପଣାର ପଥ
ଦୁଷ୍ଟ ଆପଣାର ପଥ
ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ।
ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ।
ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ।
ସେ ସଦାପ୍ରଭୁଙ୍କ ପ୍ରତି ଫେରୁ।
ଫେରୁ। ତହିଁରେ ସେ ତାହାକୁ ଦୟା କରିବେ।
ସେ ତାକୁ ଦୟା କରିବେ।
ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ।
କ'ଣ କରିବେ? ମୋର ଭାଇ ଭଉଣୀମାନେ, ଯଦି ଆଜି ଆପଣ ପ୍ରଭୁଙ୍କ ପାଖକୁ ଫେରି ଆସିବେ, ସେ କ'ଣ କରିବେ? ବହୁଳ ରୂପେ କ୍ଷମା କରିବେ। ହାଲେଲୁୟା। ଖାଲି ମାମୁଲି ନାହିଁ, ଆପଣଙ୍କର ପାପ ସବୁ କ୍ଷମା କରିଦେବେ ଯଦି ଫେରିବେ। ଯଦି ଫେରି ଆସିବେ, ପ୍ରଭୁ କ'ଣ କରିବେ? ଫେରି ଆସିବା ଦରକାର।
ଆମର ଜୀବନରେ ପାପ ଅଛି, ଆମର ଘରେ ପାପ ଅଛି, ଆମର ମଣ୍ଡଳୀରେ ପାପ ଅଛି, ଆମର ମିନିଷ୍ଟ୍ରିରେ ମଧ୍ୟ ପାପ ଅଛି। ପ୍ରଭୁ କ'ଣ ଚାହୁଁଛନ୍ତି? ଆମର ତମ୍ବୁକୁ ସଫା କରିବା ପାଇଁ। ଆମର ହୃଦୟ ରୂପ ତମ୍ବୁ, ଆମର ମଣ୍ଡଳୀ ରୂପ ତମ୍ବୁ, ଆମର ଗୃହ ରୂପ ତମ୍ବୁ। ଆୟୁବ ତାର 22ର 23, ଆୟୁବ 22:23। ଯେବେ ତୁମେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ,
ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ,
ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ,
ତେବେ ତୁମ୍ଭେ ଦୃଢ଼ କରାଯିବ।
ତେବେ ତୁମେ ଦୃଢ଼ କରାଯିବ।
ପୁଣି ତୁମ୍ଭେ ଧୂଳିରେ ଧୂଳିରେ ଆପଣା ଧନ ଓ ନଦୀସ୍ଥିତ ପଥର ମଧ୍ୟରେ ଓଫିରର ସୁବର୍ଣ୍ଣ ପକାଇ ଦିଅ।
ତୁମେ ଧୂଳିରେ ଆପଣା ଧନ
ତହିଁରେ ସର୍ବଶକ୍ତିମାନ ତୁମ୍ଭର ଧନ ସ୍ୱରୂପ ଓ ତୁମ୍ଭ ପ୍ରତି ବହୁମୂଲ୍ୟ ରୌପ୍ୟ ସ୍ୱରୂପ ହେବେ।
କିଏ ହେବେ? ପ୍ରଭୁ ତୁମର ଧନ ହେବେ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଜଗତର ଧନ ନାହିଁ, ପ୍ରଭୁ ଆପଣଙ୍କର ଧନ ହେବେ। ଏ ଧନ ସରିଯିବ। ଖାଲି ଗାଇଲା ବେଳେ ଖାଲି ଗାଉଛୁ, ସବୁ ନେଇ ମତେ ଯୀଶୁ ଧନ ଦିଅ, ଯୀଶୁ ଧନ ଦିଅ, ସେମିତି ଉଲ୍ଟାଟା। ସବୁ ଦେଇ ମତେ ଯୀଶୁ ଧନ ନିଅ। ମାନେ ଜଗତର ବିଷୟ ପାଇବା ପାଇଁ ଆମେ ଯୀଶୁକୁ ହରେଇ ଦେଇଛୁ। ଏ ପାପର ବିଷୟକୁ, ଏ ମନ୍ଦ ଜଗତର ବିଷୟକୁ ପାଇବା ପାଇଁ ଯାଇକରି ଆମେ ଅସଲ ବିଷୟକୁ ହରେଇ ଦେଇଛୁ। ଝିଅମାନେ, ମୋ କଥା ଭଲ କରି ଶୁଣିବ। ଯଦି ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ବିବାହ ନ ହେବା ଯାଏଁ ବେଶୀ କଥାବାର୍ତ୍ତା ହେବ ନାହିଁ। କଥା ହେଉଥିବା କାହିଁକି ହେଉଥିବା? ବିବାହ ହେଲା ପରେ କଥା ହେବା ନାହିଁ। ତମେ ହଁ ବୋଲ, ମୁଇଁ ହଁ ବୋଲିଲି, କାର୍ଡ଼ ଛପା ହେଲା, ବିବାହ ହେବ। ବିବାହ ହେଲା ପରେ ଯେତେ କଥା ହେବା କଥା କଥା ହେବା, ଯେତିକି ଚିହ୍ନିବା କଥା ଚିହ୍ନିବା, ଯେତିକି ବୁଝିବା କଥା। ଆଗରୁ ବୁଝାସୁଝା ନାହିଁ। ଚୁଡ଼ି ସାଇଜ ଦେଇଥା, ବିବାହ ହେଲା ପରେ ହାତ ଧରି କରି ଆଇବି, ସେତି ମାପ ତେନେ। ମୋର କହିବାର ଉଦ୍ଦେଶ୍ୟ, ଝିଅମାନେ ଶୁଣନ୍ତୁ, କାହିଁକି ବିବାହ ନ ହେବା ପର୍ଯ୍ୟନ୍ତ ବିବାହ ହେବ ବୋଲି ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ନାହିଁ। ଆଉ ଅନେକ ଲୋକ ଏ ପ୍ରକାର ଅନେକ ଝିଅମାନଙ୍କ ଚରିତ୍ର ସହିତ ଖେଳିଛନ୍ତି। ଆଉ ଆପଣଙ୍କ ଚରିତ୍ରକୁ କଳୁଷିତ କରି ଆପଣ ବିବାହ ହେଲା ପରେ ସେ ସନ୍ତାନମାନେ କେମିତିଟା ଥିବେ? କେମିତି ଥିବେ? କୁକୁର ଘୁଷୁରି ପୁରା ଆକା ଥିବେ। କେତେ ଜଣ କ'ଣ କରିବେ? ପୁରା ଧାର୍ମିକ, ପ୍ରଭୁ ଆମକୁ ଜଣାଇଛନ୍ତି ଆମେ ବିବାହ ହେବୁ। ପ୍ରଭୁକେ କିଛି କାମ ଧନ୍ଦା ନାହିଁ, ଆଙ୍କେ ଜଣାଇବା ପାଇଁ ଆସିବେ, ଉତରିବେ କୋଉଠି? ତୁମର ଗ୍ରାମରେ ଆମ୍ଭେ ଆସିଅଛୁ, ହେ କନ୍ୟା, ଏଇ ବିବାହ ତୁମେ କରିବ ବୋଲି ଆମର ଇଚ୍ଛା। ଚୁଚା କଥା ସେଟା। ଆପଣ କାହାକୁ ବିବାହ ହେବେ, କାହାକୁ ବିବାହ ହେବେ ନାହିଁ, ବାଇବଲରେ ଲେଖା ହେଇଛି, ବାଇବଲର ହିସାବରେ ଲେଖା ହେଇଛି। ବାଇବଲ ପଢ଼, ବାଇବଲ ବୁଝ। ବିବାହ ପୂର୍ବରୁ ବେଶ ଛୋଟ ବଡ଼ ଦରକାର ନାହିଁ। ଭଉଣୀମାନେ, ଆପଣଙ୍କର ବିବାହ ପରେ ବି ଆପଣଙ୍କ ଘରେ ସମସ୍ୟା ହେବ, କିନ୍ତୁ ଆପଣଙ୍କ ସ୍ୱାମୀ ହିଁ ଆପଣଙ୍କ ସ୍ୱାମୀ ଅଟନ୍ତି। ଅନ୍ୟ ଜଣେ ଆସିକରି, କେମିତି ଭାଉଜ, ତମର ମୁଁ ଶୁଖି ଥାଉଛି, ତମକୁ ଦେଖିଲେ ମୋତେ ବେଶୀ ଦୁଃଖ ଲାଗୁଛି। ଦୁଃଖ ଲାଗୁଛି ହେଲେ ସେ ବନ୍ଦ ଖଣ୍ଡି ଯାରେ ବସିକରି କାନ୍ଦି କାନ୍ଦି ଥା। ମୋର ଘରେ ଆସିତି ମୋକେ ଗୁହାର ବାର କାହିଁକି? କ'ଣ ହୁଏ, ଆମମାନଙ୍କ ଜୀବନରେ ଟିକେ ଦୁଃଖ ହେଲେ କାନ୍ଦିବା ପାଇଁ ଗୋଟେ କାନ୍ଦ ଦରକାର, ଆର୍ ପୁଚି ହେବା ପାଇଁ ଗୋଟେ ରୁମାଲ ଦରକାର। ସେତେବେଳେ ସେ ଆଣି କାନ୍ଦ ଦେଇଦେବ, ଆରେ କାନ୍ଦ ନାହିଁ ବୋଲେ କ'ଣ ଭାବୁ, ଏ ଏକା ମକେ ସାନ୍ତ୍ୱନା। କାଲି ଜଣେ ଆସିଥିଲେ ମୋ ଘରେ, କହୁଥିଲେ, କାହିଁକି ଗୋଟେ ପାପର ଜଗତରେ ବାସ କରୁଛୁ, ଆମେ କ'ଣ କରିବା ଅଛି? ଆମର ପାପ ଛାଡ଼ିକରି ଆସିବା ଅଛି। ସେ ଗୋଟେ କଣ୍ଟ୍ରାକ୍ଟର ଗୋଟେ ଅଛି, ସେ କଣ୍ଟ୍ରାକ୍ଟର ପାଖରେ ଜଣେ କୁଲି କାମ କରୁଛି। ଏ କଣ୍ଟ୍ରାକ୍ଟର ତାକେ କୁଲି କରୁକୁ ଦିନକୁ 300 କି 400 ଦେବ। ସେ 400 ଟଙ୍କା ପାଇ କୁଲି ତାର ତଲେ କରୁଛି। ଏ ମାଲିକାଣୀ କାହାକୁ ଭଲ ପାଉଛି? ସେ କୁଲି କରୁକେ। ତାକୁ ଜଣେ ବୁଝାଇଲେ, ରେ ବାବୁ, ତୁଇ ଏଲୋ ଝିଅ, ତୁଇ ତାକୁ ଭଲ ପାଉଛୁ, ତୋ ସ୍ୱାମୀ ମାଲିକ, ମାଲିକ ତୋ ସ୍ୱାମୀ, ସେ କୁଲି କରୁ ଚାକର। ଆକୁ ମାଲିକ ଇଚ୍ଛା ନାହିଁ, ଚାକର ଇଚ୍ଛା। କାହିଁକି? ଏ ମାଲିକ ଦେଖିବାକୁ ସୁନ୍ଦର ନାହିଁ, କାଲିଆ ମୁଆଟା, ବାଲ ନାହିଁ, ଦେଖାଲା, ଫଟୋ ମକେ ଦେଖାଇଲା। ସେ ପିଲାଟା କାଲିଆଟା, ତାର ସ୍ୱାମୀ କାଲିଆଟା, ମୋଟାଟା, ଦିନ ରାତି କାମ କରି। ସ୍ତ୍ରୀ ଯୋଉଟା କହିବ ତାକୁ ହଁ, ଏଟା ବୋଲେ ହଁ, ସେଟା ବୋଲେ ହଁ, ସେଟା ବୋଲେ ହଁ। ଏସବୁ ଦେଲାରୁ ଆର ମନ କୋଉଠି ଅଛି? ଘୁଷୁରୀ ପ୍ରକୃତି କୋଉଠି ଥିବ? କାଦ। ତାକେ ଆଣି ପଲଙ୍କରେ ଶୁଆଇଲେ ସେ ପଲଙ୍କ କଲଙ୍କ ହେଇଯିବ। ଘୁଷୁରୀ ତ, ଘୁଷୁରୀକୁ କ'ଣ ଦରକାର? କାଦ ଲୋଡ଼ା। କଦଳୀ ଖାଇବୁ, ବିରିୟାନୀ ଖାଇବୁ, ଖଟେ ଶୋଇବୁ। ତାକୁ କ'ଣ ଦରକାର? ତାକୁ କାଦ ଆକା ଦରକାର। ତା ସ୍ୱାମୀ ମରିଗଲା, ତା ସ୍ୱାମୀ ମରିଗଲା। ମରିଗଲା କି ମାରିଦେଲେ ଜଣା ନାହିଁ ସେଟା। ଏ କ'ଣ କଲା? ସେ କୁଲି କରକୁ ପାଲାଇଲା। କୁଲି କରୁ ଦେଖିଲା, ଆରେ ମକେ ଡାବୁ ମିଳିବାର ଚାନ୍ସ ନାଇଁନି, ଛାଡ଼ିଦେଲା। ଏବେ କିସ୍ କରବ ହେଲେ ସେ? ମୁଁ କାହିଁକି ଏ କଥା ଗୁଡ଼ା କହୁଛି? ଲାଜ ମୌତ ସରାଇ କରି କହୁଛି। ମୋର ପରା ନିର୍ଲଜ୍ଜ ପ୍ରଚାରକ କୋଉଠି ପାଇବେ ନାହିଁ ଆପଣ। ଓଡ଼ିଶା ଯାକ ଖୋଜିଲେ ମିଶା। କାହିଁକି? ଆପଣମାନେ ହୀନସ୍ତା ହୀନସ୍ତେ ନ ହୁଅନ୍ତୁ ବୋଲିକରି। କାରଣ ଜଗତରେ ଚାରିଆଡ଼େ ପାପ ଆକା ଅଛି, ମନ୍ଦତା ଅଛି। ଆମର ପୁଲପିଟ୍ କ'ଣ କରୁଛି? ଲୋକମାନଙ୍କୁ ସଚେତନ କରୁନାହିଁ। ସେଇଥିପାଇଁ ଆମର ପୁଅ ଝିଅମାନେ ଶସ୍ତା ଶସ୍ତା ପାପ କରୁଛନ୍ତି, ହୀନସ୍ତା ପାପରେ ଅଛନ୍ତି। ଆଜି ପ୍ରଭୁ କ'ଣ କହୁଛନ୍ତି? ତୁମେ ଫେରି କରି ଆସିବ। ପଦଟା ପଢିବା, 6 ପର୍ବ, ହୋଶେୟ 6 ପର୍ବ ତାର 2 ପଦ ପଢିବା। ହୋଶେୟ 6 ପର୍ବ 2 ପଦ।
2 ଦିନ ଉତ୍ତାରେ ସେ ଆମ୍ଭମାନଙ୍କୁ ସଞ୍ଜୀବିତ କରିବେ।
2 ଦିନ ଉତ୍ତାରେ ସେ ଆମମାନଙ୍କୁ ସଞ୍ଜୀବିତ କରିବେ।
ତୃତୀୟ ଦିନରେ ଆମ୍ଭମାନଙ୍କୁ ଉଠାଇବେ ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ।
ତୃତୀୟ ଦିନରେ ଆମମାନଙ୍କୁ ଉଠେଇବେ କାହା ଛାମୁରେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। କାହାର ଛାମୁରେ? ପରମେଶ୍ୱରଙ୍କ ଛାମୁରେ। ଆଉ ପ୍ରଭୁଙ୍କ ଛାମୁରେ କ'ଣ ଅଛି? ଗୀତ 16 ତାର 11। ପରମେଶ୍ୱରଙ୍କ ଛାମୁରେ କ'ଣ ଅଛି? ଗୀତ ସଂହିତା 16 ତାର 11।
ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ।
ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ।
ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ।
ପ୍ରଭୁଙ୍କ ଛାମୁରେ ବଞ୍ଚିବା ଲୋକ କ'ଣ ଥାଏ? ଆନନ୍ଦର ପୂର୍ଣ୍ଣତା, ଆନନ୍ଦର। ପ୍ରିୟମାନେ, ଆମେ ଖାଉଛୁ, ପିନ୍ଧୁଛୁ, ଘର ବନାଉଛୁ, ଗାଡ଼ି ଚଳୁଛୁ, କିନ୍ତୁ ସେ ପୂର୍ଣ୍ଣ ଆନନ୍ଦ ନାହିଁ। କାହିଁକି ପୂର୍ଣ୍ଣ ଆନନ୍ଦ ନାହିଁ? ଏ ପୂର୍ଣ୍ଣ ଆନନ୍ଦ କେବଳ ପ୍ରଭୁଙ୍କ ସମ୍ମୁଖରେ ଏକା ଥାଏ, ଆଉ କୋଉଠି ନଥାଏ। ଏ ଆନନ୍ଦର ପୂର୍ଣ୍ଣତା ଯେତେବେଳେ ଆପଣ, ସେଥିପାଇଁ ଆମେ ପ୍ରଭୁଙ୍କ ଛାମୁରେ ବଞ୍ଚିବାର ଅଛି। ପ୍ରଭୁଙ୍କ ଆଗରେ, ପ୍ରଭୁ ଆମର ଆଗରେ ଥିବାର ଅଛି, ଆମେ ତାଙ୍କର ଆଗରେ ଥିବାର ଅଛି, ସାମ୍ନା ସାମ୍ନି। ପ୍ରଭୁଙ୍କ ସମ୍ମୁଖରେ କ'ଣ ଥାଏ? ଆନନ୍ଦର। ସେଇଥିପାଇଁ ସେଦିନ ଯେତେବେଳେ ଦାଉଦ ପାପ କରୁଛନ୍ତି, 51 ଗୀତର ତାର 10ରୁ 11 ଯଦି ପଢ଼ିବେ, ଗୀତ ସଂହିତା 51 10ରୁ 11।
ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର।
ହେ ପରମେଶ୍ୱର, ମୋ ଅନ୍ତଃକରଣ ଶୁଚି ଅନ୍ତଃକରଣ ସୃଷ୍ଟି କର।
ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର।
ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର।
ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ।
ତୁମ୍ଭ ଛାମୁରୁ ମତେ ଦୂର କର ନାହିଁ।
ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ।
କଣ କର? ତୁମ ଛାମୁରୁ କଣ କର ନାହିଁ? ମତେ ଦୂର କର ନାହିଁ। ନହେଲେ ଦାଉଦ ଗଲିଆତକୁ ମାରି ପାରତା କି? କେମିତି ମାରିଲା? ପ୍ରଭୁ ଅଛନ୍ତି। ପ୍ରଭୁ ଥିବା ଲୋକ ହାରବା ଜାଗାରେ ମିଶା ଜିଣିବ ଆକା, ମରବା ଜାଗାରୁ ବଞ୍ଚିକରି ଆଇବ, ବୁଡ଼ବା ଜାଗାରୁ ଆର ଥରେ। ଭାଇନା, ତମେ ତ ବୁଡ଼ି ଯାଉଥିଲ ଭାଇନା ଋଣରେ, କେମିତି? ନାଇଁ ରେ, ପ୍ରଭୁ ଦୟା କଲେ। ତମେ ମରିଯିବ ବୋଲି ମୁଇଁ ଭାବୁଥିଲି। ମଝିରେ ଗୋଟେ ପ୍ରଭୁଙ୍କ ଦାସ ବହୁତ ଅସୁସ୍ଥ ଥିଲେ। ଚାରିଆଡ଼େ ଚହଳ ପଡ଼ିଗଲା, ସେ ବଞ୍ଚିବେ, ସେ ବଞ୍ଚିବେ ନାଇଁ ନାଇଁ, ଲାଷ୍ଟ। ମୁଁ ଏବେ ତାଙ୍କୁ ଦେଖିଲା ବେଳକୁ ଆହୁରି ଆଗଠାରୁ ଆହୁରି ଭଲ ଦେଖାଯାଉଛନ୍ତି। ମୁଇଁ କାହା ଭାବିଲି, ହେଁ, ଆକୁ ମରିଯିବ ବୋଲି କହୁଥିଲେ ଲୋକମାନେ, କୋଉଠି ମରବ? ପ୍ରଭୁଙ୍କ ଛାମୁରେ ତ ଜୀବନ ଅଛି, ସେ ବଞ୍ଚି କରି। ଆପଣ କହିବା ପାଇଁ ଚାହେଁ, ଆପଣ କ'ଣ କରିବେ? ପ୍ରଭୁଙ୍କ ଛାମୁକୁ ଯାଆନ୍ତୁ। କ'ଣ କରୁଛନ୍ତି? ଏକଲା ଦାଉଦ ଗଲିଆତକୁ କିନ୍ଦ୍ରାଏ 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 କରି ମାରୁଛନ୍ତି। କାହିଁରେ? ଗପେ ନାରେ। ଗପେ ନାରେ ମାରି ହେବ? ମାରି ହେବ କି?
ଗୋପେଣ୍ଡା କିସ୍ ପାଇଁ? ଚଢ଼େଇ ମାରିବାକୁ। କ'ଣ ପାଇଁ? ଆମ୍ ଝଡ଼ାଇବାକୁ। କ'ଣ କରିବା ପାଇଁ? ପଶୁକୁ ଖେଦବାକୁ, ଯୋଦ୍ଧାକୁ ମାରିବା ପାଇଁ ନାହିଁ। ମାନେ ଯେଉଁ ଜିନିଷରେ ଶତ୍ରୁକୁ ମାରି ହେବ ନାହିଁ, ସେ ଜିନିଷରେ ମଧ୍ୟ ମାରି ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ଗୋଟେ କଙ୍କଡ଼ା ବିଛା ଯାଉଥିଲା ଗୋଟେ ଜାଗାରେ। ସେ କଙ୍କଡ଼ା ବିଛା ମାରିବା ପାଇଁ ଜଣେ ଲୋକ ଠେଙ୍ଗ ଖୋଜି ବୁଲୁଛି। କଙ୍କଡ଼ା ବିଛାକୁ ମାରିବା ପାଇଁ ଠେଙ୍ଗ ଖୋଜି ବୁଲୁଛି। କେନେ ଗଲା ଠେଙ୍ଗ? ମୁଁ ଦେଖିଲି, ଥୁରେ ଜାତିଆ, ଠେଙ୍ଗ ଆକୁ କିସ୍ ପାଇଁ? ପାଣ୍ଡେଇ ତ ଯଥେଷ୍ଟ। ପାଣ୍ଡେଇ ବେଟଲି, ରଟ କିନା ମାରିଲି, ମରିଗଲା। ମରିଲା ପରେ ସେ ଠେଙ୍ଗ ତିରି ଆସିଛି, ଆଜ୍ଞା ଏବେ କୁଟିବି? କୁଟା କୁଟି ନାହିଁ, ପାଣ୍ଡେଇରେ ତ ମରିଗଲା ସେଟା। ମୋର ପ୍ରିୟ ଭାଇ ଭଉଣୀମାନେ, ଗଲିଆତକୁ କେମିତି ସେ ଗଲିଆତ, ତୁଇ ମତେ ମାରିବୁ, ତକେ ମୁଇଁ ମାରିବି। କେମିତି ମାରିବୁ? ପ୍ରଭୁଙ୍କ ଶକ୍ତିରେ। ସେ ଦାଉଦ ଏବେ ପାପ କଲା ପରେ ଡର ପଶି ଯାଇଛି, କାଳେ ପ୍ରଭୁ ମତେ ଛାଡ଼ିଦେବେ ପରା। କାହିଁକି? ପ୍ରଭୁ ତୁମ ଛାମୁରୁ ମତେ ଦୂର କର ନାହିଁ। ଏଟା ପ୍ରଭୁଙ୍କ ଛାମୁରେ ଏକା ଆନନ୍ଦ ଅଛି। ଭଉଣୀମାନେ, ଆମର ମୁହଁରେ ଆନନ୍ଦ ଅଛି କି ନାଇଁ? ମୁଁ ଶୁଖାଇକି ରଖିଛି। ସେ ପାଉଡର ବାଲି ବି ମୁଁ ଶୁଖାଉଛି, ସେ ଲିପଷ୍ଟିକ୍ ବାଲି ମିଶା, ସେ ଫାଉଣ୍ଡେସନ ବାଲି ମିଶା। କାହିଁକି ଆନନ୍ଦ ନାଇଁ? ଏ ଆନନ୍ଦ କୋଉଠି ମିଳିବ? ରାତି ଯାକ ଟିଭିରେ କଥା ହେଲେ ଆନନ୍ଦ ମିଳିବ ନାହିଁ। ଏ ଆନନ୍ଦ କୋଉଠି ମିଳିବ? ଏଟା ଟିଭି ଦେଖିଲେ ଆଇବ ନାହିଁ ଆନନ୍ଦ। ମାଉଥ ୱାଶ ଖାଇଲେ ବି ଆସିବ, ଆଇବ କି ଆନନ୍ଦ? ନହେଲେ ଆଗ କେମିତି ଭଉଣୀମାନେ ଭଦୟ ମୂଲା ଡାଲ ଆଟାଇ କରି କଞ୍ଚା ମର୍ଚି ଗୋଟେ ଚକଟି ଦେଲେ, ହାୟ ହାୟ, ପେଜ ଲବ ଦେ, ଅଲପ ଭାତ ଦେତା। ସେମିତି ଶ୍ରଦ୍ଧାରେ ଖାଇବା ଲୋକ ଏବେ ମାଉସ ଭାତ ଖାଇଲେ ମିଶା ଖାଇବି କି ନାଇଁ କି ଭଲ ଭଳିଆ। କଣ ପାଇଁ? ଆନନ୍ଦ ନାହିଁ। ମାମୁଲି ଶାଢ଼ୀ ପିନ୍ଧି ଭଉଣୀମାନେ କି ଶ୍ରଦ୍ଧା, ଏବେ ପାଟ ଶାଢ଼ୀ ପିନ୍ଧିଲେ ମିଶା ଆନନ୍ଦ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆନନ୍ଦ କାହିଁକି ନାହିଁ? ଏ ଆନନ୍ଦ କେବଳ ପ୍ରଭୁଙ୍କର ଉପସ୍ଥିତିରେ ଏକା ମିଳେ। ତେଣୁ କ'ଣ କରିବା ଅଛି ଆମେ? ଆମେ ପରମେଶ୍ୱରଙ୍କ ନିକଟକୁ ଫେରି ଯାଉ, ତେବେ ସେ କ'ଣ କରିବେ? ଆମମାନଙ୍କୁ ସଞ୍ଜୀବିତ କରିବେ। ତେବେ ଆମେ ତାଙ୍କ ସାମ୍ନାରେ ଆମେ ବଞ୍ଚିପାରିବୁ। ଆଜି ଫେରିଯିବାର ଅଛି। ଆମେ ଛାଜାଇ ହେବାର ନାହିଁ, ଦେଖା ହେବାର ନାହିଁ, ମୁଁ ଠିକ୍ ଅଛି ବୋଲି କହି ହେବାର। ଅବ୍ରାହମ ମଧ୍ୟ ଭାବୁଛି, କାରଣ ଅବ୍ରାହମକୁ କିଏ ଡାକିଛନ୍ତି? ପ୍ରଭୁ ନିଜେ ଆଗ ଡାକିଛନ୍ତି, ଆସ। ସେ ପ୍ରଭୁର କଥା ମାନି ଭାରି ଆସିଛି। ହେଲେ ଆସିଲେ କି ସବୁ ବାଟରେ ପାପ କରିଦେଇଛନ୍ତି। ସେଥିପାଇଁ ଆଦି ପୁସ୍ତକ 17 ପର୍ବ ତାର 1 ପଦ।
ଅବ୍ରାହମଙ୍କର 99 ବର୍ଷ ବୟସରେ।
ଅବ୍ରାହମଙ୍କର କେତେ ବର୍ଷ?
99।
99 ବର୍ଷ ବୟସରେ।
ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ,
ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ,
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର।
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର।
ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ।
ଆମ୍ଭ ଛାମୁରେ ଧର୍ମାଚରଣ କରି କାର ଛାମୁରେ? ମୋର ଛାମୁରେ। ପ୍ରଭୁ କହୁଛନ୍ତି, ତୁମେ ବାକି ଲୋକ ପାଖରେ ଭଲ ଅଛ। ବାକି ଲୋକ ପାଖରେ ଅବ୍ରାହମ ବଢ଼ିଆ ଦେଖାଯାଉଛି। ଦାଉଦକୁ ବି ଲୋକ କ'ଣ ଭାବୁଥିବେ? ଦେଖ କେତେ ବଢ଼ିଆ ଦାଉଦ ରାଜା, ବାପଡ଼ି ରଣ୍ଡରା ଯୁଦ୍ଧରେ ମରିଗଲା, କାନ୍ଦା ବୋବା ହେଇଥିଲା, ଦେଖିଲା ବେଳକୁ ଦେଖ ତାକୁ ଆଣିକରି ଘରବାଲି କରିଛନ୍ତି। ଏବେ ପୁଣି ତାଙ୍କେ ପେଟରେ ଅଛନ୍ତି, 9 ମାସ ଚାଲିଛି, ଦେଖିଲା ବେଳେ ପେଟରେ କୁଟେଇଛନ୍ତି। ଏ ମହାନ ରାଜା ତାର ସ୍ୱାମୀକୁ ମାରି ସେ ସ୍ତ୍ରୀକୁ ଆଣି ଏ ବାହାରେ କ'ଣ ଦେଖାଉଛନ୍ତି? ବଢ଼ିଆ ଦେଖା ହେଉଛନ୍ତି। ଆମ ଠାରୁ ମଦ ପିଇ ଦଉଥିବେ, ଚର୍ଚ୍ଚ ଆସି ଲିଡର ହେଇ ଦେଇଥିବେ। ଲୋକ ଡାବୁ ମାରି ଖାଇ ଦଉଥିବେ, ଚର୍ଚ୍ଚ ଆସି ଦେଖ କେତେ ବଡ଼ ଲୋକ, କେତେ ନମ୍ର, ମାତ୍ର ପଡ଼ିଶା ଘରର ଜମିକୁ ମାଡ଼ି ବସିଛି। ଏ ନମ୍ର, ଏ ନମ୍ର ଖ୍ରୀଷ୍ଟା ବାସି ମଦ ପିଉ ନମ୍ର। ଏ ନମ୍ର କିଏ? ପରସ୍ତ୍ରୀ ପଛରେ ଆଖି ପକାଉ ନମ୍ର, ମାତ୍ର ନା କ'ଣ? ନମ୍ର। ହଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦେଖୁଛନ୍ତି, ପ୍ରଭୁ ଦେଖୁଛନ୍ତି। ସେମିତି ଏକା ଲୋକ ଅବ୍ରାହମକୁ ଭାବୁଛନ୍ତି, ଅବ୍ରାହମ ବଢ଼ିଆ ଲୋକଟା, ଦେଖ ତ ଦେଖ, ତାଙ୍କର କାମ ବାଲିକୁ ମାଲିକାଣୀ କରି ଦେଇଛନ୍ତି। ତାଙ୍କୁ ଦେଖ, ଗୋଟେ ପିଲା ହେଇଛନ୍ତି, ତା ନା ଗରିବ ଲୋକର କୁକୁରକେ ମିଶା ଅଛନ୍ତି, ଆପଣ ତପଣ କରିବେ ଗରିବ ଲୋକର ପିଲାକୁ, ଆରେ କାଳିଆ ମୁଆଁ, ଆରେ ଧନୀ ଲୋକର କୁକୁରକୁ, ଆପଣଙ୍କର କୁକୁର ନାହାନ୍ତି ଆଜ୍ଞା, ଇଏ କୁକୁର ନାହାନ୍ତି, ଆପଣ ଅଛନ୍ତି।
କ'ଣ କରିବା? ଦେଖ, ଧନୀ ଘରର ପିଲାକୁ ମିଶା କେତେ ସମ୍ମାନ କି ନାହିଁ? ବାବୁ ଆସନ୍ତୁ। ଗରିବ ପିଲାକୁ ଆରେ ଆସ। ହଁ। ପ୍ରିୟ ଭାଇ ଭଉଣୀମାନେ, ଦାଉଦକୁ ଲୋକ ମର୍ଯ୍ୟାଦା ଦଉଛନ୍ତି, କିନ୍ତୁ ଦାଉଦ ସାମ୍ନାରେ ଜଣେ ପ୍ରଭୁଙ୍କ ଦାସ ଆସିଲେ। ସେମିତି ଦାସମାନେ ଆରେ ନାଇନି ସରିଗଲେ, କେମିତି ହେଲେ? ଆସିକରି କହିଲେ, ରାଜା, ଭଲ କଲ ନାହିଁ। ବୁଝିଗଲା ଇଏ କ'ଣ କହିବା ପାଇଁ ଚାହୁଁଛନ୍ତି। କାନ୍ଦିବାକୁ ଆରମ୍ଭ କଲେ ସେ, କାହିଁକି ଜାଣିଛନ୍ତି ପ୍ରଭୁଙ୍କ ସମ୍ମୁଖରେ ସେ ଦାଉଦଟି ସେ ଆନନ୍ଦ ଆରି ନଥିବ। କାରଣ 51 ଗୀତର ଆରମ୍ଭରୁ ଯଦି ପଢ଼ି ପଢ଼ି ଯିବେ, ପଢ଼ନ୍ତୁ ଟିକେ 51 ଗୀତର ଆରମ୍ଭରୁ।
ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣାନୁସାରେ
ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର।
ମୋ ପ୍ରତି ଦୟା କର। ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ
ତୁମର କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମ ମାର୍ଜନା କର।
ମୋହର ଅଧର୍ମ ମାର୍ଜନା କର। ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର।
ମୋର ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର।
ଓ ମୋ ପାପରୁ ମୋତେ ଶୁଚି କର।
ଓ ମୋ ପାପରୁ ମୋତେ ଶୁଚି କର।
କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି
ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି।
ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି।
କଣ ଅଛି ପ୍ରିୟ ଭାଇ ଭଉଣୀ ମାନେ? ଦାଉଦ କହୁଛନ୍ତି, ପ୍ରଭୁ, ମୋର ପାପ ସବୁବେଳେ ମୋର ଆଖି ଆଗରେ ଅଛି। ପୁଅ ଝିଅ ମାନେ, ଭାଇ ଭଉଣୀ ମାନେ ଶୁଣନ୍ତୁ, ଆପଣ ପାପ କରିଛନ୍ତି ବୋଲି ଗାଁ ଲୋକ କିଏ ଜାଣିନଥିବେ, ବାପା ମା ବି, ସ୍ତ୍ରୀ ଜାଣିନଥିବ, ସ୍ୱାମୀ ଜାଣିଥିବ, କିନ୍ତୁ କିଏ ଜାଣିଥିବ? ଏ କଲୁ ପାତ୍ର ଜାଣିଥିବ। ଜାଣିଥିବ କି ନାହିଁ? ଏ ଯେ କରୁ ସେ ଜାଣିଥିବ ପାଇଁ ଆର ମୁହଁରେ ସେ ହସ, ସେ ହସବାଟା ବି ଦେଖାଇଲା ଭଳିଆ। ଝିଅମାନେ କାହାକୁ ମିଶି ବୁଲି ବୁଲି ଆସୁଥିବେ, ଆସିଲେ, କୋଉଠି ଆସିଲ? ଭଲ ଅଛି ମାଉସୀ। କିନ୍ତୁ ଦେଖିଲା ବେଳେ କ'ଣ କରୁଛି? ପାପ କରି ଆସିଛି। ଏ ବିଲେଇ ମିଶା ଦେଖିଛ? ବିଲେଇକୁ କାରଣ ହାଣ୍ଡି ଭିତରେ ଖାଇ ଦେଇଥିବ, ମୁଁ ଯାକ କାଲା ଲିପି ହେଇଥିବ, ଆରେ ବୁଲୁଥିବ। ଲୋକ ଦେଖିବେ ବିଲେଇ, କହିବେ, ଯା ଚୋରନି ବିଲେଇ। ନହେଲେ ସେ କ'ଣ କରିଥିବ? ମ୍ୟାଉ। ତାକୁ ମୁହଁକୁ ଦେଖ, ଯା ଚୋରନି ବିଲେଇ, କାହାର ଘରେ ଚୋରି ମାଉସ ଖାଇଲେ ଆରେ ଖାଇଦିଅ, ଚୁପ ହେଇଯାଇଥିବ। ଦେଖିଲା ବେଳକୁ ମୁହଁରେ ଲିପି ହେଇ ଥିବ। ଆମେ ବି କ'ଣ ପାପ କାମ କରି କରି ବାହାରେ ବଢ଼ିଆ ଦେଖାଯାଉଥିବୁ। ଏବେ କ'ଣ କରିବାର ଅଛି? ସେଇଥିପାଇଁ ଆମର ଜୀବନରେ ଆନନ୍ଦ ନାହିଁ। ବାଜା ବାଜିଲେ ତାଲି ମାରୁଛୁ, ବାଜା ବାଜିଲେ ନାଚ କରୁଛୁ, ବାଜା ନ ବାଜିଲେ କ'ଣ କରିବ ସେ? ଆନନ୍ଦ ନାହିଁ, ପ୍ରାର୍ଥନା କରିବାକୁ ଇଚ୍ଛା ଲାଗୁନାହିଁ। କହିବେ କି ନାହିଁ? ହେଠି ଲୋ, ମୋତେ ପ୍ରାର୍ଥନା କରିବାକୁ ଇଚ୍ଛା ନାହିଁ, ବାଇବଲ ପଢ଼ିବାକୁ ତ ମୁଲକେ ଇଚ୍ଛା ନାହିଁ। ଗାଁରେ ମିଟିଂ ହେଉଥିଲା, ମାତ୍ର ମୋତେ ତ ଇଚ୍ଛା ନାହିଁ। କାହିଁକି ଇଚ୍ଛା ନାହିଁ? ଆକୁ ଭଲ ଖାଇବାଟା ବି ଇଚ୍ଛା କାହିଁକି ନାହିଁ? ଆକୁ ମ୍ୟାଲେରିଆ ହେଇଯାଇଛି। କ'ଣ ହେଇଛି? ମ୍ୟାଲେରିଆ ହେଇଯାଇଛି। ଏ ବେମାରୀକୁ କୋଉଟା ମିଶା ଭଲ ଲାଗିବ? ଦେଖିବ, ଯାହାକୁ ମ୍ୟାଲେରିଆ ହେଇଥିବ ତାକୁ ବିରିୟାନୀ ଖାଇବୁ, ମୁଇଁ ଖାଇବି ନାହିଁ। ସିଙ୍ଗଡ଼ା ଖାଇବୁ ଗଲ, ମୁଇଁ ଖାଇବି ନାହିଁ। ଯା ପାକୁଡ଼ି ଖାଲ ଗରମଟା, ମୁଇଁ ଖାଇବି ନାହିଁ, ମୋତେ ବିଜାର ପିତା ପିତା ପରା। ହେଲେ ଜିଲାପି ଖାଲ, ପିଜାର କି ପିତା, ଜିଲାପି ପିତା, ବିରିୟାନୀ ପିତା। ଦେହ ଭଲ ଥିଲା ତ ଥାଲି ମିଶା ଖାଇବାର ମାକୁ, ଏ ମା ଟିକେ ରଖିତା ଗୋ, ହଁ ସକାଳକୁ ଖାଇବି, କାରଣ ଆକୁ ରୋଗ ବେମାର ନାହିଁ। ଏ ଜର ଦୁକା ଲୋକ ଖାଇବି ନା, ବିଚାର ପିତା ପରା ପିତା ନାହିଁ। କ୍ଷୀର ମିଶା ପିତା, ହର୍ଲିକ୍ସ ମିଶା ପିତା। କାହିଁକି ପିତା? ଭିତରେ ଅଛନ୍ତି ପିତା କି ନାହିଁ? ସେ ପିତା ଥିବାରୁ ଆକୁ ସବୁ ଦର୍ଦ ପିତା ଲାଗୁଛି। ସେ ପିତା ନ ଯିବା ଯାଏ କ'ଣ କରିବେ? ଏବେ ଲୋ ଟିକେ ଟିକେ ମୁଇଁ ଖାଇପାରୁଛି। କାହିଁକି ପିତା ଗଲା? ହେଟି ନୁନ ମର୍ଚି ଚାକି ପେଜ ଖାଉଛି, ଆଗ ପେଜ ମିଶା ପିତା, ନୁନ ମର୍ଚି ପକାଲି ମିଶା କିଛି ଜାଣିପାରୁନାହିଁ, ସେନ୍ସ ନାହିଁ, ନନସେନ୍ସ ହେଇଯାଇଛି। ଏ ନନସେନ୍ସ ଲୋକକୁ କୋଉଠି ସେନ୍ସ ଥିବ? ସେଟା ପାଇଁ ଆକୁ ପ୍ରାର୍ଥନା ମିଶା ହେବାକୁ ଇଚ୍ଛା କାହିଁକି? ଆକୁ ଭଲ ଲାଗୁନାହିଁ। ହଇ ଶୁଣିଲି, ତୁରୁକ ଆଜ୍ଞା ଆସିଛନ୍ତି ବୋଲି ଶୁଣିଲି, ମତେ ତ ଇଚ୍ଛା ନାହିଁ, କିଛି ଭଲ ଲାଗୁନାହିଁ। କାହିଁକି ଲାଗୁନାହିଁ? ଆକୁ ହେଇଛି ମ୍ୟାଲେରିଆ। ଆର୍ ପ୍ଲେଟଲେଟ୍ କମିବ କେତେ ଦିନ ଗଲେ ପରେ। ଭାତ ଶାଗ ଖାଇବ ନା, କିଟା ଖାଇବ? ଅମୃତଭଣ୍ଡା ପତ୍ର ବାଟି ଦେଲେ ଖାଇବ। ଏ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଆପଣଙ୍କ ଜୀବନରେ କୌଣସି ପାପ ଅଛି ଆଉ ପ୍ରଭୁ କହୁଛନ୍ତି ଫେରିବା ପାଇଁ, ପଢ଼ିବା ସେ 6 ପର୍ବ ତାର 1-2 ପଦ ପଢିବା। ହୋଶେୟ 6:1-2।
ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ।
ଆସ। ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ।
ଫେରିଯାଉ। କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି।
ସେ ଆପଣଙ୍କର ଅସୁବିଧା କିଏ କରିଛନ୍ତି? ସେ ବିଦୀର୍ଣ୍ଣ କରିଛନ୍ତି, ହଁ।
ଓ ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ।
ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ। ହାଲେଲୁୟା। ଯେ ବିଦୀର୍ଣ୍ଣ କରିଛନ୍ତି, ସେ ଆମମାନଙ୍କୁ ସୁସ୍ଥ କରିବେ, ହଁ।
ସେ ପ୍ରହାର କରିଅଛନ୍ତି।
ସେ ପ୍ରହାର କରିଅଛନ୍ତି।
ଓ ସେ ଆମ୍ଭମାନଙ୍କ କ୍ଷତ ବାନ୍ଧିବେ।
ସେ ଆମ୍ଭମାନଙ୍କ କ୍ଷତ ବାନ୍ଧିବେ।
2 ଦିନ ଉତ୍ତାରେ।
କେତେ ଦିନ? 2 ଦିନ ବୋଲେ କିସଟା? 2 ଦିନ ବୋଲେ ଅଳ୍ପ ସମୟ ମଧ୍ୟରେ। 2 ଦିନ ବୋଲେ 2 ଦିନ ନାହିଁ, ଅଳ୍ପ ସମୟ ମଧ୍ୟରେ, ଅଳ୍ପ ଦିନ ମଧ୍ୟରେ, ହଁ।
2 ଦିନ ଉତ୍ତାରେ ସେ ଆମ୍ଭମାନଙ୍କୁ ସଞ୍ଜୀବିତ କରିବେ।
କଣ କରିବେ? ପ୍ରଥମରେ ସଞ୍ଜୀବିତ କରିବେ।
ତୃତୀୟ ଦିନରେ ଆମ୍ଭମାନଙ୍କୁ ଉଠାଇବେ।
ତୃତୀୟ ଦିନରେ ଉଠାଇବେ।
ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ।
ହଁ, ଏଇଟା କେମିତି? ସେ ଭବିଷ୍ୟତ ବକ୍ତାକୁ ଗୋଟେ ହାଡ଼ର ଉପତ୍ୟକା ନେଇ କହିଲା ଭଳିଆ, ପ୍ରଥମରେ କ'ଣ ହେବେ? ମାନେ ସଞ୍ଜୀବିତ ହେବେ, ତାପରେ ଉଠିବେ, ତାପରେ କ'ଣ ହେବେ? ବଞ୍ଚିବେ ଏମାନେ। ହାଲେଲୁୟା। ପ୍ରଭୁ ବି ଆପଣଙ୍କୁ ସଞ୍ଜୀବିତ କରିବେ। ଆରମ୍ଭ ସଞ୍ଜୀବିତ ହେବ, ତାପରେ ଆପଣ ଠିଆ ହେବାକୁ ଆରମ୍ଭ କରିବେ, ତାପରେ ଆପଣ ପ୍ରଭୁଙ୍କ ସମ୍ମୁଖରେ ବଞ୍ଚିବେ। ଏବେ କ'ଣ କରିବା ଅଛି? ଆମର ଜୀବନରେ ଯାହା ବି ପାପ ଅଛି, ତାକୁ ଅସ୍ୱୀକାର କରି ଛାଡ଼ିବାର ଅଛି। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ନିକଟକୁ ଯିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସୁଛି। ମୁଁ ଜାଣେ ନା ଆମର ଭାଇ ଭଉଣୀମାନେ ଆପଣଙ୍କ ଜୀବନର ସ୍ଥିତି କ'ଣ। ମୁଁ ଜାଣେ ନା ଆପଣମାନେ କି ପ୍ରକାର ଅବସ୍ଥାରେ ଅଛନ୍ତି, କିନ୍ତୁ ପ୍ରଭୁ ଆଜି ଆପଣଙ୍କୁ ଫେରିବା ପାଇଁ କହୁଛନ୍ତି। ଗୋଟେ ସଂକଳ୍ପ ନିଅନ୍ତୁ ଫେରିବା ପାଇଁ। ଅଭିନୟ କରନ୍ତୁ ନାହିଁ, ଛଳନା କରନ୍ତୁ ନାହିଁ, ଫେରି ଆସନ୍ତୁ, ଫେରି ଆସନ୍ତୁ। ପ୍ରାର୍ଥନା କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରିବା ସମସ୍ତେ। ଯଦି ଆପଣଙ୍କର ଘରେ ସମସ୍ୟା ଅଛି, ଅଭାବ ଅଛି, ଋଣ ଅଛି, ରୋଗ ଅଛି, ବିପତ୍ତି ଅଛି, ସମସ୍ୟା ଅଛି, କୌଣସି କାର୍ଯ୍ୟ ହେଉନାହିଁ, ହେବା କାମ ବି ନଷ୍ଟ ହେଇଯାଉଛି, ପାଇବା କାମ ବି ହାତରୁ ଖସି ଯାଉଛି, ଅସୁବିଧା ଅଛି, କ'ଣ କରିବେ? ପ୍ରଭୁଙ୍କ ପାଖକୁ ଯିବା। ଝିଅମାନେ, ତମ ଘରେ ଗୁଡ଼ିଏ ସମସ୍ୟା ଅଛି, ଭାଇମାନେ, ସମସ୍ୟା ଅଛି, କ'ଣ କରିବେ? ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ହାଲେଲୁୟା। ପ୍ରଭୁଙ୍କ ଦାସ ଆମମାନଙ୍କ ମଧ୍ୟରେ ଅଛନ୍ତି ନିର୍ମଳ ଆଜ୍ଞା। ସେ ଅଳ୍ପ ସମୟ ପ୍ରାର୍ଥନା କଢ଼େଇ ନେବେ, ତାପରେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ।
ପ୍ରଭୁ ବାକ୍ୟ ଦେଇ ଆମମାନଙ୍କୁ କଥା କହିଛନ୍ତି। ସେ ଆମମାନଙ୍କୁ ବେଶୀ ବଡ଼ ବିଷୟ କହିନାହାନ୍ତି। ଫେର, ଫେରିଆସ। ଅପବ୍ୟୟ ପୁତ୍ର ପ୍ରଭୁଙ୍କ ଠାରୁ, ବାପାଙ୍କ ଠାରୁ ଦୂରକୁ ରହି ଘୁଷୁରି ଖାଇବାଟା ଅଣ୍ଟୁ ନଥିଲା ତାକୁ। ସେ ଡିସାଇଡ୍ କଲା, ମୋ ବାପାଙ୍କର କେତେ ମୂଲିଆର ଖାଦ୍ୟ ବଢ଼ି ପଡୁଛି ଆଉ ଏଠାରେ ମୁଁ ଭୋକରେ ମରୁଛି। ପ୍ରିୟମାନେ, ଆମମାନେ ଫେରିବା ଆମେ। ସେ କହିଲା, ମୁଁ ଉଠି ମୋ ବାପାଙ୍କ ଘରକୁ ଯିବି। ଆଜି ଆମେ ପୁନର୍ବାର ଉଠି ଆମେ ପ୍ରଭୁଙ୍କ ନିକଟକୁ ଫେରିବା। କହିବା, ପ୍ରଭୁ, ମୁଁ ପାପ କରିଛି, ମୁଁ ଭୁଲ କରିଛି, ମା ବାପାଙ୍କର ଅବାଧ୍ୟ ହେଇଛି, ପାଳକ ପ୍ରଚାରକ ଅବାଧ୍ୟ ହେଇଛି, ତୁମ କଥା ମୁଁ ଶୁଣି ନାହିଁ, ପାପରେ ଜୀବନ ଯାପନ କରିଛି। ପ୍ରିୟମାନେ, ଫେରିବାର ସମୟ, ଫେରିବାର ସମୟ। ଯଦି କିଛି ଖରାପ ସମ୍ପର୍କରେ ଅଛନ୍ତି, ପ୍ରଭୁ କହିବା ପାଇଁ ଚାହାନ୍ତି, ତୁ ଛାଡ଼ିକିନା ଫେରିକିନା ପଳେଆ। କିଛି ବନ୍ଧନରେ ଅଛନ୍ତି, ପ୍ରଭୁ କହୁଛନ୍ତି, ମୁଁ ତୋର ବନ୍ଧନ ଛିଣ୍ଡେଇବି, ତୁ ଫେରିଆ। ସେ କହିଲେ, ବେଶୀ ନାହିଁ, 2 ଦିନ ଭିତରେ ଆମେ ତୁମକୁ ସଞ୍ଜୀବିତ କରିବା, ଅଳ୍ପ ସମୟ ଭିତରେ ଆମେ ତୁମକୁ ସଞ୍ଜୀବିତ କରିବା। ଏଇଟା ସମୟ ମୋର ପ୍ରିୟମାନେ। ଏଇ ପ୍ରକାର ସମୟ ସମସ୍ତଙ୍କୁ ମିଳେ ନାହିଁ। ଆପଣଙ୍କୁ ପରମେଶ୍ୱର ଅତି ସ୍ପଷ୍ଟ ଭାବରେ କଥା ହେଇଛନ୍ତି ଆଉ କହୁଛନ୍ତି, ଗୋଟିଏ କଥା କହୁଛନ୍ତି, ତୋର ପରିସ୍ଥିତିକୁ ବଦଳାଇ ଦେବି, ତୋର ଦୁଃଖ ଦୂର କରିଦେବି, ତୋର ସମସ୍ୟାକୁ ସମାଧାନ କରିଦେବି, ଯଦି ତୁ ମୋ ନିକଟକୁ ଫେରିବୁ। ଅପବ୍ୟୟ ପୁତ୍ର ଯେଉଁ ସମୟରେ ବାପାଙ୍କ ନିକଟକୁ ଫେରି ଆସିଲା, ସେ ଭାବିଲା ମୋତେ ଚାକର ପରି ରଖିବେ। ମାତ୍ର ବାପା ତାଙ୍କୁ ପାଦରେ ପାଦୁକା ଦେଲେ, ହାତରେ ମୁଦି ଦେଲେ ଆଉ ସବୁଠାରୁ ଉତ୍ତମ ବସ୍ତ୍ର ତାଙ୍କୁ ପିନ୍ଧେଇଲେ। ଆଜି ମଧ୍ୟ ପରମେଶ୍ୱର ଗ୍ରହଣ କରିବେ। ଆପଣ ଭାବନ୍ତୁ ନାହିଁ, ମୁଁ ଏତେ ପାପ କରିଛି, ମୋର ପାପକୁ ଆଉ ପରମେଶ୍ୱର କ୍ଷମା କରିପାରିବେ କି ନାହିଁ। ଯୀଶୁଙ୍କ ରକ୍ତରେ ଏ ପ୍ରକାର ଶକ୍ତି ଅଛି, ସମସ୍ତ ପାପରୁ ଆମକୁ ସେ ଉଦ୍ଧାର କରିପାରିବେ, ସମସ୍ତ ପାପରୁ ଆମକୁ ପରିଷ୍କାର କରିପାରିବେ, ଆପଣଙ୍କର ପାରିବାରିକ ସମସ୍ୟାର ସମାଧାନ କରିପାରିବେ, ଆପଣଙ୍କ ଆର୍ଥିକ ସମସ୍ୟାର ସମାଧାନ କରିପାରିବେ, ଆପଣଙ୍କ ସମସ୍ତ ପ୍ରକାର ଅସୁବିଧାରୁ ଉଦ୍ଧାର କରିପାରିବେ। କେବଳ ଗୋଟିଏ କଥା, ଆମକୁ ଫେରିବାକୁ ପଡ଼ିବ, ଆମକୁ ଫେରିବାକୁ ପଡ଼ିବ। ପରମେଶ୍ୱର କହୁଛନ୍ତି, ଫେରି ଆସେ, ଫେରି ଆସେ, ମୋ ନିକଟରେ ଫେରି ଆସେ। ଦୁନିଆରେ ଆନନ୍ଦ ନାହିଁ, ମାତ୍ର ମୋ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ରହିଛି। ସେ ଆନନ୍ଦ ଜଗତ ଦେଇପାରିବ ନାହିଁ। ପରମେଶ୍ୱର ଆମକୁ ଆନନ୍ଦ ଦେବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରନ୍ତି। ପ୍ରିୟମାନେ, ହୃଦୟକୁ କଠିନ କରିବା ନାହିଁ। ବାକ୍ୟ କହେ, ଆଜି ଯଦି ତୁମେ ପବିତ୍ର ଆତ୍ମାଙ୍କ ସ୍ୱର ଶୁଣ, ଆପଣା ହୃଦୟକୁ କଠିନ କର ନାହିଁ। ଆମେ କଠିନ ନ କରି ନମ୍ର ସହକାରେ ପ୍ରଭୁଙ୍କ ନିକଟକୁ ଫେରିବା। ପ୍ରଭୁ, ମୁଁ ଅନେକ ଦିନ ହେଲା ବାଇବଲ ଖୋଲିକିନା ମୁଁ ପଢ଼ି ପାରିନାହିଁ। ପ୍ରଭୁ, ଅନେକ ଦିନ ହେଲା ମୁଁ ପ୍ରାର୍ଥନା କରିନାହିଁ। ଅନେକ ଦିନ ହେଲା ପ୍ରଭୁ, ମୁଁ ଦେଖାଣିଆ ଜୀବନଯାପନ କରୁଛି। ଏଇଟା ସମୟ, ସମୟ ମୋର ପ୍ରିୟମାନେ, ସମୟ। ଆମର ପରମେଶ୍ୱର ଆମକୁ ସୁଯୋଗ ଦେଇଛନ୍ତି, ଆମକୁ ସୁବିଧା ଦେଇଛନ୍ତି। ଏହି ପ୍ରକାର ଭୀଷଣ ଖରା ସମୟରେ ଆମକୁ ଏଇ ଚର୍ଚ୍ଚ ମଧ୍ୟରେ ବସି ଆମକୁ କହିଛନ୍ତି, ଫେରି ଆସେ, ଫେରି ଆସେ, ଫେରି ଆସେ। ଏଇଟା ଫେରିବାର ସମୟ। ଆସନ୍ତୁ କହିବା, ପ୍ରଭୁ, ମୁଁ ତୁମ ନିକଟକୁ ଫେରୁଛି। ପ୍ରଭୁ, ମୁଁ ନମ୍ର ସହକାରେ ଫେରୁଛି। ମୁଁ ଗୋଟେ ମନ ପରିବର୍ତ୍ତନ କରି ଫେରୁଛି। ଆସନ୍ତୁ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ରାଜା, ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା। ଏଇ ମଧ୍ୟାହ୍ନ ସମୟରେ ତୁମେ ଆମମାନଙ୍କୁ କଥା କହିଲ। ଏ ମିଟିଂ ହେବାର ନଥିଲା ପ୍ରଭୁ, ମାତ୍ର ପ୍ରଭୁ, ଏଇ ମିଟିଂକୁ ତୁମେ ପ୍ରଭୁ ଆରେଞ୍ଜ କଲ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆଉ ତୁମେ ଆମମାନଙ୍କୁ କହିଛ, ଫେରି ଆସ, ଫେରି ଆସ, ମୋ ନିକଟକୁ ଫେରି ଆସ। ପ୍ରଭୁ, ଆମେ ତୁମ ନିକଟକୁ ଫେରିଛୁ, ଫେରୁଛୁ ପ୍ରଭୁ। ତୁମର ସେ ରବ ଶୁଣି ଅପବ୍ୟୟ ପୁତ୍ର ପରି ଆମେ ତୁମ ନିକଟକୁ ଫେରୁଛୁ। ଆମେ ଅନେକ ପାପ କରିଛୁ, ଅନେକ ତୁମର ନାମକୁ ତଳେ ପକେଇଛୁ, ମାତ୍ର ଆଜି ପୁନର୍ବାର ସାହସର ସହିତ ତୁମର ସେଇ ସ୍ୱର ପ୍ରଭୁ ଆମେ ଶୁଣି ଫେରୁଛୁ। ପ୍ରଭୁ, ତୁମେ ଯେ ପ୍ରକାର ଅପବ୍ୟୟ ପୁତ୍ରକୁ ଆଲିଙ୍ଗନ କରି ପ୍ରଭୁ ଘରକୁ ପାଛୋଟି ନେଲ, ଆଜି ମଧ୍ୟ ମୋତେ ମଧ୍ୟ ଆଲିଙ୍ଗନ କର ଆଉ ଘରକୁ ପାଛୋଟି ନିଅ। ମୁଁ ତୁମ ସହିତ ରହିବା ପାଇଁ ଚାହେଁ, ତୁମ ମାର୍ଗରେ ଚାଲିବା ପାଇଁ ଚାହେଁ। ଦୟାକରି ମୋତେ ଅନୁଗ୍ରହ କର, ଦୟାକରି ସାହାଯ୍ୟ କର ପ୍ରଭୁ। ମୁଁ ତୁମ ନିକଟକୁ ଫେରିଛି। ମୋର ପାପକୁ ମୋ ପରିବାର ଲୋକ ଜାଣିନାହାନ୍ତି, ମୋ ପାପକୁ ମୋ ସ୍ତ୍ରୀ ଜାଣିନାହିଁ, ସ୍ୱାମୀ ଜାଣିନାହିଁ, ମଣ୍ଡଳୀ ଲୋକ ଜାଣିନାହାନ୍ତି, ମାତ୍ର ପ୍ରଭୁ ତୁମେ ଜାଣିଛ। ତୁମ ନିକଟରେ ମୋ ପାପ ଗୁଡ଼ିକକୁ ମୁଁ ସ୍ୱୀକାର କରୁଛି। ଦୟାକରି ମୋତେ କ୍ଷମା କର, ମୋତେ ପୁନର୍ବାର ତୁମେ ଗ୍ରହଣ କର ପ୍ରଭୁ। ମୁଁ ଫେରୁଛି ପ୍ରଭୁ, ଆଜି ତୁମର କଥା ଶୁଣି ମୁଁ ତୁମ ନିକଟକୁ ଆସୁଛି। ଦୟାକରି ଗ୍ରହଣ କର। ଆମେ ଧନ୍ୟବାଦ ଦଉଛୁ ରାଜା, ତୁମେ ଏଇ ସଭାର ପ୍ରଥମ ସେସନରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ ପ୍ରଭୁ। ଆମକୁ ଫେରିବା ପାଇଁ କହିଛ ପ୍ରଭୁ, ଆମକୁ ଆହ୍ୱାନ କରିଛ, କେତେ ଦିନ ପାପରେ ରହିବ, ଫେରି ଆସ। ପ୍ରଭୁ, ତୁମ କଥା ଶୁଣି ଆମେ ଫେରି ଆସିଛୁ। ତୁମ ଦାସଙ୍କୁ ମଧ୍ୟ ଆମ ମଧ୍ୟରେ ଅତି ସୁନ୍ଦର ଭାବରେ ବ୍ୟବହାର କରିଛ। ମୁଁ ତୁମ ନାମର ଗୌରବ କରୁଛି ପ୍ରଭୁ। ଆସ୍ଥା ସମୟର ପ୍ରତ୍ୟେକ ବିଷୟକୁ ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍।